ହ୍ୟାଲୋ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋ ସାଥିରେ ଆଜି ମୋର ଗୋଟେ ବହୁତ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଯାହାଙ୍କ ନାଁ ହେଉଛି ସୌମ୍ୟ। ବେଟା, ତୁମ ଫୁଲ୍ ନାଁଟା ଟିକେ କହିଦିଅ ପିଲାମାନଙ୍କୁ।
ସୌମ୍ୟ ରଞ୍ଜନ କୁଣ୍ଡ।
ସୌମ୍ୟ ରଞ୍ଜନ କୁଣ୍ଡ। 2019ରେ ସୌମ୍ୟ ମୋ ପାଖରେ ପଢୁଥିଲେ। ତ ଆଜି ଆମ ଘରକୁ ଆସିଥିଲେ। ବହୁତ ବଢିଆ ସ୍କଲାର ବେଟା। ଆଉ ତାଙ୍କର ଯୋଉ ଲାଇଫ ଷ୍ଟୋରି ଅଛି, ତାଙ୍କର ଯୋଉ ଷ୍ଟ୍ରଗଲ ଅଛି, ଏଟା ତମମାନେ ସମସ୍ତେ ଶୁଣିବା ଦରକାର। ଇଏ ଷ୍ଟ୍ରଗଲ ଷ୍ଟୋରି ଏବଂ ତାଙ୍କର ଯୋଉ ଲାଇଫର ଷ୍ଟୋରି, ଇଏ ଶୁଣିଲେ ତୁମ ଆଖିରୁ ଲୁହ ବାହାରି ପଡିବ। ଆଉ ଏତେ ଇମୋସନାଲ ଷ୍ଟୋରି, ମୁଁ ଯେବେ ବି ତାଙ୍କ ସହିତ ଦେଖା ହୁଏ, କଥା ହୁଏ, ବହୁତ ଡାଉନ ଟୁ ଆର୍ଥ ପିଲା ଏବଂ ତାଙ୍କ ଜୀବନର ଷ୍ଟୋରି ଯୋଉ ଆସେ, ଇଏ ଗୋଟେ ଇତିହାସ କହିବାକୁ ଗଲେ ଚଳେ। ଇଏ ସାମାନ୍ୟ ଗୋଟେ କାଗଜର ଫର୍ଦ୍ଦରେ ଲେଖି ହବନି, ୟା ପାଇଁ ଶିଳାଲିପି ଦରକାର ପଡିବ। ତ ଆମେ ଶୁଣିବା, ସମସ୍ତେ ଇଏ ଭିଡିଓକୁ ସେୟାର କରିବ। ଇଏ ବହୁତ ମୋଟିଭେଟିଂ ଭିଡିଓ ହେବାକୁ ଯାଉଛି। ତୁମ ଭାଇ, ଭଉଣୀ, ବାପା, ମା, ଯେକୌଣସି ଲୋକ ଏ ଭିଡିଓକୁ ନିହାତି ଦେଖିବା ଦରକାର। ପରିବାରର ସମସ୍ତ ସଦସ୍ୟ ବସିକି ଏ ଭିଡିଓ ଦେଖ ଏବଂ ସମସ୍ତଙ୍କୁ ଏ ଭିଡିଓ ଦେଖେଇବା ନିହାତି ଜରୁରୀ। କାହିଁକି ନା ଏଥିରେ ଜୀବନର ସଂଘର୍ଷକୁ ପାର କରିବାର, ଜିତିବାର ମେସେଜ ଆମେ ପ୍ରୋଭାଇଡ କରିବା। ତାଙ୍କର ଲାଇଫ ଷ୍ଟୋରିଜ ତୁମକୁ କହିବେ ଏବଂ ସେଟା ତୁମେ ଶୁଣ ଏବଂ ଆମେ ସମସ୍ତେ ତାକୁ ଶୁଣିବା ଏବଂ ସେଥିରୁ ନିଜେ କିଛି ଶିଖିବାକୁ ଚେଷ୍ଟା କରିବା। ତ ବେଟା ସୌମ୍ୟ, ତୁମକୁ ମୁଁ 2019 ମସିହାରେ ପଢଉଥିଲି। ସେତେବେଳେ ତୁମେ ମୋ ପାଖରେ +2 ପଢୁଥିଲ। ଯେତେବେଳେ +2 ପଢୁଥିଲ, ତୁମର ବୟସ ସେତେବେଳେ କେତେ ଥିଲା ବେଟା?
17।
17 ବୟସ ଥିଲା। ଆଚ୍ଛା, 17 ବୟସରେ ତମେ ଯେତେବେଳେ +2 ପଢିବାକୁ ଆସୁଥିଲ, ତୁମର ଘରର ପରିସ୍ଥିତି କେମିତି କଣ ଥିଲା ସେ ଟାଇମରେ?
ପରିସ୍ଥିତି ସାର୍ ଏମିତି ଥିଲା ଯେ ଆମେ କୋଚିଂ ଆଫୋର୍ଡ କରିପାରୁନଥିଲୁ। ସୋ ଆମକୁ ଜାଣିଥିବେ, ମୋ ଇନଷ୍ଟିଟ୍ୟୁଟ୍ର ଯେଉଁ ଓନର ଅଛନ୍ତି, ମୋତେ ଫ୍ରିରେ ପଢ଼ଉଥିଲେ। ସେଠି ଯେତେ ପିଲାମାନେ ବି ପଢ଼ୁଥିଲେ, ଷ୍ଟୁଡେଣ୍ଟ ମାନେ ଥିଲେ, ସମସ୍ତେ କିଛି ନା କିଛି ପେ କରୁଥିଲେ। ବଟ୍ ମୁଁ ଟୋଟାଲି ମୋ ଯିଏ ମାମା ହେବେ, ସିଏ ଯାଇକି ମାନେ ସାର୍ଙ୍କ ଗୋଡ଼ ଧରିକି ରିକ୍ୱେଷ୍ଟ କରିଥିଲେ। ସିଏ ମୋତେ ଟୋଟାଲି ଫ୍ରିରେ ହିଁ 2 ବର୍ଷ ପଢ଼େଇଛନ୍ତି। ଜାଣିପାରୁଥିବେ ସାର୍, କୋଉ ଭଳିଆ ପରିସ୍ଥିତି ଥିବ ସେଠି।
କୋଉ ଇନଷ୍ଟିଚ୍ୟୁଟରେ ତମେ ପଢୁଥିଲ ଆକ୍ଚୁଆଲି? ସେ ଇନଷ୍ଟିଚ୍ୟୁଟ ନା, ଯୋଉ ସାର୍ ତମକୁ ପୁରା ଫ୍ରିରେ ପଢୁଛନ୍ତି, ତାଙ୍କ ସାର୍, ସେ ସାର୍ ବି ଜଣେ ମହାନ ସାର୍ ହେଇଥିବେ, ତାଙ୍କ ନାଁ ବି ଆମେ ଜାଣିବାକୁ ଚାହିଁବା।
ପ୍ରଗତି ଇନଷ୍ଟିଟ୍ୟୁଟ ସେଟା ସାର୍। ନିମାପଡ଼ା ପ୍ରଗତି ଇନଷ୍ଟିଟ୍ୟୁଟ।
ନିମାପଡ଼ାର ପ୍ରଗତି ଇନଷ୍ଟିଚ୍ୟୁଟ। ସେ ସାର୍ଙ୍କ ନାଁ ବେଟା?
ମିନସ ସାର୍।
ମିନ ସାର୍।
ଆଜ୍ଞା।
ମିନ ସାର୍ ତୁମକୁ ଆଗରୁ ଚିହ୍ନିଥିଲେ, ଜାଣିଥିଲେ ନା ତୁମେ ଯେତେବେଳେ +2 ପଢିଲ ସେତେବେଳେ ହିଁ ତୁମ ସହିତ ଚିହ୍ନା ପରିଚୟ?
ଯେତେବେଳେ +2 ପଢିଲୁ, ସେତେବେଳେ ସାର୍ କଣ ହେଇଥିଲା ନା, ସ୍ୱାଧୀନ ସାର୍ଙ୍କ ପାଖକୁ ଯାଇଥିଲି। ଯେହେତୁ ତା କିଛି ସେସବୁ କିଛି ପୂର୍ବ କଥା କହୁଛି ସାର୍। କ୍ଲାସ୍ 6ରେ ଯେତେବେଳେ ମାନେ ମୁଁ କ୍ଲାସ୍ 6ରେ ଥିଲି, ସେତେବେଳେ ବାପା ଚାଲିଗଲେ, ଗୋଟେ ଡିଜିରେ ଚାଲିଗଲେ।
ଡିଜିଜରେ ବାପା ଚାଲିଗଲେ।
କ୍ୟାନ୍ସରରେ।
ସିକ୍ସ କ୍ଲାସ କ୍ୟାନ୍ସର ହେଇଥିଲା ତାଙ୍କୁ।
ଆଜ୍ଞା।
ସିକ୍ସ କ୍ଲାସରେ ଯେତେବେଳେ ବାପା ଚାଲିଯାଇଥିଲେ, ତୁମର ସେତେବେଳେ କିଛି ବୁଝିପାରୁଥିଲ କି ବାପା ଚାଲିଗଲେ କଣ ଏସବୁ ଜିନିଷ? ତାର ମ୍ୟାଚୁରିଟି ତମ ପାଖରେ କିଛି ଡେଭଲପ ହେଇଥିଲା ସେତେବେଳେ ନା ସେ ଜିନିଷ କିଛି ବୁଝିପାରୁନଥିଲ କିଛି?
ସବୁ ସାର୍ ଟୋଟାଲି ଆଇଡ଼ିଆ ନଥିଲା। ବାବା ଥିଲେ ରହିଲେ, କିନ୍ତୁ ଏତିକି କଥା, ମୁଁ ଆଜି ପର୍ଯ୍ୟନ୍ତ ବାପାଙ୍କର ଯୋଉ ବାବା ରହିବାର ଯୋଉ ଆନନ୍ଦଟା, ସ୍ମୃତିଟା, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ପାଇନି।
ସ୍ମୃତିଟା।
କାହିଁକିନା ବାବାଙ୍କୁ ମୁଁ ଷ୍ଟାର୍ଟିଂରୁ ହିଁ ଡରୁଥିଲି। ସୋ
ଆରେ ନାଇଁ, ହଁ, ତାପରେ?
ମାନେ କ୍ଲାସ୍ 6 ପର୍ଯ୍ୟନ୍ତ ମୁଁ ବାବାଙ୍କ ସହିତ ମିଶିନି କି ଯାଇନି। ଅଲଗା ପିଲା ଯେମିତି ଦେଖିଥିବେ ସାର୍, ବାପାଙ୍କ ସହିତ।
ଜେନେରାଲି ଆମର ମ୍ୟାକ୍ସିମମ୍ ଫ୍ୟାମିଲି ମାନଙ୍କରେ ବାପା ମାନେ ଛୋଟ ପିଲା ଯେତେବେଳେ ଛୋଟ ବୟସ ଥାଏ, ସେତେବେଳେ ମିଶନ୍ତିନି। ସେତେବେଳେ ମା ମାନେ ବହୁତ ମିଶନ୍ତି, ତାର ସବୁ ଅଲିଅଳି ଶୁଣନ୍ତି। ବାପା ପୁଅ ଯେତେବେଳେ ବଡ ହେଇଯିବ, ଝିଅ ଯେତେବେଳେ ବଡ ହେଇଯିବ, ସେତେବେଳେ ବାପା ତାର କଥା ବୁଝେ। ବାପା ସବୁ ଜିନିଷ ବୁଝିପାରେ ଆଉ ପିଲାମାନେ ହିଁ ବାପାକୁ କହିବାକୁ ପସନ୍ଦ କରନ୍ତି, କାରଣ ସେତେବେଳେ ମା ଆଉ ଜିନିଷ ବୁଝିପାରେନି। କାରଣ ବାପା, ତମେ ଯେତେବେଳେ ଛୋଟ ଥା ବେଟା, ବାପା ସେତେବେଳେ ତମର ଖାଇବା, ପିଇବା, ରହିବା, ପଢାର ଦାୟିତ୍ୱରେ ମନ ଦେଇଥାନ୍ତି। ସେମାନେ ଦେଖନ୍ତି, ମୁଁ ଯଦି ମୋ ପୁଅ ପାଖରେ ଘଣ୍ଟାଟେ ବସିବା ଅପେକ୍ଷା ଆଉ ଯଦି କୋଉଠି ଘଣ୍ଟାଟେ ଖଟିକି ଆଣିବି, ତାହେଲେ ମୋ ପୁଅ ସେଥିରେ ପଢିପାରିବ, ଭଲ ପିନ୍ଧିପାରିବ, ଭଲ ପଢିପାରିବ, ଭଲ ପେନରେ ଲେଖିପାରିବ, ତା ପାଇଁ ନାଲି ନେଳି ପେନ୍ ଆଣିପାରିବ, ନହେଲେ ଗୋଟିଏ କାଗଜ ଯୋଉଥିରେ ଭଲ ଲାଗୁନି ତାକୁ ଲେଖିବୁ ସଫା। ସାମାନ୍ୟ ମୋର ମନେ ଅଛି, ଯୋଉ ଆମର ଦିସ୍ତା କାଗଜ ଆସେ, ସେ ଦିସ୍ତା କାଗଜ 3 ଟଙ୍କାରେ ମିଳେ, 7 ଟଙ୍କାରେ ମିଳେ। ସେ 7 ଟଙ୍କାଟା ପୁରା ସଫା, 3 ଟଙ୍କାଟା ହଉଛି ମଇଳା, ଯୋଉଟା ରଫ୍ ହବ। କିନ୍ତୁ ଆମ ଘରେ ଆମକୁ କୁହନ୍ତି ଯେ ତମେ ରଫ୍ ପେପର ନୋଟ ଲେଖ। କିନ୍ତୁ ଅଲଗା କ୍ଲାସରେ ଅଲଗା ଯୋଉ ପିଲା ଥିବେ, ସେମାନଙ୍କୁ କୁହନ୍ତି ଯେ ନାଇଁ ନାଇଁ, ତମର ନୋଟ ପାଇଁ ଅଲଗା, ରଫ୍ ପାଇଁ ଅଲଗା, ଏଇ ଟାଇପ। ତେଣୁ ପଇସା ବାପା ମା ମାନେ ଯଦି ଛୁଆବେଳେ ତମମାନଙ୍କୁ ସମୟ ଦେଇନାହାନ୍ତି, ତ ଭାବିବନି ଯେ ବାପାଙ୍କର ସେଥିରେ କିଛି ଭୁଲ। ବାପା ଆକ୍ଚୁଆଲି ତମର ଉତ୍ତମ ଭବିଷ୍ୟତ ପାଇଁ ସେତେବେଳେ କାମ କରୁଥିଲେ, ପରିଶ୍ରମ
ନାଇଁ ନାଇଁ, ସାର୍ ସମୟ ଦେଇନାହାନ୍ତି, କିନ୍ତୁ ମୁଁ
ତମେ ସେଟା ଫିଲ୍ କରିପାରୁନ। ହୁଏତ ଏବେ ଥିଲେ ତମେ ସେଟା ଫିଲ୍ କରିପାରିଥାନ୍ତ।
ଏବେ ତ ବହୁତ ଫିଲ୍ କରୁଛି।
ଏବେ ତ ଫିଲ୍, ଏବେ ଥିଲେ ବି ତୁମକୁ ସେ ବହୁତ ହେଲ୍ପ କରିଥାନ୍ତେ। ତୁମକୁ ମନିଟାରୀ ସପୋର୍ଟ ନ ହଉ, କିନ୍ତୁ ମେଣ୍ଟାଲି ସପୋର୍ଟ ତ ବହୁତ ଦେଇପାରିଥାନ୍ତେ ସେ ତମକୁ। ଆଚ୍ଛା, ତାପରେ ବାପା ଯେତେବେଳେ ତୁମର ସିକ୍ସ କ୍ଲାସରେ ଚାଲିଗଲେ କ୍ୟାନ୍ସର, ତାପରେ ତୁମର ପରିବାରର ପରିସ୍ଥିତି କେମିତି କଣ ଥିଲା?
ଯିବା ପୂର୍ବରୁ ସେ ସେତିକି ନୁହେଁ, ଯିବା ପୂର୍ବରୁ ସାର୍ ସେ ମାନେ 3 ଇୟର୍ସ ମେଡିକାଲରେ, କଟକ ମେଡିକାଲରେ ଅଛନ୍ତି। That means sir, ମୁଁ କ୍ଲାସ୍ 4ରୁ ମାନେ ଜାଣିପାରୁଥିବେ କୋଉଭଳି ପରିସ୍ଥିତି, କାହିଁକିନା ବାପା ଆଉ ମାମା 2 ଜଣ ଯାକ ମେଡିକାଲରେ ରହିଲେ। ସୋ ମୁଁ ଆଉ ମୋ ଦିଦି ଜଣେ ଥିଲେ, ସିଏ କେବଳ ଆମ ଘରେ ରହୁଥିଲୁ।
3 ବର୍ଷ ତୁମେ ରହିଥିଲ ହସ୍ପିଟାଲରେ, ଜଣ ହସ୍ପିଟାଲ କୁ ତମର ଯିବା ଆସିବା ଏସବୁ ଲାଗି ରହିଥିଲା।
ଆଜ୍ଞା ସାର୍।
ଯାହା ବି ବାବାଙ୍କର ସେଭିଂ ଥିଲା, ବାବା ତ ଡ୍ରାଇଭର ହିଁ ଥିଲେ, ସୋ ଯାହା ବି କିଛି ସେଭିଂ ଥିଲା ଆଉ ବାବାଙ୍କ ଯୋଉ ଡ୍ରାଇଭିଂ କରୁଥିଲେ।
ଡ୍ରାଇଭର କରୁଥିଲେ ଆଗରୁ? ତମର? ଆଚ୍ଛା, କଣ ଡ୍ରାଇଭିଂ କରୁଥିଲେ?
କାର ଡ୍ରାଇଭିଂ କରୁଥିଲେ।
ସେଥିରୁ ତ ଯାହା ବି ହେଲେ କିଛି ନା କିଛି ତମର ଚଳିବା ପାଇଁ ରୋଜଗାର ହେଇଯାଉଥିବ ସେତେବେଳେ।
ଆଜ୍ଞା ସାର୍, ସେତେବେଳେ ସାର୍ ଠିକ ଠାକ ଚାଲିଥିଲା। ସେତେବେଳେ ବାବାଙ୍କର ଦେହ ଖରାପ ହେଇଗଲା, ହଠାତ୍ ଦେହ ଖରାପ ହେଇଗଲା। ଏଇଟା ନୁହେଁ ସାର୍, ବାବାଙ୍କର ଦେହ ଖରାପ ହେଇଗଲା ବାବା ଆଗରୁ ଜାଣିଥିଲେ, କିନ୍ତୁ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ଆମକୁ ଜଣେଇ ନଥିଲେ। ହୁଏତ ଯଦି ଜାଣିଥାନ୍ତେ 5-6
ଆଗରୁ କିଛି ଠିକ ହେଇପାରିଥାନ୍ତା। ଯଦି ଆଗୁଆ ତମକୁ ଜଣେଇଥାନ୍ତା, ତ ତୁମେ ହୁଏତ ଆଗରୁ ସେ ସବୁ ଜିନିଷର ସଲ୍ୟୁସନ ବାହାର କରିଥାନ୍ତ।
ବାବା ଜାଣିଥିଲେ ଏମିତି ଅସୁବିଧା ଏତିକି
ପଇସା ଖର୍ଚ୍ଚ ହବ କାହିଁକି, ମୁଁ କାହାକୁ ଜଣେଇବି ହିଁ ନାହିଁ।
ଜଣେଇବା ହିଁ
ତ ଇଏ କେଡ ବଡ ସାକ୍ରିଫାଇସ୍ ଗୋଟେ ଲୋକ ତା ଫ୍ୟାମିଲି ପାଇଁ କରୁଛି। ତାପରେ ଜୀବନରେ ସତ କଥା, ଗୋଟେ ଗୋଟେ ଛୋଟ ଛୋଟ ଲୋକ ବି ଏତେ ବଡ ବଡ କାମ କରିଦିଅନ୍ତି, ଯୋଉଟାକୁ ଆମେ ଏତେ ଆପ୍ରିସିଏଟ କରୁନି। ଆମେ ଭାବୁଛେ ଗୋଟେ ବଡ ହିରୋ କି ଗୋଟେ ଫିଲ୍ମ ଷ୍ଟାଇଲର କିଛି ଗୋଟେ ଜିନିଷ ହବ, କିନ୍ତୁ ଦେଖ, ଗୋଟେ ଛୋଟିଆ ଜିନିଷ, ଇଏ ଛୋଟ ଛୋଟ ଜିନିଷ ଗୁଡା ବି ମଣିଷକୁ କଣ ବନେଇ ଦିଏ ନା ମହାନ ବନେଇ ଦିଏ। ନିଜର ଦେହ ଭଲ ହେଇପାରିଥାନ୍ତା ଯଦି ସେ କିଛି ପଇସା ଖର୍ଚ୍ଚ କରିଥାନ୍ତେ, କିନ୍ତୁ ଜାଣିଛନ୍ତି ଯେ ମୁଁ ଏପଟେ ପଇସା ଖର୍ଚ୍ଚ କଲେ ମୋ ପିଲାମାନେ ଖାଇବାକୁ ପାଇବେନି। ନିଜ ଦେହ ପାଇଁ ସେ ପଇସା ନ ଖର୍ଚ୍ଚ କରି ତମମାନଙ୍କୁ ଦେଇଛନ୍ତି ଏବଂ ସେ ଲୁଚେଇଛନ୍ତି କି ମୁଁ ମରିଯିବା ପର୍ଯ୍ୟନ୍ତ ଆଟଲିଷ୍ଟ ମୋ ପିଲାମାନେ ଭଲରେ ଖୁସିରେ ରୁହନ୍ତୁ ବା ଭଲରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ବାପରେ ବାପ, ସେଥିପାଇଁ ତାଙ୍କୁ ବହୁତ ବହୁତ ମାନେ ଆମେ ନମନ କରୁଛୁ। ଏଭଳି ମହାତ୍ମା ପୁରୁଷ ଯିଏ, ସେ ଆକ୍ଚୁଆଲି ତମ ବାପା ହିସାବରେ କହୁଛ, ସେଥିପାଇଁ ତମେ ବି ଗର୍ବ ଅନୁଭବ କରିବା ଦରକାର।
ମୁଁ ହିଁ ବାପାଙ୍କୁ ତ ମୋର ଇନ୍ସପିରେସନ ବନେଇଛି।
ନା ବେଟା, ବାପା ଇନ୍ସପିରେସନ ତମ ପାଇଁ ନୁହଁ, ଆମେ ଶୁଣିଲା ପରେ ଏଇଟା ଆମ ପାଇଁ ବି ବହୁତ ଇନ୍ସପିରେସନ ଜିନିଷ। ଆଉ ଅଲଗା ଯୋଉ ଗାର୍ଡିଆନ ମାନେ ବି ଦେଖୁଛନ୍ତି, ସେମାନେ ବି ଏଥିରୁ ଶୁଣିବା ଦରକାର ଆଉ ଶିଖିବା ଦରକାର। ହଁ ବେଟା, ତାପରେ ସେଠୁ କଣ ହେଲା?
ସେ ବାବା ଯେତେବେଳେ ମେଡିକାଲ ରହିଲେ, ଆମେ ଜାଣିପାରିଲୁ ସବୁ କଥା। ସୋ ବାବା କିଛି ଯାହା ବି ସେଭିଂ କରିଥିଲା ଆମ ପାଇଁ, ସେସବୁ ଆମେ ମେଡିକାଲରେ ଖର୍ଚ୍ଚ କରିବା ପାଇଁ ଟ୍ରାଏ କଲୁ।
ଖର୍ଚ୍ଚ କଲ।
ସୋ ବଟ୍ ବହୁତ ଡେରି ହେଇଥିଲା ନା, ଆପଣ ଜାଣିଥିବେ କ୍ୟାନ୍ସର, ମାନେ କ୍ୟାନ୍ସର ଗୋଟେ ଏମିତି ମାନେ ରୋଗ ହେଇଗଲାଣି ଆଜିକାଲି। ସୋ ଆଜିକାଲି ମେଡିସିନ ମାନେ ସେତେବେଳେ କୌଣସି ସଲ୍ୟୁସନ ନାହିଁ।
ସେଟା ଫାଟାଲ, ତାର କୌଣସି କ୍ୟାନ୍ସର ହେଲା ମାନେ ଜୀବନ ଯିବାଟା ନିଶ୍ଚିନ୍ତ।
ଥାର୍ଡ ଷ୍ଟେଜରେ ପୁଣି ଥିଲେ ସେ ବାବା, ଟୋଟାଲି ଡେଥ୍ ଷ୍ଟେଜରେ। ତଥାପି ଆମେ 3 ବର୍ଷ ସଂଘର୍ଷ କରିକି ମେଡିକାଲରେ ରଖିଲୁ। ସୋ ବାବାଙ୍କୁ ପୁଣି ଜାଣି ସେତେବେଳେ ବାବାଙ୍କୁ ସୁସ୍ଥ କରିବା ପାଇଁ ପୁଣି ଆମ ବାବା ଗାଡ଼ି ଚଲାଉଥିଲେ, ତାକୁ ବି ବିକ୍ରି କରିଦେଲୁ। ସୋ ଆମ ଘର ମାନେ ଯାହା ବି ଫାଇନାନ୍ସିଆଲ ଥିଲା, ଆଉ ଘର ଯୋଉମାନେ ଫ୍ୟାମିଲି ସପୋର୍ଟ କରୁଥିଲେ, ଯେମିତି ମାମୁଁ, ମାଇଁ,
ସେମାନେ ବି ଆଉ ସପୋର୍ଟ କରିବା ଆରମ୍ଭ କଲେ।
ସେମାନେ ବାବାଙ୍କ ଟାଇମରେ କିଛି କିଛି ହେଲ୍ପ କରୁଛନ୍ତି।
ତାପରେ?
ବାପା ଚାଲିଗଲା ପରେ ଆଉ ଜଣେ ଅଛନ୍ତି ଆମର, ସେ ସବୁ ଏବେ କହିବାଟା ଠିକ ହବନି।
ଫ୍ୟାମିଲି ମ୍ୟାଟରକୁ ଆମେ ଯିବାର ନୁହଁ, ସେ ଜିନିଷ ଭଲ ନୁହେଁ actually।
ବାପା ଚାଲିଗଲା ପରେ କ୍ଲାସ 6ରେ ଚାଲିଗଲେ। ସୋ ବାପା ଯିବା ପୂର୍ବରୁ ଆମେ ମେଡିକାଲ ଯାହା ଖର୍ଚ୍ଚ କରିଥିଲୁ, ଅଲରେଡି ଲୋନ୍ ହିଁ କରିଥିଲୁ ଗୋଟେ।
ଓହୋ, ସେତେବେଳେ ବି ତମ ଲୋନ୍
ସେତେବେଳେ ଅଲରେଡି ସେବେଠୁ ଲୋନ୍ ଅଛି ସାର୍, ଏବେ ଏପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ନାହିଁ ସାର୍।
ଏପର୍ଯ୍ୟନ୍ତ ବି ସରିନି। ତମ ମୁଣ୍ଡ ଉପରେ ବର୍ତ୍ତମାନ ତାହେଲେ କେତେ ଲୋନ୍ ଅଛି?
2.5 ଲାକ୍ଷ ଲୋନ୍ ଅଛି ବର୍ତ୍ତମାନ।
ତମର ବୟସ ବର୍ତ୍ତମାନ କେତେ ବେଟା?
ସେ 21।
ବର୍ତ୍ତମାନ ତମକୁ 21 ବର୍ଷ, ତମ ବୟସ ଯେତିକି ତାଠୁ ଅଧିକା ଲୋନ୍ ଅଛି, 2.5 ଲାଖ ଲୋନ୍, ବୟସ ତମର ମାତ୍ର 21 ବର୍ଷ।
ଏବେ ସାର୍ recently
ତ ଇଏ ବୋଝ, ବାପରେ ବାପ, ତମେ ୟାକୁ ନେଇକିରି ପୁଣି ଜୀବନଟା
ସାର୍, ମୁଁ ଏଇଟା ବୋଝ ଭାବୁନି, ମୁଁ ଆକୁ ତ କହିବି ଆଜ୍ଞା ସାର୍।
ରେସ୍ପନ୍ସିବିଲିଟି ଭାବୁଛ।
ଯଦି ଏମିତି
ବାପରେ, ଇଏ ବହୁତ ବହୁତ ମାନେ ଇଏ ଜିନିଷ ତମେ ଯୋଉ ଭଳିଆ କହୁଛ, ମାନେ ମୋର ଶିର ମାନେ ଶିହରଣି ଯାଉଛି ବେଟା। ହଉ, ତାପରେ?
ବାବା ଚାଲି ଯିବା ପରେ ମୁଁ ସ୍କୁଲ ଯିବା ବନ୍ଦ ହେଇଗଲା ମୋର। ଗୋଟେ ନର୍ମାଲ ପିଲା ଥିଲି ଯେତେବେଳେ, ମାନେ ଏତେ ଭଲ ପଢାପଢି ନଥିଲି। କିଛି ଏତେ ଭଲ ମାନେ କରିକୁଲାର ଆକ୍ଟିଭିଟି କିଛି ବି ନଥିଲା ମୋର ସେତେବେଳେ। ସୋ ଯେତେବେଳେ ସ୍କୁଲ ବନ୍ଦ କରିଦେଲି, ଟିଚର୍ସ ମାନେ ଯାହାହେଲେ ମତେ ଟିକେ ଭଲ ପାଉଥିଲେ, ସେମାନେ ଆସିଲେ ଆମ ଘରକୁ, ଆସିକି କହିଲେ ଏମିତି ଏମିତି ଅସୁବିଧା। ସୋ ମୁଁ ସେତିକି ନୁହଁ।
କୋଉ ସ୍କୁଲରେ ବେଟା ତମେ ପଢୁଥିଲ? ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ଗଭର୍ଣ୍ଣମେଣ୍ଟ ସ୍କୁଲ, ଟୋଟାଲି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢୁଛି।
ଟୋଟାଲ ତମର ଏପର୍ଯ୍ୟନ୍ତ ଯାହା ସବୁ ଗଭର୍ଣ୍ଣମେଣ୍ଟ, କେବେ ହେଲେ କୌଣସି ପ୍ରାଇଭେଟ ସ୍କୁଲ?
ନାଇଁ ସାର୍।
କୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବେଟା ପଢୁଥିଲ?
ବନ୍ତୁଗ୍ରାମ ହାଇସ୍କୁଲ।
ବନ୍ତୁଗ୍ରାମ ହାଇସ୍କୁଲ ତମେ ପଢୁଥିଲ। ବନ୍ତୁଗ୍ରାମ ହାଇସ୍କୁଲଟା କୋଉ ଆମର ଯାଉଛି ବ୍ଲକରେ?
ନିମାପଡ଼ା ବ୍ଲକ।
ନିମାପଡ଼ା ବ୍ଲକ। ଆଚ୍ଛା, ତାପରେ?
ତାପରେ ବନ୍ତୁଗ୍ରାମ ଟିଚର ମାନେ ଆସିଲେ। ମୁଁ ସେତେବେଳେ ତ କ୍ଲାସ ବାପା ଚାଲି ଯାଇଥିଲେ ରିସେଣ୍ଟଲି, ସୋ କୌଣସି ଟିକେ ମେଣ୍ଟାଲ ଡିପ୍ରେସନ ଭିତରେ ଥିଲି। ମୁଁ ତ ଜାଣିଥିଲି ମାମା କାନ୍ଦୁଥିଲେ ସବୁବେଳେ। ସୋ ମୁଁ ମାମାକୁ ଟିକେ କିଛି ଜାଣିନଥିଲି, ଯେହେତୁ ମାମାଙ୍କ କାନ୍ଦ ଦେଖି ମୁଁ କାନ୍ଦୁଥିଲି।
ହଁ, ତୁମେ ଜାଣିପାରୁନ ଯେ ବାପାଙ୍କର ତୁମେ ମା କାନ୍ଦୁଛି, ତ ମାକୁ ବୁଝିବାର ଅଛି।
ବାପାଙ୍କର କଣ ହେଇଛି? ମା ମାକୁ ବୁଝିବାର।
ଓବିୟସଲି ଛୋଟ ଛୁଆ ସେମାନେ କେବଳ ମାର ହିଁ ସବୁ ଜିନିଷ ବୁଝିପାରନ୍ତି।
ଆମେ ଗାଁରେ ପଢିଛୁ ନା ସାର୍, ଏତେ ସ୍ମାର୍ଟ ବି ନଥିଲୁ। ସୋ ଆସିଲା ପରେ ଟିଚର୍ସ ମାନେ ମତେ ହୋପ ଦେଲେ, ତୁ ଆସେ, ସ୍କୁଲକୁ ଆସେ, ଆମେ ତୋର ସବୁ ଖର୍ଚ୍ଚ ବହନ କରିବୁ।
ଟିଚର ମାନେ କହିଲେ?
ଟିଚର୍ସ ମାନେ। ଆଜି ପର୍ଯ୍ୟନ୍ତ ମୋ ଟିଚର୍ସ ମାନଙ୍କ ସହଯୋଗରେ ହିଁ ଆଜି ମୁଁ ଏଠି ପହଞ୍ଚି ସ୍ଥାନରେ।
ଆଚ୍ଛା, ସେ ଯୋଉ ଟିଚର ମାନେ ଥିଲେ ତାଙ୍କ ନାଁ ମନେ ଅଛି ଟିକେ?
ଆଜ୍ଞା, ଅମିତା ସେନାପତି ଜଣେ ଥିଲେ, ସେ ଆମ ସ୍କୁଲ ହେଡ ମିସେସ୍ ଯିଏ ଅଛନ୍ତି।
Headmistress।
Totally ମତେ ଆଜ୍ଞା।
ଅମିତା ସେନାପତି। ଅମିତା ସେନାପତି ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଆମେ ଏଠି ନମସ୍କାର ଜଣାଉଛୁ। ପିଲାମାନଙ୍କର କ୍ୟାରିୟର ଗଢିବାରେ ଆପଣ ଏଭଳି ଏକ ମାଇଲ ଷ୍ଟୋନ ତିଆରି କରିଛନ୍ତି, ଯାହାଦ୍ୱାରା ସିଏ ଆମ ପାଖରେ ଆସି ବସିକି କଥା ହେଇପାରୁଛି, ଆମେ ତାଠୁ ତା ଲାଇଫ ଷ୍ଟୋରି ଶୁଣିପାରୁଛୁ। ହୁଏତ ସେ ଟାଇମ ଯଦି ଆପଣ ସାହାଯ୍ୟ ନ କରିପାରିଥାନ୍ତେ, ଇଏ ପିଲା ଆଜି ଏଠି ପହଞ୍ଚି ପାରିନଥାନ୍ତା। ହୁଏତ କୋଉଠୁ ଗାଡି ଚଲାଉଥାନ୍ତା ବା ପ୍ଲେଟ୍ ମାରୁଥାନ୍ତା ବା କୋଉଠି ଲେବର କାମ କରିପାରିଥାନ୍ତା।
ତ ଅମିତା ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବହୁତ ଲକ୍ଷ ଲକ୍ଷ ପିଲାମାନଙ୍କ ପାଇଁ ଏମିତି ଇନ୍ସପିରେସନ ପାଲଟନ୍ତୁ, ଏମିତି ସମସ୍ତଙ୍କ ଲାଇଫକୁ ଆପଣ ଚେଞ୍ଜ କରିଚାଲନ୍ତୁ। ଧନ୍ୟବାଦ ଗୁରୁମା, ଆପଣଙ୍କୁ ଶତ ଶତ ନମନ। ତାପରେ ବେଟା, ଆଉ କିଏ ରହିଲେ?
ତାପରେ ଏମିତି ବହୁତ ବହୁତ ଟିଚର୍ସ ଅଛନ୍ତି, କିନ୍ତୁ ବେସିକାଲି କହିବାକୁ ଗଲେ ମୋର ସବୁଠୁ ବଡ଼ ଦିଦି ଫାଇନାନ୍ସିଆଲ ସପୋର୍ଟର ହୁଅନ୍ତି ସେ ଅମିତା ସେନାପତି।
ଅମିତା ସେନାପତି ଗୁରୁମା, ତାଙ୍କର ଘର କୋଉଠି ବେଟା?
ତାଙ୍କ ଘର ସାର୍ ନିମାପଡ଼ା, ମହାବୀର କଲୋନୀ।
ତାଙ୍କ ସେଇ ଏଇଠା ଘର। ଆଚ୍ଛା।
ଆଜ୍ଞା।
ତାପରେ?
ତାପରେ ସିଏ ମୋର ସବୁ ଟୋଟାଲି ସବୁ ଖର୍ଚ୍ଚ ବହନ କଲେ। ତା ଭିତରେ
ମାନେ 6th ରୁ 10th ପର୍ଯ୍ୟନ୍ତ ସବୁ ଯାକ ଖର୍ଚ୍ଚ ସିଏ ସବୁ ଖର୍ଚ୍ଚ ମତଲବ କେମିତି କଣ ଖର୍ଚ୍ଚ?
ସବୁ ଖର୍ଚ୍ଚ ସେ ବହି ପତ୍ର ଆରମ୍ଭ କରି ସବୁ କିଛି ମୋର, ମାନେ ଡ୍ରେସ ପତ୍ର, ଖାଇବା ପିଇବା ସବୁ କିଛି, ଇନକ୍ଲୁଡିଂ ଆମ ଫ୍ୟାମିଲି କି ଚଳିବା ପାଇଁ ବି କିଛି ପେମେଣ୍ଟ କରନ୍ତି।
ଦିଅନ୍ତି।
ମାମାଙ୍କୁ ବି ପେମେଣ୍ଟ କରନ୍ତି କିଛି।
ବାପରେ।
ମାନେ ତାପରେ ତ କହିବାକୁ ଗଲେ ଯୋଉ ଆମ ଥିଲେ ପରିବାରର ଯୋଉ ମାମୁଁ ମାଇଁ, ସେମାନେ ତ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ମୁହଁ ଦେଖିନି ସେବେଠାରୁ କୌଣସି ପ୍ରକାର
ଯେବେ ବାପା ଗଲା ପରେ ସେମାନେ ଆଉ କେବେ ଆସିଲେ କିଛି କଲେ।
ନା।
ତାପରେ ବେଟା?
କଣ ମାନେ କେହି କୌଣସି ବି ବାପା ଥିଲାବେଳେ ମୁଁ ଡେଲି ଆସନ୍ତି ଘରକୁ ଯାଆନ୍ତି, କିନ୍ତୁ ଚାଲିଯିବା ପରେ ମୁଁ ତାଙ୍କ ମୁହଁ ଆଉ ଆଜି ପର୍ଯ୍ୟନ୍ତ ମତେ କେହି ବି ମାମାଙ୍କ ଛଡା ଆଉ ଆଜି ପର୍ଯ୍ୟନ୍ତ ମତେ କେହି ବି ପଦେ କହିନାହାନ୍ତି ତୋ ପଢାପଢି କେମିତି ଚାଲିଛି।
ତାପରେ?
ଗୋଟେ କୋଶ୍ଚିନ୍ ବି ଶୁଣିବାକୁ ପାଇନି ଆଜି ପର୍ଯ୍ୟନ୍ତ। ତ ଏମିତି ଚାଲିଥିଲା 10th ଏମିତି ତା ଭିତରେ ବହୁତ ଷ୍ଟ୍ରଗଲ ଅଛି। ଆଉ କଣ କହିବି ସେଟା ଆପଣ ଜାଣିପାରୁଥିବେ, ପଇସା ପ୍ରୋବ୍ଲେମ ମାନେ କୋଉ ଭଳିଆ struggle।
ତାପରେ ତମେ ବେଟା ଭାଇ ଭଉଣୀ କେତେ ଜଣ?
ଦି ଜଣ ସାର୍।
ତମେ ଦିଦି, ତମ ଉପରେ ଦିଦି ଅଛନ୍ତି ନା ସାନ?
ଆଜ୍ଞା, ବଡ ଦିଦି।
ବଡ ଦିଦି କଣ ପଢୁଛନ୍ତି ଏବେ?
ସାର୍, ପଇସା ସେତେବେଳେ ପ୍ରୋବ୍ଲେମ ହେଲା ବୋଲି ମାମା ଦିଦି ଦେଖିଲେ, ସିଏ ବି ପଢୁଥିଲେ, ଭଲ ଗୋଟେ ଷ୍ଟୁଡେଣ୍ଟ ଥିଲେ। ସିଏ ଦେଖିଲେ ମୋଠୁ ଭଲ ପଢୁଛି ଦିଦି, ପୁଅ ଭଲ ପଢୁଛି।
ପୁଅ ପଢୁଛି ବୋଲି।
ସୋ ସିଏ ତାଙ୍କ ପଢା ସାକ୍ରିଫାଇସ୍ କରିଦେଲେ। 12th ପରଠୁ ଆଉ ତାଙ୍କୁ ପଢା ହେଲା।
ସିଏ ଏବେ କଣ କରୁଛନ୍ତି ବେଟା?
ତାଙ୍କୁ 12th ପରେ ପରେ ତାଙ୍କୁ ମ୍ୟାରେଜ କରି ଦିଆଗଲା।
ବାହା ହେଇଛନ୍ତି ସିଏ?
ଆଜ୍ଞା ସାର୍।
କୋଉଠି ବାହା ହେଇଛନ୍ତି ବେଟା?
ବନମାଳୀପୁରରେ ବାହା ହେଇଛନ୍ତି।
ଦିଦିଙ୍କ ନାଁ?
ରଶ୍ମିରେଖା ଗୁଣ୍ଡ।
ମାନେ ତମ ପଢା ପାଇଁ ସିଏ ସାକ୍ରିଫାଇସ୍ କରିଦେଲେ ପୁରା କମ୍ପ୍ଲିଟଲି।
ଆଜ୍ଞା, ସାର୍।
ସିଏ କେମିତି କଣ ତମକୁ ସେତେବେଳେ ହେଲ୍ପ କରୁଥିଲେ ବେଟା ବାହାଘର ପୂର୍ବରୁ?
ମାନେ ଦିଦି ହେଲ୍ପ କରିଥିଲେ। ଦିଦି ତ ସାର୍ ବିଲିଭ କରିବେନି, ସିଏ ତ ଯଦି କିଛି ବି ଗୋଟେ ଆସେ, ଆଜି ପର୍ଯ୍ୟନ୍ତ ଯୋଉ କହନ୍ତିନି, ମାନେ କୌଣସି ଫାଷ୍ଟଫୁଡ ଜିନିଷ ଆମେ 12th ପର୍ଯ୍ୟନ୍ତ ମୁଁ ଖାଇନଥିଲି, ବିଲିଭ କରିବେନି ସାର୍।
ହେ ଭଗବାନ!
ମାନେ ଏଇଭଳିଆ ପରିସ୍ଥିତି ସିଚୁଏସନ ଥିଲା ଆମର।
ତାପରେ?
ଦିଦି ମାନେ ବିଲିଭ କରିବେନି, ଯାହା ବି ଗୋଟେ ଆସେ ଭଲ ଜିନିଷ ଖାଇବା ପାଇଁ, ସେ ମତେ ଦେଇଦିଅନ୍ତି, ବାକି ତକ ରେଷ୍ଟ ତକ ଯାହା ବଚେ ନିଜେ ଖାଆନ୍ତି। ତ
ଦିଦିଙ୍କର ବାହାଘର କେବେ, କେତେ ଦିନ ହେଲା?
3 ବର୍ଷ ବୟସ ସାର୍।
ପିଲା?
ଯେତେବେଳେ ହଁ, ଗୋଟେ ପୁଅଟେ ସାର୍ ହେଇଛି।
ଆଚ୍ଛା, ଏବେ ବି ଦିଦି ତମର ସେତିକି ସପୋର୍ଟ ସବୁ?
ଏବେ ତ ଯଦି କହିବାକୁ ଗଲେ ସବୁ ମାନେ ସବୁଠାରୁ ମାନେ ସବୁବେଳେ ମତେ ଜୋଶ ଦେଇ ଆସନ୍ତି ସେ ଦିଦି।
ଯାହା
ସେ ଦିଦି ମତେ ଆଜି ପର୍ଯ୍ୟନ୍ତ ସବୁବେଳେ କହିଛନ୍ତି, ନାଇଁ ତୁ ଆଗକୁ ବଢ, ଯାହା ହବା କଥା ଦେଖିବା। ସୋ ଏମିତି ଚାଲିଥିଲା। 10th ପରେ ପରେ 10thରେ ବି ଯଦି ମୁଁ ଭଲ ରେଜଲ୍ଟ କରିଛି, 90% ଆପ୍ରୋକ୍ସିମେଟଲି ରଖିଛି, ସେ ଦିଦିଙ୍କର ସହଯୋଗ। କାହିଁକିନା ମୁଁ ଯେତେବେଳେ 10th
10thରେ କେତେ ମାର୍କ ତମର ଥିଲା?
90% ସାର୍।
କେତେ, କୋଉ ମସିହାରେ ବେଟା ତମର 10th ଥିଲା?
15 ସାର୍।
2015 ମସିହାରେ ତମର?
ନା, 17 ସାର୍।
2017 ମସିହାରେ 10th ତମେ ସେଥିରେ ରଖିଥିଲ 90%।
90%।
ଆଚ୍ଛା, ସେତେବେଳେ କେମିତି କଣ 10th ପଢାପଢି? ତ ସ୍କୁଲ ତ ଯାଉଥିଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲ?
ଆଜ୍ଞା।
କୋଚିଂ ଫୋଚିଂ କିଛି ହଉଥିଲ?
କୋଚିଂ ସାର୍ କେବଳ ତ ମ୍ୟାଥମେଟିକ୍ସଟା ନଉଥିଲି, ଆଉ ବାକି ତକ ନିଜେ ସେଲ୍ଫ ଷ୍ଟଡି କରି ପଢାପଢି।
Self study, science, history, geography, English ଏସବୁ ନିଜର ସେଲ୍ଫ ଷ୍ଟଡି।
ସେ ଟାଇମରେ ବି ସାର୍ ମୁଁ ଆମର ଯୋଉ ଥାଏ ତନ୍ତ, ଆମ ତନ୍ତି ଫ୍ୟାମିଲି ସାର୍, ସୋ ଶାଢୀ ବୁଣାବୁଣି କରନ୍ତି ମାମା।
ତମ ତନ୍ତି?
ସେ ଟାଇମରେ ମୁଁ ସେ ମାମାଙ୍କୁ ସବୁ ପ୍ରକାର ସପୋର୍ଟ କରୁଥିଲି, ମାନେ ସ୍କୁଲ ଯିବା ସହିତ ସପୋର୍ଟ।
10th ବେଳକୁ ଟିକେ ମ୍ୟାଚୁରିଟି ଯାହାର ଡେଭଲପ ସେତେବେଳେ ତମେ ଜାଣିପାରୁଥିବ ଯେ ଘରର ପରିସ୍ଥିତି କଣ ଚାଲିଛି।
ଆଜ୍ଞା ସାର୍। ପରିସ୍ଥିତି କଣ।
ସିକ୍ସଥରେ ସିନା ତମେ ଜାଣିପାରୁନଥିଲ, 10th ବେଳକୁ ତମେ ବୁଝିପାରୁଥିବ ଯେ ଘରର ପରିସ୍ଥିତି ବର୍ତ୍ତମାନ କଣ ଅଛି। ତାପରେ?
10th ପରେ ପରେ ମୁଁ ଗୋଟେ ହୋଟେଲରେ ବି ଯାଇ କାମ କରିଛି, ମେଫେୟାର ହୋଟେଲରେ।
କିଏ ସେଠି ତମକୁ କିଏ ନେଇଗଲା କାମ କରିବା ପାଇଁ?
ଏମିତି ସାର୍ ଫ୍ରେଣ୍ଡସ୍, ମାନେ ଗାଁର କିଛି ଗାଁ ପାଖର ପିଲାମାନେ ଯାଉଥିଲେ। ମୁଁ ଦେଖିଲି ଏବେ ତ 4 ମାସ ଛୁଟି ଅଛି, ସୋ ଦେଖିବା ଗୋଟେ ଆଗକୁ 11th କରିବାର ଅଛି ନା, ସୋ କିଛି ଗୋଟେ କଲେକ୍ସନ ରଖିଦେବା ପାଖରେ।
ସେଥିରୁ କେତେ ଦିନ କାମ କରୁଛ ବେଟା ମେଫେୟାର?
ପାଖାପାଖି 4 ମାସ କାମ କରିଛି ସେଠି। ବିଲିଭ କରିବେନି ସାର୍, ମୁଁ ପ୍ଲେଟ୍ ସଫା କରିଛି ଏମିତି।
କେତେ ଟଙ୍କା ସେଠି ମିଳିଥିଲା ବେଟା ତମକୁ?
ୱାନ୍ ସିଫ୍ଟ, ଗୋଟେ ସିଫ୍ଟକୁ 200 ଦିଅନ୍ତି।
4 ମାସ ଭିତରେ କେତେ ପଇସା ରୋଜଗାର କରିଥିଲ?
30,000 ପାଖାପାଖି ମୁଁ।
ସେ ପଇସାର କଣ ୟୁଟିଲାଇଜେସନ ତମେ କଲ?
ପଇସାରେ ସାର୍ 12thରେ କଲେଜ ଆଡମିସନ କଲି।
କଲେଜ ଆଡମିସନ କେତେ ଟଙ୍କା ପଡିଥିଲା ବେଟା ସେତେବେଳେ? 8,000?
7,000, 8,000।
7,000, 8,000। ତାପରେ ବାକି ଯାହା ତମର ଆସବାବପତ୍ର, ହଷ୍ଟେଲ ତମେ ରହୁଥିଲ ନା?
ନାଇଁ।
ଯିବା ଆସିବା?
ହଁ, ଯିବା ଆସିବା କରୁଥିଲି।
ଯିବା ଆସିବା, ଆଉ ତାପରେ ଅଲଗା ବି ସବୁ ଖର୍ଚ୍ଚ।
ଆଜ୍ଞା।
ତାମାନେ ତୁମର +2 ର ଯୋଉ ଖର୍ଚ୍ଚଟା ତମେ ନିଜେ ବହନ କରିଥିଲ?
ନିଜେ ବହନ କରିଥିଲି।
ସେଟା ତମେ 4 ମାସ ଯୋଉ କାମ କରୁଥିଲ ସେଠି ହୋଟେଲରେ, ସେ ହୋଟେଲରୁ ଯୋଉ ପଇସା ଆସିଥିଲା?
ଆଜ୍ଞା ସାର୍। ନାଇଁ ସାର୍, ବି କିଛି ସ୍କଲାରସିପ ପାଇଥିଲି, ଏନ୍ଏମ୍ଏସ୍ ସ୍କଲାରସିପ ପାଇଥିଲି ବି।
ଏନ୍ଏମ୍ଏସ୍ ସ୍କଲାରସିପ କେତେ କଣ ମିଳୁଥିଲା?
ସେ ଟାଇମରେ 500 ମନ୍ଥଲି ମିଳୁଥିଲା ସେ ଟାଇମରେ।
କେତେ ଦିନ ମିଳିଛି ବେଟା?
12th ପର୍ଯ୍ୟନ୍ତ ସାର୍ ମିଳିବ ସେଟା।
କେବେଠୁ କେବେ 12th ପର୍ଯ୍ୟନ୍ତ ମିଳିଲା?
ନାଇନ୍ଥ କ୍ଲାସରୁ 12th ପର୍ଯ୍ୟନ୍ତ 500 ଟଙ୍କା ମିଳିଛି।
ପ୍ରତି ମାସରେ 500 ଟଙ୍କା?
ଆଜ୍ଞା ସାର୍।
ଆଚ୍ଛା, ଏଇ ଯୋଉ ସ୍କଲାରସିପ ଯୋଉ ମିଳେ ପିଲାମାନେ, ତମେ ଯୋଉ କେତେ କେତେ ସ୍କଲାରସିପ ତମେ ପାଇଛ?
ଆଜି ପର୍ଯ୍ୟନ୍ତ କୋଉ କୋଉ ସ୍କଲାରସିପ, କେତେଟା ସ୍କଲାରସିପ ତମକୁ ମିଳିଛି ବେଟା?
ସାର୍, ଇନଫୋସିସ୍ ପାଇଛି ଗୋଟେ, ଇନଫୋସିସ୍ର ପ୍ରତିଭା ପୋଷାକ ଗୋଟେ, ଇନଫୋସିସ୍ IT industry ଯୋଉଟା ସାର୍।
ସେଟା କେବେଠୁ ମିଳିଲା ତୁମକୁ?
10thରେ ଗୋଟେ ମିଳିଲା 20,000।
କେତେ ମାସ ପାଇଁ?
ଗୋଟେ 20,000 ମିଳିଛି।
20,000। କୋଉ ବେସିସରେ ସେଟା ମିଳେ?
ଗୋଟେ ଏଣ୍ଟ୍ରାନ୍ସ ଦେଇଥିଲୁ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ଅଲ୍ ଓଡ଼ିଶାରେ 100 100 ପିଲାଙ୍କୁ ମିଳିଥିଲା।
ହଁ, ସେଟା 20,000 ଟଙ୍କା ତମକୁ 10th ଟାଇମରେ ମିଳିଥିଲା। ଯାହା ହଉ, ଏଇଟା ବହୁତ ହେଲ୍ପ ହେଇଥିବ ତମ ଯାହା ହେଲେ ଘର ପାଇଁ।
ବହୁତ କହିଲି ନା ସାର୍, ତାପରେ ମାମାଙ୍କର ଯୋଉ ଦିଦିଙ୍କର ମ୍ୟାରେଜ କରାଗଲା, ସୋ କିଛି ସେଭିଂ ଥିଲା ବୋଲି ମ୍ୟାରେଜ କରାଗଲା।
ତମେ ସ୍କଲାରସିପ ରେ ତମ ଦିଦିର ମ୍ୟାରେଜ ତମେ କରେଇଥିଲ? ଆରେ ବାପରେ! ସ୍କଲାରସିପ ଯାହା ବି ହଉ, କିଛି ତ ହେଲ୍ପ ହେଇଛି, କିଛି ତ ସପୋର୍ଟ ହେଇଛି, ସେଇଟା ବହୁତ ବଡ ଜିନିଷ ନା।
ସ୍କଲାରସିପ।
ତାପରେ ବେଟା, ଆଉ ତାପରେ ଅଲଗା କଣ ଆଉ ସ୍କଲାରସିପ?
ସମାଜରେ ଗୋଟେ ରାଧାନାଥ ବୃତ୍ତି ଅଛି, ସେସବୁ ବି ପାଇଥିଲି ସାର୍।
ସିଏ କେତେ ଟଙ୍କା ମିଳିଥିଲା ତମକୁ?
ସିଏ ସେଇ ସାର୍ 10,000 ଆପ୍ରୋକ୍ସିମେଟଲି ମିଳିଥିଲା ପୁରୀରେ।
କେତେ, କେବେ ମିଳିଥିଲା ସେଟା?
ସେ ଆଫ୍ଟର 10th sir.
10th ପରେ ମିଳିଥିଲା।
ଆଜ୍ଞା।
ସେଟା ପାଇଁ ଏଣ୍ଟ୍ରାନ୍ସ ନା କେମିତି?
ଆଜ୍ଞା ସାର୍, ସବୁ କିଛି ଏଣ୍ଟ୍ରାନ୍ସ ଦେଇକି ମୁଁ କ୍ୱାଲିଫାଇ କରିଥିଲି। କାହିଁକି ନା ସାର୍, ମୁଁ ସେତେବେଳେ ମାନେ ଷ୍ଟଡି ଉପରେ ମୋତେ ଏତେ ଫୋକସ୍ ନଥିଲା, କାହିଁକି ନା ମୋ ମାଇଣ୍ଡ ଗୋଟେ ଡିଷ୍ଟର୍ବାନ୍ସ ଥିଲା, କେମିତି ମାମା ସବୁବେଳେ ଏମିତି ମନ ଦୁଃଖ ରୁହନ୍ତି, କାନ୍ଦୁଛନ୍ତି, ସୋ ଫୋକସ୍ କରିନଥିଲି ଷ୍ଟଡି ଉପରେ। ସୋ ଯୋଉ ଆମ ସ୍କୁଲ ବେସିସରେ ଯାହା ବି ହୁଏ, କୌଣସି ମାନେ ସ୍କଲାରସିପ୍, ଏସବୁ ମୁଁ କ୍ରାକ୍ କରିନି।
ତାପରେ ଏଗୁଡା ସବୁ କେମିତି କ୍ରାକ୍ କଲ?
ଏସବୁ ସାର୍, 10th ପରେ ପରେ ଗୋଟେ ଜୋସ୍ ପଳେଇ ଆସିଲା, ନାଇଁ, ମତେ ଲାଇଫରେ ବହୁତ କିଛି କରିବାର ଅଛି।
ମ୍ୟାଚୁରିଟି ଆସିଲା। ଯେମିତି ତମେ ଜାଣିପାରିଲ ଯେ ମତେ ଘରକୁ ସପୋର୍ଟ କରିବାକୁ ପଡିବ, otherwise ହେଇପାରିବ ନାହିଁ।
ଆଜ୍ଞା, ସାର୍। ଘରକୁ support କରିବାର ଅଛି। ଆଜ୍ଞା।
ତାପରେ ଗୋଟେ ପାଇଲ ତମେ ଇନଫୋସିସ ର ସ୍କଲାରସିପ 20,000। ତାପରେ ଆଉ ଗୋଟେ ପାଇଲ କୋଉଥିରୁ?
ରାଧାନାଥ ବୃତ୍ତି।
ରାଧାନାଥ ବୃତ୍ତି 10,000 ତାପରେ ଆଉ?
ଆଜ୍ଞା ସାର୍। ତାପରେ ଆଉ ଏମିତି ସାର୍ କିଛି ସ୍କଲାରସିପର ଅନୁଭବ ନେଇଛି।
ଆଚ୍ଛା, ଯାହା ବି ହେଲେ କିଛି ନା କିଛି ସ୍କଲାରସିପ ରେ ତମର ଯାହା ବି ହେଲେ ଘରକୁ କିଛି ନା କିଛି ପ୍ରତି ମାସରେ ତମର କଣ୍ଟ୍ରିବ୍ୟୁଟ ରହିଛି। ମାନେ 9th 10th ଟାଇମରୁ ତମ ଘରକୁ ଏସବୁ ସ୍କଲାରସିପ ମାଧ୍ୟମରେ କଣ୍ଟ୍ରିବ୍ୟୁସନ କରିଛ।
ଆଜ୍ଞା ସାର୍।
ତାପରେ ଆଉ ପୁଣି କଣ ହେଲା, କେମିତି?
ଆଉ ସାର୍, ଏସବୁ ଚାଲି ଏମିତି ଚାଲିଥିଲା ସାର୍। 12th ଯେତେବେଳେ ଆଡମିସନ ହେଲା, ମୁଁ ସେଠୁ ଆସିଲି, 12th admission କଲି। ସୋ ଘରେ ଆମର ଯିଏ, ତାପରେ 12th ପରେ ପରେ, 12th ଯେତେବେଳେ ମୁଁ ଚାଲିଥିଲା, ସେତେବେଳେ ଦିଦିଙ୍କର ବାହାଘର କରାଗଲା।
ଆଚ୍ଛା, 12th ଯୋଉ ତମେ ପଢିଲ, 12th ପଢିଲା, ଦଶମ ପରେ ଯେତେବେଳେ 12th ପଢିଲ, ସେଠି ତମକୁ ତ ଯାହାହେଲେ ଟ୍ୟୁସନ ନବାକୁ ପଡୁଥିବ, କାରଣ 12th ପାଇଁ ତ ତମର ମାନେ ବିନା ଟ୍ୟୁସନରେ ତ ପଢି ହେବନି, କାରଣ ସାଇନ୍ସ ପାଠ। ସେଥିପାଇଁ ପୁଣି ତମେ କଣ କଲ ନା ଆମର ଆଡମିସନ କଲ ମିନ ସାରଙ୍କ ପାଖରେ, ସେ ତମ ପାଇଁ
ସାର୍, ମିନ ସାରଙ୍କ ପାଖରେ ଆଡମିସନ କରିଥିଲି ଫାଷ୍ଟ। ଷ୍ଟାର୍ଟିଂରୁ ସାର୍, ଫାଷ୍ଟ ଦେଖୁଥିଲି କୋଉଠି ପଇସା ପତ୍ର କମ ଆଜ୍ଞା ସାର୍, ଆଉ ପିଲାମାନଙ୍କ ସହିତ କଣ୍ଟାକ୍ଟ କରୁଥିଲି ୱିଦାଉଟ୍ ଟୁ, ମାନେ ଯେହେତୁ ସାର୍ 90% ରଖିଥିଲି, ମୁଁ ଭାବିଥିଲି ଆର୍ଟସ ରଖିବି, କିନ୍ତୁ ସାର୍ ଯେହେତୁ 90% ପାଖାପାଖି ଅଛି, ସୋ ଆର୍ଟସଟା ଆମ ସାଇନ୍ସ ନେଇଯିବା, କିନ୍ତୁ ସାଇନ୍ସଟା ମୋ ପାଇଁ ଆଫୋର୍ଡେବଲ ନଥିଲା।
କମ ହେଇପାରିବ। ପାଖାପାଖି ରହିଲା, ଲୋକ କହିଲେ ଯେ ନାଇଁ, ସାଇନ୍ସ।
ବଟ୍
ପଇସା ଖର୍ଚ୍ଚ, ଆର୍ଟସ ରେ ପଇସା ଖର୍ଚ୍ଚ ଏତେ ନାହିଁ।
ଆଜ୍ଞା ସାର୍।
ଟ୍ୟୁସନ ଟା ଏତେ ହବାକୁ ପଡିବନି, 300-400 ଟଙ୍କା ମାତ୍ର ଟ୍ୟୁସନ ମାସକୁ।
ଆଜ୍ଞା ସାର୍, ସାଇନ୍ସରେ ଯେହେତୁ ଆଡମିସନଟା କରିଦେଲି, ସୋ ତାପରେ ପରେ ସ୍ୱାଧୀନ ସାର୍ ଯୋଉ ଥିଲେ ଆମର, ସ୍ୱାଧୀନ ସାର୍, ସିଏ ବି ଆମ ଘରେ ଆସି ପହଞ୍ଚିଲେ, ମାମାଙ୍କୁ ଏମିତି କହିଲେ। ଏମିତି କହିଲା ପରେ ମତେ ଡାକିଲେ, ମତେ ନେଇ କହିଲେ ଯେ ତମେ ଏତିକି ଟଙ୍କା ଦିଅ, ଆମେ ଆଡମିସନ କରିଦେବୁ।
ଆଡମିସନ କରେଇଦେବ।
ବଟ୍ ସାର୍ ବହୁତ କମ ଲେସ୍ ଆମାଉଣ୍ଟ କହିଥିଲେ ତାଙ୍କ ଯେତିକି ଫିସ୍ ଟା, କିନ୍ତୁ
ସେତିକି ବି ତମେ ଆଫୋର୍ଡ କରିପାରିଲ ନାହିଁ।
କରିପାରିଲୁ ତାଙ୍କ ଗୋଟେ ମାର୍ଜିତ କହିବ।
ସିଏ ବି ତାଙ୍କର, ହଁ, ଯେକୌଣସି ଇନଷ୍ଟିଚ୍ୟୁଟ ଯେ ଖୋଲିଛନ୍ତି, ସେମାନେ ଆଉ କଣ ତାଙ୍କର ଯାହା କାଟି କୁଟି ତୁମକୁ କହିବେ, ତାପରେ ତମେ ସେତକ ବି ଆଫୋର୍ଡ କରିବାର ସିଚୁଏସନ ରେ ନଥିଲ।
Situation ନଥିଲା।
ତାପରେ ସେଠୁ କଣ ହେଲା?
ତାପରେ ସେରେ ଯାଇକି ପ୍ରଗତି ଇନଷ୍ଟିଚ୍ୟୁଟରେ ପହଞ୍ଚିଲୁ। ସାର୍, ସାରଙ୍କ ସହିତ କଥା ହେଲୁ ସାର୍।
ପ୍ରଗତି ଇନଷ୍ଟିଚ୍ୟୁଟ ତମ ପାଖକୁ ଯାଇଥିଲା ନା ତମେ ତାଙ୍କ ପାଖରେ ଯାଇ ପହଞ୍ଚିଲ?
ଆମେ ସାର୍ ପହଞ୍ଚିଲୁ ସାର୍।
ତାପରେ କଣ?
ତାପରେ ସେଠି ସାର୍, ଟିଚର ସାରଙ୍କ ସହିତ କଥା ହେଲୁ, ସାର୍ ଏମିତି ଏମିତି ପ୍ରୋବ୍ଲେମ ବତେଇଲୁ। ସାର୍ ତାଙ୍କର କିଛି ଆମାଉଣ୍ଟ କମେଇଥିଲେ ଷ୍ଟାର୍ଟିଂରୁ। ବଟ୍ ସାର୍ କହିଲେ ଆଉ କମେଇ ହବନି, କାହିଁକି ଆମ ଟ୍ୟୁସନ ଗୋଟେ ଅଛି ବି ଏତିକି amount।
ଖର୍ଚ୍ଚ ବାର୍ଚ୍ଚ, ସେମାନେ ଘର ଭଡା ଦଉଛନ୍ତି, ତାଙ୍କ ଷ୍ଟାଫ ପେମେଣ୍ଟ କରୁଛନ୍ତି।
ତାପରେ ମାମା ଯେବେ ସବୁ ଜାଣିଲେ, ମାମା ତାପରେ ପୁଣି ସାରଙ୍କ ଗଲେ, ସାରଙ୍କୁ ଗୋଡ଼ ତଳେ ପଡିଗଲେ ସାର୍ ମାମା।
ତାପରେ?
ମାନେ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲେ। ରିକ୍ୱେଷ୍ଟ କଲା ପରେ ସାର୍ ଟୋଟାଲି କେବଳ ଯେତିକି ଯୋଉ 300 ଯେତିକି ଚାର୍ଜ ନେବା କଥା ସେତିକି ହିଁ ନେଇଛନ୍ତି।
Total free।
ଟୋଟାଲି କହିବାକୁ ଗଲେ ସାର୍ ଫ୍ରିରେ।
ଟୋଟାଲ କମ୍ପ୍ଲିଟ ଫ୍ରି। ତମର +2, 11, 12 ପୁରା କମ୍ପ୍ଲିଟ ଫ୍ରି ହେଇଗଲା।
ଫ୍ରିରେ ପଢିଲି।
ବିଲକୁଲ ତମେ ଜାଣ ପଇସା ଦେଇ ଇନିସିଆଲି ତମ ଚିହ୍ନ ନଥିଲେ, ଜାଣିନଥିଲେ।
ଦେଇନାହିଁ।
ଯେତେବେଳେ ତମ ପରିବାର ପରିସ୍ଥିତି ଜାଣିଥିବ, ଅବଭିୟସଲି ଯେକୌଣସି ଲୋକର ହୃଦୟ ଯଦି ଠିକ ମଣିଷ ହୃଦୟ ହେଇଥିବ, ସେ ଯଦି ମାଂସ ପିଣ୍ଡୁଳା ହେଇଥିବ, ସେ ତରଳି ଯିବ। ଆଉ ସେ ଯଦି କଠୋର ହୃଦୟ ପଥର ହେଇଥିବ, ସେ କୁଆଡେ ତରଳିବ ଗୋଟେ? ଯାହା ମିନ ସାରଙ୍କୁ ବହୁତ ବହୁତ ଧନ୍ୟବାଦ, ସେ 2 ବର୍ଷ ତମକୁ ଜାଣ ବହୁତ ହେଲ୍ପ କରିଛନ୍ତି। ଆଚ୍ଛା, 2 ବର୍ଷ ସେଠି ଯୋଉ ପଢିଲ, ସେଠି କଣ ଶିଖିଲ ବେଟା?
ସେଠି ତ ସାର୍ ଅଲଗା ପ୍ରକାର, ମାନେ ଆପଣ ବି ସାର୍ ସେଠି ଆମ ଟିଚର ଥିଲେ, ଆପଣ ବି ଜାଣିଥିବେ।
ମୁଁ ତ ସେଠି ପଢଉଥିଲି।
ସାର୍, ମୁଁ ତ ସେତେ ସ୍ମାର୍ଟ ପିଲା ନଥିଲି, ଆପଣ ଦେଖିଥିବେ ମୁଁ ବ୍ୟାକ୍।
ଆଚ୍ଛା, 10th ରେ ତ ତମେ ଭଲ ଥିଲା ନା, 12th, 11, 12th ରେ ତମେ କଣ ପାଇଁ ଏତେ ଡାଉନ ହେଇଗଲ? 11, 12th ରେ ବେଟା ତମର କେତେ ମାର୍କ ଥିଲା 12th ରେ?
392।
କେତେ ପରସେଣ୍ଟ?
ଜଷ୍ଟ 65%।
ଜଷ୍ଟ 65%। କଣ ପାଇଁ ଏତେ ତମର କମିଲା କଣ?
ସାର୍, ମୁଁ 10th ପରେ ପରେ ସାର୍ କହିଲି କାମ କରିବାକୁ ପଳେଇଲି।
ଘର ଯୋଉ ବିଭିନ୍ନ ପ୍ରକାର ପରିସ୍ଥିତି ଯୋଉ ପଡିଲା, ତମେ କାମ ଦାମରେ ବେଶୀ
ଚାରି ସାର୍, ମୁଁ 10th ପରଠାରୁ ଯାଇ 5 ମାସ ଟୋଟାଲି ମୁଁ କାମ କରିଛି କହିଲି ବାହାରେ। ସୋ ଟୋଟାଲି ଷ୍ଟଡି ଠାରୁ ମୋ ଟଚ୍ ହିଁ ପଳେଇଲା।
ଆଚ୍ଛା ଆଚ୍ଛା
ସୋ ତାପରେ ପରେ ମୁଁ ଯେତେବେଳେ ଟ୍ୟୁସନ ଯାଉଥିଲି, ସେତେବେଳେ ମୁଁ ପିଲାମାନଙ୍କୁ ପଢଉଥିଲି।
ଟ୍ୟୁସନ କରୁଥିଲେ?
ଟ୍ୟୁସନ ବି କରିଥିଲି, କାହିଁକି ନା
କୋଉଠି ବେଟା, ଘରେ ନା କାହା ଘରକୁ ଯାଇ ଟ୍ୟୁସନ?
ଘରକୁ ଯାଇ ଟ୍ୟୁସନ କରିଥିଲି। ଆପଣ ଦେଖିବେ ସାର୍, ମୋର 20 ମିନିଟ୍ 25 ମିନିଟ୍ ସବୁବେଳେ ଲେଟ୍ ହୁଏ, ଆପଣ ମତେ ରାଗନ୍ତି।
ପିଲାମାନଙ୍କ ଘରକୁ ଯାଇ?
ରିଜନ ହଉଛି
ହଁ, ମୁଁ ରାଗେ ସେତେବେଳେ, କାହିଁ ଲେଟ୍ରେ ଆସିଲୁ, ପଳା ଏଠୁ କ୍ଲାସ ଘରୁ।
ଆଜ୍ଞା ସାର୍, ରିଜନ ହଉଛି ସାର୍, ଏଇ ରିଜନ ଯୋଗୁଁ ମୁଁ ଟ୍ୟୁସନ ଟିକେ ଲେଟ୍ ଯାଏ। ସୋ ଏମିତି ଚାଲିଥିଲା। ଏମିତି ଚାଲିଲା ପରେ ହଁ, 12th ଟାଇମ୍ରେ ସାର୍ ଆଉ ଗୋଟେ କଥା ମୋ ମନେ ପଡୁଛି ଯେତିକି, ମୁଁ ସାର୍ ଘରେ ଆମର ଯୋଉ ତନ୍ତ କାମ, ସେ କାମ କରିଥିଲି। ଜଣେ ଅଙ୍କଲ ଆସିଲେ, ମତେ କହିଲେ ଗୋଟେ କଥା, ମତେ ପଦେ କହିଥିଲେ, ତୋ ବାପା ବି ସେ କାମ କରିଥିଲେ, ତୁ ବି ସେ କାମ କରୁଛୁ, ଏଇ ପରିସ୍ଥିତି ତୋର ଯିବନି, ଆଗକୁ ବି ତୁ ଏଇ କାମ କରିବୁ। ଏଇଟା ମୁଁ ଏଇ ପଦେ ମତେ କହିଥିଲେ।
ଭାଇ, କଡା କଥା କିନ୍ତୁ ବହୁତ ଠିକ କଥା ସେ କହିଛନ୍ତି, ବହୁତ ସଠିକ କଥା ଗୋଟେ।
ଆଜ୍ଞା ସାର୍, ଆଗକୁ ବି ତୁ ଏଇ କାମ କରିବୁ, ଏଇଟା ନୁହଁ ଯେ ତୋ ନା ସିଏ ସାର୍ ସେ ମାନେ ନେଗେଟିଭ ଇଣ୍ଟେନସନରେ କହିଥିଲେ।
ସିଏ ନେଗେଟିଭ ରେ କହିଛନ୍ତି, କିନ୍ତୁ ଆମେ ସେଟା ପଜିଟିଭ ରେ ଭାବିବା ଭାଇ।
ମୁଁ ସାର୍ ସେଇଟାକୁ ପଜିଟିଭ।
Very good, very good.
ମୁଁ କହିଲି ଯଦି ଅଙ୍କଲ ଏଇ କଥା କହିଦେଇ ଗଲେ, ଏଇଟା ହଉଛି ମୋର
ସେ କହିଲେ କି ତୋ ବାପା ଏଇଟା କରୁଥିଲା, ତୁ ବି କରିବୁ, ଏମିତି କରିବି ଚାଲିବ।
ଆଗକୁ ତମ ପିଢି କରି
ପିଢି ଏମିତି କରିଚାଲିବ, ତମେ ଶଳା ଜୀବନରେ ବଡ ଲୋକ ହେଇପାରିବ ନାହିଁ। ମାନେ ଆମେ ମୂର୍ଖ ମାନେ ଯେମିତି ମୂର୍ଖ ରହିବୁ, ଆମେ ଯେମିତି ଲେବର ମାନେ ଲେବର, ତମେ ଧନୀ ମାନେ ଧନୀ ହବ, ଏ ତ ଲେଖା ହେଇଛି ସବୁ ଆଉ।
ଆଜ୍ଞା ସାର୍।
ଠିକ ଅଛି।
ବଟ୍ ସାର୍ ମୁଁ
ଛାଡ, ସେ ଲୋକଙ୍କ କଥା ଛାଡ, ସେ ଅତି ଫାଲତୁ। ଏଭଳିଆ ବହୁତ ଲୋକ ଆସିବେ, ଡିମୋଟିଭେଟ କରିବେ, ନେଗେଟିଭ କମେଣ୍ଟ ବେଟା ଦେବେ, କିନ୍ତୁ ଜୀବନରେ ସେମାନଙ୍କ କଥାକୁ ଆମେ ମୋଟିଭେସନ ଆକାରରେ ନେଇକି ଆଗକୁ ବଢିବାର।
ସେଇଟା ସାର୍ ମୋ ଫାଷ୍ଟ ମୋଟିଭେସନ ଥିଲା। ସେଇ ଆଜି ଯୋଉ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛି, ପ୍ରଥମ ମୋଟିଭେସନ ସେଇଠି କଣ ଥିଲା ନା, ମୁଁ ତାକୁ ପଜିଟିଭ ନେଲି। ସେ ମତେ କହିଦେଲେ ଯେ ତୋ ଫ୍ୟାମିଲିର ମାନେ ଏଇ କାମ କରୁଛି, ତୁ ଆଗକୁ ଏଇ କାମ କରିବୁ, କିନ୍ତୁ ମୋ ରେସ୍ପନ୍ସିବିଲିଟି ଏଇଟା ଯେ ଏଇ କାମ ମୁଁ ଯେମିତି ନ କରିବି।
କି ମୋ ଫ୍ୟାମିଲି ଯେମିତି ଏ କାମ ଆଗକୁ ନ କରିବି।
ଏଇ କାମ ନ କରିବି। ସୋ ସେଇଟା ମୋ ଫାଷ୍ଟ ମୋଟିଭେସନ ଥିଲା। ସେଇଠୁ ମୁଁ ଷ୍ଟାର୍ଟ କଲି, କିଛି ଗୋଟେ ଏମିତି ବଡ କରିବାର ଅଛି ଯୋଉଠିକି ମୁଁ ଉପରୁ ବହୁତ ଉଚ୍ଚ ସ୍ଥାନକୁ ଯାଇପାରିବି।
ଯାଇପାରିବି।
ସୋ ଆଜି ପର୍ଯ୍ୟନ୍ତ ସାର୍ ବିଲିଭ କରିବେନି, ସବୁ ଟିଚର୍ସ ମାନେ ଏମିତି ବି ଥିଲା, 10th ଟାଇମରେ ମୁଁ ଖାଇକି ଯାଇ, ମାନେ ଖାଇବାକୁ ବି ନଥିଲା, ମୁଁ ଯାଇଥିଲି ଏକ୍ଜାମ ଦେବା ପାଇଁ। ଏମିତି ସିଚୁଏସନ ଚାଲିଥିଲା, ବହୁତ ଲୋକ ହେଲ୍ପ କରିଛନ୍ତି। ଏଇଟା ହଉଛି ଫାଷ୍ଟ ମୋର ମୋଟିଭ ହଉଛି ଯୋଉଟା ସିଭିଲ ସର୍ଭିସ ପାଇଁ
ଯୋଉମାନେ ହେଲ୍ପ କରିଛନ୍ତି ସେମାନଙ୍କର ମୁଁ କିଛି କାମରେ ଆସିପାରିବି।
କାମରେ ଆସିପାରିବି। ମାମା ମତେ ସବୁବେଳେ ଗୋଟେ କଥା କହନ୍ତି, 10th ପରେ ପରେ ଓଜେଇରେ 191 ର୍ୟାଙ୍କ ଥିଲା, ବୋଷ ଇଞ୍ଜିନିୟରିଂ କଲେଜରୁ ଆସିଥିଲା ମୋ ସିଲେକ୍ସନ। ତାପରେ ସିଟି ବି ପାଇଥିଲି ସାର୍, ସିଟି। ସୋ ବଟ୍ ମାମା ମତେ କହିଲେ ଯେ ତୁ ଏମିତି ଗୋଟେ ଜବ୍ ପ୍ରଫେସନ କର ଯେମିତି ଆଜି ଆମକୁ ବହୁତ ଲୋକ ଆଜି ସପୋର୍ଟ କରୁଛନ୍ତି, ତୁ ଆଜି ଏ ସ୍ଥାନରେ ଠିଆ ହେଇଛୁ, ଆଉ ସେଇଟା ତୁ ମୋର କି ତୋର ହାତ ନୁହଁ, ବହୁତ ତା ପଛରେ ବହୁତ ଲୋକମାନଙ୍କର ହାତ ଅଛି। ଏମିତି କିଛି କାମ କର ତୁ ଯେମିତି ଭବିଷ୍ୟତରେ ତୁ ବି ଗୋଟେ ବଡ କିଛି ଲୋକମାନଙ୍କ ପାଇଁ ସେବା କରିପାରିବୁ, ଏମିତି କାମ କରିପାରିବୁ।
ଲୋକମାନଙ୍କ ପାଇଁ ସେବା
ସୋ ମୁଁ ତାପରେ ଖୋଜି ଭାବିଲି କୋଉ ଏମିତି ଗୋଟେ କୋଉ ଜବ୍, କଣ ପ୍ରଫେସନ ଅଛି, କଣ କଲେ ଆମେ ସାହାଯ୍ୟରେ ଆସିପାରିବି।
ଅନ୍ୟମାନଙ୍କର ସାହାଯ୍ୟରେ ଆସିପାରିବି।
ତାପରେ ଲାଗିଲା ନାଇଁ ଗୋଟେ ସିଭିଲ ସର୍ଭିସ ଏମିତି ପ୍ରଫେସନ ଅଛି।
ପ୍ରଫେସନ ଅଛି ବୋଲି, ଆଚ୍ଛା।
ସୋ ଫାଷ୍ଟ
ସେତେବେଳେ ତମେ ଆକ୍ଚୁଆଲି +2 ଜାଣିନଥିଲ ସିଭିଲ ସର୍ଭିସ ଗୋଟେ କଣ?
ନାଇଁ ସାର୍, ଜାଣିନଥିଲି।
ପରେ ଚିନ୍ତା କଲ ଯେ କଣ ଗୋଟେ ପରୀକ୍ଷା।
ପରୀକ୍ଷା ଗୋଟେ ଏମିତି ଏଇ ଏକ୍ଜାମ ଅଛି, ଆଉ ଏମିତି ଏମିତି ଚାଲିଛି, ଏଇ ଏକ୍ଜାମ ଦେଲେ ମୁଁ ଗୋଟେ ଅଫିସର ହେଇପାରିବି। ସୋ ସାର୍ ସେତିକି କଥା ନୁହଁ, ସାର୍ ସେଇ ଟାଇମରେ ଆମର ଗୋଟେ ଥାଏ ବାପାଙ୍କ ମୋର ଇଏ ହେଇଯିବା ପରେ 4 ବର୍ଷ ପରେ ଗୋଟେ LIC ଆସିଲା।
ଆଚ୍ଛା ଆଚ୍ଛା
LIC ଜାଣିଛନ୍ତି ସାର୍, ଲାଇଫ ଇନ୍ସୁରାନ୍ସ ପଲିସି। ସୋ ସେଇ ଟାଇମରେ ସେ କଣ ହେଲା ନା ଯେ LIC officer ସିଏ କହିଲେ ଯେ ମାନେ ସେଇ ଟାଇମରେ ପଲିସି ଥିଲା 1 ଲାକ୍ଷ LIC policy pass ହେଇଥିଲା। ସୋ ସିଏ କହିବା କଥା ଯେ ତମେ ଆମକୁ 30% ପିସି ଦେଇଦିଅ, ସୋ ଆମେ ସାଙ୍କସନ କରିଦେବୁ।
ତମର ସେଟା ସାଙ୍କସନ ମାନେ ମଣିଷ ମଲା ମୁର୍ଦାର ଉପରେ ବି ସେମାନେ ଖେଳ କରୁଛନ୍ତି, ବିଜନେସ।
ଆଜ୍ଞା।
କଣ ଆଉ ଏଭଳିଆ ଯୋଉମାନେ ମାନେ କଣ ମଲା ମଣିଷକୁ ଭିଡି ଖାଉଛନ୍ତି ଶାଗୁଣା ଭଳିଆ, ଆଉ ସେ ଲୋକଙ୍କୁ ଆଉ କଣ କୁହାଯିବ? ଏ ଦୁନିଆ ଆଉ ଏଟା ରହିବନି। ଅଛନ୍ତି ବହୁତ ଏମିତି ଏଭଳି ଶାଗୁଣା ଅଛନ୍ତି ଯେ ମୁର୍ଦାର ମଣିଷକୁ ବି ଉପାଡିକି ଭିଡିକି ଖାଉଛନ୍ତି। ତା ରକ୍ତ ମାଂସ ଖାଇକି ସେମାନେ କେମିତି ହଜମ କରୁଛନ୍ତି, ତାଙ୍କ ପରିବାର କେମିତି ଆଗକୁ ବଢୁଛି, ତାଙ୍କ ପିଲାମାନେ କେମିତି ବଡ ମଣିଷ ହଉଛନ୍ତି, ମୁଁ ବି ସେଟା ବୁଝିପାରୁନି କେବେ। ମୁଁ ବି ଏ ପରିସ୍ଥିତି ବହୁତ ଥର ଯାଇଛି, ମତେ ଭାରି ଦୁଃଖ ଲାଗେ ଏସବୁ ଲୋକମାନଙ୍କର ବ୍ୟବହାର, ଏସବୁ ଲୋକମାନଙ୍କର ଆଚରଣ ଦେଖି। ଛାଡ଼, ତାପରେ
ମାମା କଣ କଲେ ନା, ମାମା ମନେ କରିଦେଲେ, କହିଲେ ମୁଁ ଆଜି ତମକୁ ଯଦି ଦଉଛି କିଛି ଲାଞ୍ଚ, ସବୁ ମୁଁ ଏଠି ମୋ ପିଲା ଦେଖୁଛି, ମୁଁ ମାନେ ଗୋଟେ ମାନେ ଭୁଲ ବାଟରେ ରୋଜଗାର କରିଥିବା ପଇସା
ମୋର ପଛେ ଲକ୍ଷେ ଟଙ୍କା ଦରକାର ନାହିଁ, ପଛେ ତମେ ତମର କିନ୍ତୁ ଲାଞ୍ଚ ଦେଇପାରିବ।
ଆଜ୍ଞା, ଭୁଲ ବାଟରେ ରୋଜଗାର କରିକି ମୋ ପିଲାକୁ ମଣିଷ କରିବାକୁ ଚାହୁଁନି। ସୋ ମୁଁ ଯଦି ପରିଶ୍ରମ, ମୁଁ ଯଦି ପିଲାକୁ ବଡ ମଣିଷ କରିବି କି ଯାହା ବି କରିବି ମୋ ପରିଶ୍ରମରେ। ସୋ ମତେ ସେ ତାପରେ ଏମିତି ଚାଲିଛି, ଏମିତି ଚାଲିଲା ପରେ
ଗୋଟେ ମାର ବହୁତ କଣ୍ଟ୍ରିବ୍ୟୁସନ ଆସେ ପିଲାର ମେଣ୍ଟାଲ ଷ୍ଟାବିଲିଟି କେମିତି ଆସୁଛି, ତାର କ୍ୟାରେକ୍ଟର କେମିତି ଡେଭଲପ ହଉଛି, ତାର ଆଚରଣ କେମିତି ଡେଭଲପ ହଉଛି, ସିଏ ମାର ଶିକ୍ଷା ଉପରେ ଡିପେଣ୍ଡ କରେ।
ଆଜ୍ଞା
ଯାହା ହଉ ତମ ମଦର ଏସବୁ ଜିନିଷଟାକୁ ପୁରା ଷ୍ଟ୍ରିକ୍ଟ ମ୍ୟାନର ତମକୁ ଶିଖେଇଛନ୍ତି, ତାଙ୍କୁ ବହୁତ ସଲାମ, ତାଙ୍କୁ ସାଲ୍ୟୁଟ। ଆକ୍ଚୁଆଲି ତମକୁ ସେ ଏତେ ବଡ ମଣିଷ କରି ଛଅ ମାନେ ଯେତେବେଳେ ତମକୁ ସିକ୍ସ କ୍ଲାସରୁ ବର୍ତ୍ତମାନ ତମେ ଆସିକି +3 ପାସ୍ ଆଉଟ୍ ହେଇକି ପ୍ରିପାରେସନ କରୁଛ IAS ପାଇଁ, ଏପର୍ଯ୍ୟନ୍ତ ସେ ତମକୁ ବଡ ମଣିଷ କରିଛନ୍ତି ଏବଂ ସପୋର୍ଟ କରିଚାଲିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ମାନେ କଣ ସଲାମ ଆଉ ସାଲ୍ୟୁଟ ମଧ୍ୟ ତାଙ୍କୁ। ଯାହା ହଉ ସେଭଳି ମାଙ୍କୁ ବେଟା ଯୋଉ କହନ୍ତି କେଜିଏଫ ର ଡାଇଲଗ ମୋର ଜଣା ଏବେ ମନେ ପଡୁଛି କି "माँ से बड़ा योद्धा कोई नहीं होता।" ସେଟା ଆକ୍ଚୁଆଲି ସତ।
ଆଉ ଗୋଟେ କଥା ବି ଆଜି କହିଦଉଛି ସାର୍, ମା ଯେ ମୋର ଯିଏ ମାମା, ସେ ଆଜି ପର୍ଯ୍ୟନ୍ତ ନିଜେ ଗୋଟେ ଶାଢ଼ୀ ବି କିଣିନାହାନ୍ତି ସେବେଠାରୁ। ଯଦି ବି ଶାଢ଼ୀ ଆଜି ଯାହା ପିନ୍ଧୁଛନ୍ତି, ମାନେ ନିଜେ କିଣିକି କେବେ ପିନ୍ଧିନାହାନ୍ତି। ସୋ ଯାହା ତିନି ତିନି ହଳ ଶାଢ଼ୀ ପିନ୍ଧୁଛନ୍ତି, ସିଏ କିଏ ନା କିଏ ଦେଇଥିବେ।
ଦେଇଥିବେ।
ସୋ ମାମାଙ୍କର ଏଇ ଚିନ୍ତାଧାରା ଯେ ସେ ପଇସାରେ ମୁଁ ମୋ ପିଲାକୁ ପଠେଇକି ପଢେଇ ପାରିବି।
କାହାର କୋଉଠି କଣ ହେଲା।
ଏମିତି ସାରେ ପରିସ୍ଥିତି ଚାଲିଛି ଏବେ ଆଉ।
ତାପରେ?
ତାପରେ ଏମିତି 12th complete ହେଲା ପରେ ତାପରେ ଆମ ଝିଅ ନିମାପଡ଼ାରେ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ ନିମାପଡ଼ା ତହସିଲଦାର ଚନ୍ଦ୍ରକାନ୍ତ ସାର୍। ତାପରେ ତାଙ୍କ ଫ୍ରେଣ୍ଡ ଥିଲେ ମନୋଜ ସାର୍, ବିଡ଼ିଏସ୍ ଯିଏ ଥିଲେ। ସୋ ତାଙ୍କ ପାଖେ କୌଣସି ଗୋଟେ ଇନସିଡେଣ୍ଟ କେମିତି ଘଟିଥିଲା କ'ଣ, ମୁଁ ତାଙ୍କ ପାଖେ ଯାଇକି ଭଗବାନଙ୍କ ଦୟାରୁ ତାଙ୍କ ପାଖେ ପହଞ୍ଚେଇଥିଲି।
ନିମାପଡ଼ାର ମାଜି ଆଡିସନାଲ ତହସିଲଦାର ଯିଏ ଥିଲେ।
ତହସିଲଦାର ଯିଏ। ଚନ୍ଦ୍ରକାନ୍ତ ଚନ୍ଦ୍ରକାନ୍ତ ମଲ୍ଲିକ।
କଣ ତାଙ୍କ ନାଁ ସାର୍? ଚନ୍ଦ୍ରକାନ୍ତ ମଲ୍ଲିକ।
ଆଜ୍ଞା। ଏବେ ନିମାପଡ଼ା ସାର୍ ଏବେ ଅଛନ୍ତି ରାଉରକେଲାର, ସିଏ ଏଡିଏମ୍ ଅଛନ୍ତି। ସେଥିରେ ସିଏ ତାଙ୍କ କୌଣସି କେମିତି ଭଗବାନଙ୍କ ଦୟାରୁ ତାଙ୍କ ପାଖେ ଯାଇ ପହଞ୍ଚିଥିଲି।
କେମିତି ତାଙ୍କ ପାଖ ସହିତ ତମେ କଣ୍ଟାକ୍ଟରେ ଆସିଲ ବେଟା?
କେମିତି ସାର୍ ନା ସେ ଗୋଟେ କାଷ୍ଟ ସାର୍ଟିଫିକେଟ ବାହାର କରିବାର ଥିଲା। ଆଉ ଆମର ଯେହେତୁ ମୁଁ ଓବିସି ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ସୋ କାଷ୍ଟ ସାର୍ଟିଫିକେଟ ଆଉ ଇନକମ୍ ସାର୍ଟିଫିକେଟ ଗୋଟେ ବାହାର କରିବାର ଥିଲା। ସୋ ତାଙ୍କ ପାଖେ ଯାଇ ପହଞ୍ଚିଲା ପରେ ସେ ଟିକେ ଫ୍ରି ଥିଲେ। ମତେ ସେ ପଚାରିଲେ, ଆଉ କ'ଣ କେମିତି ପ୍ରିପାରେସନ କରେ, କ'ଣ ପଢାପଢି କରୁଛୁ, କ'ଣ ପାଇଁ ବାହାର କରୁଛୁ? ମୁଁ ତାଙ୍କୁ ସବୁ ଲାଇଫର ଷ୍ଟୋରି ବିଷୟରେ କହିଥିଲି।
ସିଏ ପଚାରିଲେ ତାଙ୍କ ତରଫରୁ ତମକୁ ପଚାରିଲେ ଯେ ମାନେ ତହସିଲଦାରକୁ ତ ବିଲକୁଲ ସମୟ ନଥାଏ କେବେ।
ଭଗବାନଙ୍କ ନିର୍ଦ୍ଦେଶ ସାର୍।
ସିଏ ତମକୁ ପଚାରିଲେ ତାଙ୍କ ତରଫରୁ ଯେ କଣ ପଢୁଛ, କଣ ପଢୁଛ, କଣ କେମିତି କଣ ଚାଲିଛି ତମର।
କଣ ପଢୁଛ, କଣ କେମିତି
ଆଚ୍ଛା, ତମେ ସେଠି ତାଙ୍କୁ ନିଜର ସବୁ ଷ୍ଟୋରି ଜଣେଇଲେ।
ଜଣେଇଲି।
ତାପରେ?
ମୁଁ ବି ସାର୍ ସେତେବେଳେ ବି କହିଦେଇଥିଲି ସାର୍ଙ୍କୁ, ସାର୍ ଆଉ ଏମିତି ଏମିତି ଅସୁବିଧା ମୋର, କିନ୍ତୁ ଲାଇଫର ଡ୍ରିମ୍ ହଉଛି ମୁଁ ଏମିତି
ମୁଁ ଗୋଟେ କେମିତି ସିଭିଲ ସର୍ଭାଣ୍ଟ ହେଇଯାଏ,
ସିଭିଲ ସର୍ଭେଣ୍ଟ ହେବି। ସୋ କିନ୍ତୁ ବଟ୍ ସାର୍ ପରିସ୍ଥିତି ପଡ଼ି ମୁଁ ସିଟି ଆଡମିସନ କରିବା ବ୍ୟବସ୍ଥାରେ ସେତେବେଳେ ଥିଲି।
+2 ପରେ ପରେ।
ଆଜ୍ଞା।
ତାପରେ ସବୁ?
କିନ୍ତୁ ସାର୍ ମତେ ହୋପ ଦେଲେ, ନାଇଁ ତୁ ପାରିବୁ, ତୁ
ସାର୍ କଣ ତମକୁ ପୁଣି ପଛରେ କେମିତି କଣ କଣ୍ଟାକ୍ଟ କଲେ?
ପରେ ସାର୍ ସେଠୁ ଆସିଲା ପରେ ସାର୍ କୌଣସି ବାଟରେ ମୋ ନମ୍ବର କଲେକ୍ଟ କରିଥିଲେ। ନମ୍ବର କଲେକ୍ଟ କଲା ପରେ ମତେ କଲ୍ କରିଥିଲେ, କହିଲେ ମୁଁ ନିମାପଡ଼ାର ତହସିଲଦାର କହୁଛି, ମତେ ଆଉ ଥରେ ଦେଖା କର ଆସିକି।
ତୁମକୁ ସି କଣ୍ଟାକ୍ଟ କଲେ?
ସିଏ କଣ୍ଟାକ୍ଟ କରିଥିଲେ ତାଙ୍କ ପଟୁ ସାର୍।
ବାପରେ, ମାନେ ସେ ସାର୍ ଜଣେ ସିଭିଲ ସର୍ଭାଣ୍ଟ, ସିଏ ବି ଜାଣିଛନ୍ତି ଯେ ସିଭିଲ ସର୍ଭାଣ୍ଟ ପିଲା।
ଆଜ୍ଞା ସାର୍।
ମାନେ ଦେଖ, ସିଏ ତମେ ଯୋଉ ମେଣ୍ଟାଲିଟି ନେଇକି ସିଭିଲ ସର୍ଭାଣ୍ଟ ପ୍ରିପାରେସନ କରୁଛ, ସେ ଲୋକ ଅଲରେଡି ସେ ମେଣ୍ଟାଲିଟିକୁ ଆପ୍ଲାଏ କରିକି ତୁମକୁ ହେଲ୍ପ କରୁଛି। ତ ଦେଖ, ଦୁନିଆରେ ମାନେ ଆମେ ଯୋଉ କହୁଥିଲେ, ଦେଖ କୋଉଠି ଲୋକ ତମକୁ ପିସି ମାଗୁଛନ୍ତି ସାମାନ୍ୟ ମଲା ମୁର୍ଦାରର ମାନେ ଇନ୍ସୁରାନ୍ସ ଉପରେ, ଆଉ ଏଠି ଯିଏ ଅଚିହ୍ନା ଲୋକ ସେ ତମକୁ ଥରେ ଦେଖୁଛି, ସିଏ ତମକୁ ଫୋନ କରି କହୁଛି ଯେ ମୁଁ ସାହାଯ୍ୟ କରିବି, ତମେ ସିଭିଲ ସର୍ଭାଣ୍ଟ ପାଇଁ ପ୍ରିପାରେସନ କର। ତ ଦୁନିଆରେ ଯେତିକି ନେଗେଟିଭ ବେଟା ଅଛି, ସେତିକି ପଜିଟିଭ ଅଛି।
ପଜିଟିଭ।
ଯେତିକି ଆଲୁଅ ଅଛି, ସେତିକି ଅନ୍ଧାର ବି ଅଛି।
ଅନ୍ଧାର ଅଛି।
ଆରେ ବାह, ଦୁନିଆ କେତେ ମାନେ ମଜାଦାର। ଦେଖ, ଇଏ ସଂସାର, ଏ ଦୁନିଆ ଭଗବାନ କେମିତି ବନେଇଛନ୍ତି, ବାରେ ଠାକୁର। ତାପରେ ବେଟା କଣ ହେଲା?
ସେବେଠୁ ତ ସାର୍ ମତେ ତାଙ୍କ ଅଣ୍ଡରରେ ରଖିଲେ ମତେ ଗୋଟେ।
ତମକୁ ଫୋନ କଲେ। ଆଚ୍ଛା, ତମେ ବିଶ୍ୱାସ କରିପାରିଲ ଯେ ତମକୁ ତହସିଲଦାର ଫୋନ କରୁଛନ୍ତି ବୋଲି?
ସେଟା ବିଶ୍ୱାସ କରିବାରେ ଅସୁବିଧା କଣ ଥିଲା ସେଟା, କାହିଁକିନା ମୁଁ ଅଲରେଡି ଏମିତି ବହୁତ କିଛି ମ୍ୟାଜିକ ହେଇଛି ମୋ ଲାଇଫରେ।
ଏମିତି ବହୁତ ଆଚ୍ଛା, ଭଗବାନ ଅଛନ୍ତି ବୋଲି ତମେ ଫିଲ୍ କରିଛ ତାହେଲେ?
ବହୁତ କିଛି ମ୍ୟାଜିକ ହେଇଛି। ସାର୍, ସେଇଟା ତ ମୁଁ ଏଠି ବୋଧେ କହୁଛି, ଭଗବାନ ଅଛନ୍ତି କି ନାହିଁ ସେଇଟା ମୁଁ ତ କହିପାରିବିନି। କିନ୍ତୁ ମୋ ମାନିବାରେ ଏଇଆ, ମୁଁ ଯଦି ମୋର ଯଦି କାଲି ସକାଳେ କୌଣସି ରେଜଲ୍ଟ ପାଉଛି, ସେଟା ମୋ କର୍ମକୁ ନେଇ ମତେ ଫଳ ମିଳିବ। ସୋ ଭଗବାନ ଯଦି ମାନେ ମୁଁ ଠିକ ଉଚିତ କର୍ମ କରିଥିବି, ତାହେଲେ ମତେ ଭଗବାନ ଗ୍ୟାରେଣ୍ଟି।
ନା, ତମକୁ ଯୋଉ ଏତେ ଆଡୁ ସାହାଯ୍ୟ ମିଳିଛି, ସେ ଭଗବାନଙ୍କ ହେଲ୍ପ ଯୋଗୁ ନା। ଆଉ ଲୋକ ଭଗବାନ ଜାଣ ଗୋଟେ ମଣିଷ ହିସାବରେ ତମକୁ ଆସି ସାହାଯ୍ୟ କଲେ। ତ କେବେ ଫିଲ୍ କରିଛ କି ନାଇଁ, ମୋ ସାମ୍ନାରେ କେହି ନାହାନ୍ତି, କିନ୍ତୁ ଦେଖ ଗୋଟେ ବାଟ ଫୁଟୁଛି, ମତେ ଗୋଟେ ଲୋକ ଆସି ସାହାଯ୍ୟ କରୁଛି?
ସେଇଟା ତ ଆପଣ ଦେଖିପାରିବେ, କ୍ଲାସ 6 ରେ ଗୋଟେ ଛୋଟ ପିଲାଟେ ସ୍କୁଲ ଯାଉନଥିଲା, ଗୋଟେ ଟିଚର୍ସ ଆସିକି ତାଙ୍କ ଘରେ ଆସି ପହଞ୍ଚିଗଲେ ପଢିବା ପାଇଁ। ସୋ ଭଗବାନ
ତ ଟିଚର ମାନେ ଗୋଟେ ମାନେ ସମିତା ମ୍ୟାଡାମଙ୍କ ନାଁରେ, ମ୍ୟାଡାମଙ୍କ ନାଁ କଣ ଥିଲା?
ଅମିତା ସେନାପତି।
ଅମିତା ମ୍ୟାଡାମଙ୍କ ମାନେ ଥ୍ରୁରେ ଜାଣ ଭଗବାନ ତମ ପାଖରେ ଆସି ପହଞ୍ଚିଲେ।
ସୋ ସେଠୁ ମୋର ମିରାକିଲ ଷ୍ଟାର୍ଟ ହେଇଛି ନା। ସୋ ଏମିତି ବହୁତ ମିରାକିଲ ଏମିତି ଇନକ୍ଲୁଡିଂ ସାର୍, ବିଲିଭ କରିବେନି ମାନେ
ଏମିତି ବହୁତ ଜାଗା। ତ ଯୋଉ ଶାହରୁଖ ଖାନର ଯୋଉ ଡାଇଲଗ ଯୋଉ
किसी चीज को पूरी शिद्दत से, ଏଇଟା ମୋ ଫେଭରେଟ ଡାଇଲଗ।
ହଁ ବେଟା, କଣ ସେ ଡାଇଲଗ ତମେ ତମ ନିଜ ମୁହଁରେ କହିଲ ସେଟା?
किसी चीज को पूरी शिद्दत से चाहो तो पूरी कायनात आपको तुमसे मिलाने में जो साजिश में लग जाती है।
तुमसे मिलाने की साजिश में लग जाते हैं। Very good, very good. Shahrukh ଖାନର ଡାଇଲଗ କିନ୍ତୁ ଆକ୍ଚୁଆଲି ବହୁତ ମାନେ ମାନେ ହୃଦୟସ୍ପର୍ଶୀ ଡାଇଲଗ, ଆଉ ଆକ୍ଚୁଆଲି ରିଅଲିଟି ସହିତ ପୁରା 100% ସେ ମ୍ୟାଚ୍ କରି ଡାଇଲଗ।
ଆଜ୍ଞା ସାର୍।
Very good. ତୁମକୁ ତ ତୁମର ଲାଇଫ ଷ୍ଟୋରି ସହିତ ତ ଇଏ ପୁରା ମ୍ୟାଚ୍ କରି ଯାଉଛି।
ଆଜ୍ଞା ସାର୍।
ଆଚ୍ଛା, ତାପରେ?
ଏମିତି ସବୁ ଚାଲିଛି ସାର୍। ଏସବୁ ସବୁ ସରିଲା ପରେ ସାର୍ ମାନେ ମତେ ଫୋନ କଲେ, ଆଉ ଫୋନ କଲା ପରେ ଦେଖା କରିବା ପାଇଁ ଡାକିଲେ ମତେ।
ତୁମକୁ ତହସିଲଦାର ସାର୍ ଦେଖା କରିବା ପାଇଁ ଡାକିଲେ, ତମେ ଗଲ ତହସିଲ?
ଗଲି।
ତାପରେ?
ସେଦିନ ଗଲା ପରେ ମତେ ସାର୍ କହିଲେ ଯେ ଆଉ ତମ ଫ୍ୟାମିଲିର ଟିକେ ମାନେ ଘରର ଫଟୋ ଆଉ ତମ ଫ୍ୟାମିଲିର ଯୋଉ ପାସବୁକ୍, ବାବା ମାମା ଯୋଉ ମୁଁ ମୋର ଆଉ ବାବାଙ୍କ ଡେଥ୍ ସାର୍ଟିଫିକେଟ ଆଉ ମୋର ବ୍ୟାଙ୍କ ପାସବୁକ୍, ମାମାଙ୍କର ବ୍ୟାଙ୍କ ପାସବୁକ୍। ସାର୍ ଜାଣିବାକୁ ଚାହୁଁଥିଲେ ପିଲା
ସତରେ ଏଇଟା ଅଥେଣ୍ଟିକ କି ଅଥେଣ୍ଟିକ ନୁହଁ, କାଳେ ମିଛରେ ବି ଲୋକ
କାହିଁକିନା ଆଜିକାଲି ତ ବହୁତ ସେମିତି ଚାଲିଛି। ସୋ ମୁଁ
ତମକୁ ସେ ତାଙ୍କର କନଫର୍ମେସନ ପାଇଁ ତମର ଘରର ଫଟୋ ମାଗିଲେ, ତମ ବାପାଙ୍କ ଡେଥ୍ ସାର୍ଟିଫିକେଟ, ତମର ଆଉ ତମ ମାମାଙ୍କର ଆକାଉଣ୍ଟର ଡିଟେଲ୍ସ।
ଆଜ୍ଞା, ଆକାଉଣ୍ଟ ଡିଟେଲ୍ସ। ତାଙ୍କୁ ନେଇ ଦେଖିଲା ପରେ ସେ କେବଳ ଦେଖିଲେ ମାମାଙ୍କ ଆକାଉଣ୍ଟରେ କେବଳ ଭତ୍ତା ପଇସା 500 ଟଙ୍କା ପଡୁଛି, ମୋ ଆକାଉଣ୍ଟରେ ଜିରୋ।
ଜିରୋ, ଡେଡ୍ ଆକାଉଣ୍ଟ ତମର।
ଡେଡ୍ ଆକାଉଣ୍ଟ। କାହିଁକିନା ରିସେଣ୍ଟଲି ଦିଦିଙ୍କର ବାହାଘର ସରିଥିଲା। ସୋ କୌଣସି ବ୍ୟାଙ୍କରେ ହିଁ ନଥିଲା ସୋ ଦେଖିଲା ପରେ ତାଙ୍କୁ କିଛି ଲାଗିଲା ନାହିଁ, ପିଲାଟାକୁ ନିହାତି ନିଡି ଅଛି।
ପଇସା ହିଁ ନାହିଁ କିଛି। ସେ ଫିଲ୍ କରିପାରିଲେ ଏ ପିଲାକୁ ସାହାଯ୍ୟ କରିବା ନିହାତି ଦରକାର।
Feel କରିପାରିଲେ। ନିହାତି ଜରୁରୀ।
ତ ଗୋଟେ ସିଭିଲ ସର୍ଭାଣ୍ଟଟା ଯେତେବେଳେ ପଇସା ରୋଜଗାର କରୁଛି, ସେ କେବଳ ନିଜ ପାଇଁ ରୋଜଗାର କରୁନି। ଆମେ ଯୋଉ ଭାବୁଛେ ସେ ପଳେଇ ପଇସା ରୋଜଗାର କରୁଛି, ତାକୁ ବିଭିନ୍ନ ପ୍ରକାର ପର୍ସ ଆଉ ମାନେ ବିଭିନ୍ନ ପ୍ରକାରର ତାକୁ ଆମେନିଟିଜ ମିଳୁଛି, ଆକ୍ଚୁଆଲି ସିଏ ସେତେ କେବଳ ନିଜ ପାଇଁ ସେ କରୁନି। ସେଇଭଳିଆ ତୁମର ବହୁତ ଏମିତି ତମକୁ ସାହାଯ୍ୟ କରୁଛନ୍ତି, ମାନେ ଆହୁରି କେତେ ପିଲାଙ୍କୁ ସାହାଯ୍ୟ କରୁଥିବେ। ତ ତାଙ୍କର ତ ରୋଜଗାରର ଅଧା ପଇସା ଯାକ ସେଥିରେ ହିଁ ପଳେଇଲା। ଯାହା ହଉ, ଇଏ ଯେତିକି ରୋଜଗାର, ସବୁବେଳେ ମତେ ବି କେତେ ଜଣ କହିଛନ୍ତି, ମୁଁ ତ ବହୁତ, ଆମେ ତ ଏତେ ରୋଜଗାର ବି ନାହିଁ, କିନ୍ତୁ ଆମେ ସବୁବେଳେ ଚାହୁଁଛେ ମାନେ ମନିଟାରୀ ସପୋର୍ଟ ହଉ କି ବା ନହେଲେ ମନିଟାରୀ ସପୋର୍ଟ ବି ନ ହଉ, କିନ୍ତୁ ନିଜର କାର୍ଯ୍ୟ ଦ୍ୱାରା କାହାକୁ ନା କାହାକୁ କିଛି ହେଲ୍ପ କରିବା ନିହାତି ଦରକାର। ଜୀବନରେ ଏଇଟା ସବୁଠୁ ବଡ ଜିନିଷ। କେବେ ନା କେବେ ମଣିଷ ଗୋଟେ ମଣିଷ ପଣିଆ ଦେଖିବା ଦରକାର ଏବଂ ଅନ୍ୟମାନଙ୍କର ସାହାଯ୍ୟରେ ଯେମିତି ହେଲେ ଆସିବା ଦରକାର।
ଆଜ୍ଞା ସାର୍।
ହଁ, ତାପରେ ବେଟା କଣ ହେଲା ସେଠୁ?
ତାପରେ ମତେ ତାଙ୍କ ଅଣ୍ଡରରେ ରଖିଲେ, ମତେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବି ସେ ଦେଇଦେଲେ ନିମାପଡ଼ାରେ ସାର୍।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ତୁମକୁ ପ୍ରୋଭାଇଡ?
ଆଜ୍ଞା ସାର୍।
କଣ ପାଇଁ?
ରହିଲେ ସାର୍ ଘରେ ଆମର ଯେହେତୁ ତନ୍ତୀ ଫ୍ୟାମିଲି, ସୋ ଘରେ ଗୋଟେ ବଖରା ହିଁ ଆମ ଘର, ତ ସେଇଠି ତନ୍ତ ବୁଣା।
ଘର ତମର ଚାଳ ଘର ନା ଛାତ ଘର?
ସାର୍, ଇନ୍ଦିରା ଆବାସ ଘର ଗୋଟେ।
ଇନ୍ଦିରା ଆବାସ ଘର ଗୋଟେ ଯାହା ହେଇଛି।
ଆଜ୍ଞା ସାର୍।
ଇନ୍ଦିରା ଆବାସ ଯାହା ତମକୁ ଗୋଟେ ମିଳିଛି, ସେଥିପାଇଁ ତମକୁ ଆଉ ପିସି ମାଗିନାହାନ୍ତି?
ବାପା ଥିଲା ନାଇଁ ସାର୍।
ଧର ବାପା ଥିଲେ ପରା।
ଆଜ୍ଞା।
କି ମାଗିଥିବେ, ତମେ ଜାଣିନଥିବ ସେଇଟା।
ସେଇଟା ସାର୍, ମୁଁ ତ ଛୋଟଟା ହେଇଥିଲି, ସେ ମୁଁ ଆଉ ଜାଣିଥିବି।
ଶ୍ରାଗୁଣ ସେ କଣ ଶାଗୁଣା ଶୃଗାଳ ସବୁ ଏଠି ଘୁରି ବୁଲୁଛନ୍ତି, ମାଗି ନଥିବେ, ଛାଡ।
ସେ ପିସିକୁ ନେଇ ସାର୍ ମୋର ସେକେଣ୍ଡ ମୋଟିଭେସନ ଇଆ ଥିଲା, ସିଏ ଗୋଟେ ଏତେ ଛୋଟ ଅଫିସର ହେଇକି ବି ଯଦି ଆମଠୁ ପିସି ନେଇ ପାରୁଛନ୍ତି, ମାଗି ପାରୁଛନ୍ତି, ସୋ ମୁଁ କାଲି ସକାଳେ ଗୋଟେ ବଡ ଅଫିସର ହେବି ଆଉ ମୁଁ ୱିଦାଉଟ୍ ପିସିରେ ଲୋକମାନଙ୍କୁ ସେବା କରିବି।
ସେବା କରିବି।
ଏଇଟା ବି ଗୋଟେ ମୋଟିଭେସନ।
ମାନେ ତମରି ଭଳିଆ ପିଲା ଯେତେବେଳେ ଅଫିସର ହେବେ, ସେମାନେ ହିଁ ସମାଜକୁ ମାନେ ବଦଳେଇ ପାରିବେ। କାରଣ ତମେ ଯୋଉ ଫେଜ ଦେଇ ଯାଇଛ, ଯୋଉ ଜିନିଷ ଦେଖିଛ, ସେମାନେ ଅନ୍ୟ ହୁଏତ କିଏ ଦେଖି ନଥିବେ। ତମେ ମାନେ ଯୋଉ ଫେଜରେ ଯାଉଛ, ତମମାନଙ୍କୁ କେହି ବି ନେଗେଟିଭ ରାସ୍ତାକୁ ନେଇ ହିଁ ଯାଇପାରିବେନି, କାରଣ ତୁମର ଟୋଟାଲଟା ହିଁ ପଜିଟିଭ। ଆଉ ତମେ ମାନେ ଅଫିସର ହବାର ନିହାତି ଦରକାର। ତୁମେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହେଲେ ହିଁ ଏଇଭଳିଆ ସମାଜ ଚେଞ୍ଜ ହବ। ଆଉ ଏଇ ଯୋଉ ଆଜିକାଲିର ଯୋଉ ଲୋକମାନେ ଆଉଛନ୍ତି, ଅଟୋମେଟିକାଲି ସେମାନଙ୍କର ଲକ୍ ଫେଭର କରିବାକୁ ପାଇଯାଉଛନ୍ତି, ଆଉ ସେମାନେ ବିଭିନ୍ନ ପ୍ରକାରର ଦଲାଲିରେ ସବୁ ଲିପ୍ତ ରହୁଛନ୍ତି। ସେମାନେ କେବେ ହେଲେ ସମାଜକୁ ସୁଧାରି ପାରିବେନି। ତମ ଭଳିଆ ପିଲା ଯୋଉମାନେ ଦୁଃଖ ବୁଝିଲେ, ସମାଜର କଷ୍ଟଟାକୁ ବୁଝିଲେ, ସେମାନେ ହିଁ ଆଗକୁ ଗଲେ ହିଁ ସମାଜ ଚେଞ୍ଜ ହେଇପାରିବ, ସମାଜ ବଦଳି ପାରିବ। ତମରି ହାତରେ ହିଁ ସମାଜ ବଦଳାଇବାର ଅଛି। ତ ତୁମକୁ ବର୍ତ୍ତମାନ ଯୋଉ ତମେ କଷ୍ଟ କରୁଛ, ଖାଲି ନିଜ ପାଇଁ କରୁନ, ଇଏ ସମାଜ ତମେ ଯୋଉ ଜାଗାରେ କାମ କରିବ, ସେଠାକାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ତମେ କାମ କରୁଛ। ମାନେ ତମର ଫ୍ୟୁଚର ଖାଲି ତମ ଉପରେ ନାହିଁ। ବର୍ତ୍ତମାନ ସେ ଲକ୍ଷ ଲକ୍ଷ ଲୋକ ଯୋଉଟା ଫ୍ୟୁଚର ତମେ ତାଙ୍କ ପାଇଁ କାମ କରିବ, ତାଙ୍କର ଫ୍ୟୁଚର ବି ତମ ହାତରେ ବର୍ତ୍ତମାନ ଅଛି। ତ ଏଇଟା ଏଜୁକେସନର ପାୱାର ଗୋଟେ। ତ ପାୱାର ଅଫ ଏଜୁକେସନ ତମେ ବୁଝିବା ଦରକାର। ଆଉ ତମମାନଙ୍କୁ ଆମେ ସେତିକି ପଢଉଛୁ, ବୁଝଉଛୁ, ସେଟା ଆମ ପାଇଁ ବି ଗର୍ବର ଜିନିଷ ଯେ ତମେ ଯାହା ଆଗକୁ ଗୋଟେ ଯାଇକି ଭଲ ମଣିଷ ହେଇପାରିବ, ବଡ ମଣିଷ ହେଇପାରିବ, ଯୋଉମାନେ ଅନ୍ୟର ସାହାଯ୍ୟ କରିପାରିବ। ଜୀବନଟା ଏଇ, ଆମେ ଗୋଟେ ପିଲାର ଜୀବନଟାକୁ ସୁଧାରିଲୁ ବା ତାକୁ ବୁଝେଇଲୁ, ସିଏ ଯଦି ହଜାର ଲୋକଙ୍କର କାମରେ ଲାଗିଗଲା, ଆଉ ତାଠୁ ବଡ ଜିନିଷ କଣ ଅଛି?
ଆଜ୍ଞା ସାର୍।
ହଉ ବେଟା, ତାପରେ ତମକୁ ବର୍ତ୍ତମାନ ସେ ସାର୍ ଯିଏ ଥିଲେ, ସିଏ ତମ ପାଇଁ ଗୋଟେ ଘର ପ୍ରୋଭାଇଡ କରିଦେଲେ।
ପ୍ରୋଭାଇଡ କରିଦେଲେ ସାର୍। ସେତିକି ବି ନୁହଁ ସାର୍, ସିଏ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ କଣ୍ଟାକ୍ଟ କରିଦେଲେ।
ଆଚ୍ଛା, ତାଙ୍କର ବି ଯୋଉ ସର୍କଲ ଅଛି, ଆଇଏଏସ୍ ଓଏଏସ୍ ମାନଙ୍କର ସର୍କଲ।
Circle ଅଛି। ତାଙ୍କ ସହିତ କଣ୍ଟାକ୍ଟ କରିଦେଲେ। ଯେମିତି କି ସାର୍, ଆପଣ ଜାଣିଥିବେ ୟୁପିଏସସି ରେ ମେଜର ପାଞ୍ଚଟା ପୋର୍ସନ ଅଛି, history, geography, political science, economics ମାନେ ଜେନେରାଲ ସାଇନ୍ସ। ତ ତାଙ୍କ ଯୋଉମାନଙ୍କର ମାନେ ଓପିଏସସି ରେ ସେଇ ସବୁ ଅପସନାଲ ରଖିଥିଲେ, ସେମାନଙ୍କ ସହିତ କଣ୍ଟାକ୍ଟ କରିଦେଲେ।
ତମକୁ ସେମାନେ ମାନେ ତମେ ସେଥିରୁ ଗୋଟେ ଜାଣିପାରିବ ଯେ out knowledge actually IAS exam, OAS exam ଟା କଣ ବେଟା।
କଣ ସାର୍। ଆଜ୍ଞା ସାର୍।
ଆଚ୍ଛା, ତାପରେ ତମେ +2 ପରେ +3 ଆଡମିସନ କଲ?
+3 ଆଡମିସନ
+3 ଆଡମିସନ କଲା ଟାଇମରେ ଏସବୁ ଜିନିଷ ତମର ତମ ସହିତ
ମୁଁ ସେ ପର୍ଯ୍ୟନ୍ତ ବି ଜାଣିନଥିଲି ଆଇଏଏସ୍ ଏକ୍ଜାମ କଣ। ମୁଁ ସାର୍ ସାର୍ଙ୍କୁ ସେତେବେଳେ ଭାବିଥିଲି ମୁଁ ଗୋଟେ ଓଏଏସ୍ ଅଫିସର ହେବି।
ଓହୋ ଆଚ୍ଛା।
ସେ ପର୍ଯ୍ୟନ୍ତ ବି ଜାଣିନଥିଲି। ଯେତେବେଳେ ସାର୍ ମତେ ଡାକିଲେ ପରେ ମତେ ତାଙ୍କ କ୍ୱାର୍ଟରକୁ ନେଇଥିଲେ, ମତେ ସେଇଠି କହିଥିଲେ ଓଏଏସ୍ ପରୀକ୍ଷାରେ ଏମିତି ଏମିତି ଏତିକି ଏତିକି ଇଏ। ତାପରେ ମୁଁ ତା ଟିକେ ଜଷ୍ଟ ମୋବାଇଲ ତ ନଥିଲା ସାର୍, ଏମିତି ସିନିୟର ଜଣେ ଥିଲେ, ତାଙ୍କ ସହିତ କଥା ହେଇକି ଜାଣିଥିଲି ଓଏଏସ୍ ଏକ୍ଜାମ। ସୋ ମୁଁ ଭାବିଥିଲି ଓଏଏସ୍ ଅଫିସର ହେବି। ସେଠୁ ଯେତେବେଳେ ମତେ ସାର୍ ବୁଝେଇଲେ ଓଏଏସ୍ ଅଫିସର ହେବା ପାଇଁ ଏମିତି ଏମିତି ରିକ୍ୱାରମେଣ୍ଟ ଦରକାର, ତାପରେ ମୁଁ ଭାବିଲି ଆଠୁ ସାର୍ ଆଉ ଇଣ୍ଡିଆରେ କିଛି ବଡ ଜବ୍ ଅଛି କି?
ନା।
ସାର୍ ମତେ କହିଲେ, ସାର୍ ନା, ସାର୍ ମତେ କହିଲେ ଯେ ଓଏଏସ୍ ଠାରୁ ଆଉ ଗୋଟେ ବଡ ଯଦି ବଡ ଜବ୍ ଅଛି, ସେଟା ହଉଛି ଆଇଏଏସ୍।
ତମକୁ ସାର୍ ବୁଝେଇଲେ ଓଏଏସ୍ ଠାରୁ ବି ଆହୁରି ବଡ
ବୁଝେଇଥିଲେ। ଆହୁରି ବଡ ଜବ୍ ଅଛି ଆଇଏଏସ୍। ସୋ ଆଇଏଏସ୍ ଡ୍ରିମ୍ ଦେଖେଇଥିଲେ ସାର୍। ସୋ ସେବେଠୁ ମୁଁ ଲାଗି ପଡିଲି।
ମାନେ ଆଇଏଏସ୍ ର ଯୋଉ ଡ୍ରିମ୍ ଟା ତମର ମୂଳରୁ ନଥିଲା?
ନାଇଁ ସାର୍।
ତମକୁ ସେ ବୁଝେଇଲେ ଯେ ବେଟା, ଆଇଏଏସ୍ ବି ଗୋଟେ ଜିନିଷ ଯେ ତମେ ଆହୁରି ସେଟା
ଆହୁରି ଆହୁରି ଉପରକୁ ଯାଇପାରିବ। ଯଦି ଦୁନିଆରେ ସବୁଠୁ ବଡ, ମାନେ ଇଣ୍ଡିଆରେ ସବୁଠୁ ମାନେ ଭଲ ଜବ୍, ଭଲ ପ୍ରଫେସନ ଅଛି, ଭଲ ଭଲ ପ୍ଲାଟଫର୍ମ ଅଛି, ତମେ ଲୋକମାନଙ୍କ ପାଇଁ କିଛି କରିପାରିବ, ସେଇଟା ହଉଛି ଆଇଏଏସ୍ ଅଫିସର।
ଇଣ୍ଡିଆରେ।
ଗୋଟେ ଆଇଏଏସ୍ ଅଫିସର ହେଇଯା, ତାହେଲେ ତୁ ବହୁତ କିଛି କରିପାରିବୁ। ଗୋଟେ ସାଇନରେ ତୁ ଗୋଟେ ବୁଢୀ ମାର ଭତ୍ତା କରିଦେଇ ପାରିବୁ ମାନେ।
କେବଳ ଗୋଟେ ସାଇନ୍ ଗୋଟେ ଲୋକର ମାନେ ଲାଇଫ ଟାକୁ ବି ଚେଞ୍ଜ
ଚେଞ୍ଜ କରିଦେଇ ସାର୍ ମତେ ଗୋଟେ କଥା କହିଦେଲେ ବି, କହିଲେ ତୁ ମାନେ କ୍ଲାସ 6ରେ ସ୍କୁଲ ବନ୍ଦ କରିଦେଲୁ, କିନ୍ତୁ ଯଦି କାଲି ସକାଳେ ଗୋଟେ ତୁ ଆଇଏଏସ୍ ଅଫିସର ହେଇଯାଉଛୁ, ତୋର ଗୋଟେ ସାଇନରେ ଗୋଟେ ସ୍କୁଲ ତିଆରି ହେଇଯାଇପାରିବ।
ବାପରେ!
ଏମିତି କିଛି ମୋଟିଭେସନ ଦେଇଥିଲେ।
କେତେ ସିଗ୍ନେଚର ର କେତେ ତମର ସେ Signature value କେତେ ହେଇଯିବ ସେତେବେଳେ?
Value. ଆଜ୍ଞା ସାର୍। ତାପରେ ମୁଁ ମାଇଣ୍ଡରେ ପୁରେଇଥିଲି, ନାହିଁ, ମତେ ହବାର ଅଛି।
IAS ହବାର ଅଛି।
ସୋ ସେବେଠୁ ଚାଲିଛି, ସଂଘର୍ଷ ଚାଲିଛି ସାର୍ ଆଉ।
ଆଚ୍ଛା, ତାପରେ ତମେ +3 ବେଳେ କିନ୍ତୁ ରହିଲ ଏଠି ହଷ୍ଟେଲରେ?
ହଷ୍ଟେଲ ସାର୍, ମେସ୍।
ତମ ଯୋଉ ଗଭର୍ଣ୍ଣମେଣ୍ଟ ଆଚ୍ଛା, ଖାଇଲା ପିଇବା କେମିତି ବ୍ୟବସ୍ଥା?
Quarter ଖାଇବା ପିଇବା ସାର୍, ମୁଁ ତ ଆଜି ପର୍ଯ୍ୟନ୍ତ ଖାଇବା ପିଇବା ପାଇଁ କେବେ ଟେନସନ ସାର୍। କହିଲି ନା, ଫାଷ୍ଟ ଫୁଡ ଜିନିଷ ମୁଁ 10th ପର୍ଯ୍ୟନ୍ତ ଦେଖିନଥିଲି। ସୋ ଆସିଲା ପରେ ନିଆପଡ଼ା ଯେତେବେଳେ ଆସି ରହିଲି, ସେତେବେଳେ ମୁଁ ଜାଣିବାକୁ ପାରିଲି ଏମିତି ରୋଲ୍ସ ଅଛି, ରୋଲ ଅଛି।
ଚାଉମିନ ଅଛି।
ଚାଉମିନ ଅଛି।
ଆଇଟମ ଗୋଟେ ଗୋଟେ କଣ ଅଛି।
ଆଜ୍ଞା।
ପିଲାମାନେ ତ ଆଜି ଛୋଟ ଛୁଆ ଯିଏ, ସେ 2 ବର୍ଷ ଛୁଆ କହୁଛି ବିରିୟାନୀ ନ ଖାଇଲେ ମୁଁ ଖାଇବିନି।
ଆଜ୍ଞା ସାର୍।
ଆଚ୍ଛା, ତାପରେ ବର୍ତ୍ତମାନ ତମେ ସେ ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଲ, ଏକୁଟିଆ ରହୁଥିଲ ନା ଆଉ କିଏ ରହୁଥିଲା?
ସାର୍, ଯେହେତୁ ମୁଁ ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେଇଥିଲେ, ସାର୍ କହିବା କଥା ଅଲଗା ବାହାର ପିଲାଙ୍କ ପାଇଁ ରଖିବ। ମୁଁ ଏକୁଟିଆ ନିଜେ ହିଁ ରହୁଥିଲି ଏକୁଟିଆ।
ଆଉ କାହାକୁ ଆଲାଉ ନଥିଲା, ତମେ ଏକୁଟିଆ ରହୁଥିଲ। ରୋଷେଇବାସ କେମିତି କରି ଖାଉଥିଲ?
ନିଜେ ସାର୍ ରୋଷେଇ କରି ଖାଉଥିଲି।
ନିଜେ ଷ୍ଟୋଭ ଗୋଟେ ରଖିଥିଲ?
ଆଜ୍ଞା ସାର୍।
ରୋଷେଇବାସ ପାଇଁ ପଇସା ପତ୍ର ସବୁ କୋଉଠୁ ଆଣୁଥିଲ?
ପଇସା ପାଇଁ ଟ୍ୟୁସନ କରୁଥିଲି ସାର୍, ପିଲାମାନଙ୍କୁ ଟ୍ୟୁସନ କରିକି ପିଲାମାନଙ୍କୁ।
ଆଚ୍ଛା, ବହି ପତ୍ର କିଣିବା ପାଇଁ ସବୁ କେମିତି କଣ ପଇସା?
ବହି ପତ୍ର ପାଇଁ ସାର୍ ବହୁତ 30,000 ଟଙ୍କା ବହି ରିକ୍ୱାରମେଣ୍ଟ ହେଇଥିଲା ସେତେବେଳେ। ସାର୍, ଆପଣ ଜାଣିଥିବେ ୟୁପିଏସସି କୋଉ ଭଳିଆ ବହି ମାନେ।
+3 ସହିତ ତମେ ଯେତେବେଳେ ୟୁପିଏସସି ସାଇମଲ୍ଟେନିୟସଲି ପ୍ରିପାରେସନ କଲ, ତା ପାଇଁ 30,000 ଟଙ୍କା ଦରକାର ପଡିଥିଲା।
30,000, 30,000 ଦରକାର ପଡିଥିଲା। ସୋ ସେତେବେଳେ ତ ସାର୍ ଦିଦିଙ୍କର ମ୍ୟାରେଜ ହିଁ ସରିଥିଲା, ସୋ କୌଣସି ରୋଷେଇ ନଥିଲା। ମୁଁ କଣ କଲି ସାର୍, ପଳେଇଲି ପୁଣି।
ଘରକୁ ପଳେଇଲି?
ନା, ମନେ ପଡିଗଲା ସାର୍, ହୋଟେଲ ଯାଇ କାମ କରିଥିଲି।
ଏ ଭଗବାନ, ତାପରେ?
ପୁଣି ମନେ ପଡିଗଲା ସାର୍, ଏପଟେ କ୍ୱାର୍ଟର ଦେଇଥିଲେ, କିନ୍ତୁ ସାର୍ ମୁଁ ସେ କ୍ୱାର୍ଟରରୁ ନ ରହିକି 4 ମାସ 3 ମାସ ପର୍ଯ୍ୟନ୍ତ ପଳେଇଥିଲି।
ପୁଣି ହୋଟେଲ?
ପୁଣି ହୋଟେଲ ଚାଲ।
ତାପରେ?
ପୁଣି ସାର୍ ସେଠୁ କିଛି ସେଭିଂ କରି ଆଣିଥିଲି। ସାର୍ ମତେ କଲ୍ କରିଲେ, ପାଖାପାଖି ମଝିରେ କଲ୍ କରନ୍ତି, ମୁଁ ସାର୍ଙ୍କୁ ଜଣେଇଲି ସାର୍ ଏଠି ଅଛି ବୋଲି। ସାର୍ ମୁଁ ଟିକେ
ଆଚ୍ଛା, ତୁମକୁ ସେ ବାରମ୍ବାର ମଝିରେ ମଝିରେ ବି କଲ୍ କରନ୍ତି, ପଢା କେମିତି ଚାଲିଛି, କଣ ଅଛି, ମାନେ ତଦାରଖ କରନ୍ତି ତୁମର ଗୋଟେ ପ୍ୟାରେଣ୍ଟ ଭଳିଆ ତୁମକୁ ତଦାରଖ କରନ୍ତି।
ନାଇଁ, ସେ କହିବା ତ ତୁ କାଇଁ ଆସି ରହିନୁ ଏପର୍ଯ୍ୟନ୍ତ ଦେଲା ପରେ।
ତୁମକୁ କ୍ୱାର୍ଟର ଦେଲା ପରେ ତମେ ସେଠି ରହୁନ, ସେ ଫୋନ କରୁଥିଲେ କାହିଁ ରହୁନୁ?
କାହିଁ ରହୁନୁ?
ମାନେ ସେତକ ବି ତଦାରଖ କରୁଥିଲେ ସେ କୁଆଡେ ଗଲା, ପଢିଲେ କି ନାହିଁ, କଣ କଲା କି ନାହିଁ।
ଆଜ୍ଞା, ସାର୍।
ଆଚ୍ଛା।
ସୋ ମୁଁ ସାର୍ ତ ପଳେଇଥିଲି ସାର୍, ମୁଁ ସାର୍ଙ୍କୁ ଜଣେଇ ନଥିଲି ସାର୍, କାହିଁକିନା ମତେ ସାର୍ ଗୋଟେ ହେଜିଟେଟ୍ ଫିଲ୍ ହଉଥିଲା, କାହିଁକିନା ମୁଁ ପ୍ଲେଟ୍ ସଫା କରୁଛି ନା, ସେ ଗୋଟେ
ହଁ ବେଟା, କିଛି ଖରାପ ଜୀବନରେ ଆମେ କାମ କରୁଛେ ଆମ ନିଜ ପାଇଁ, ଆମେ ପ୍ଲେଟ ଦଉଛେ, କଣ କରୁଛେ ସେଟା ବଡ କଥା ନୁହେଁ।
ନାଇଁ ସାର୍,
ଆମେ ଆଗକୁ କଣ କରିପାରୁଛେ ସେଇଟା ହଉଛି ବଡ କଥା। ସଂଘର୍ଷ ଯୋଉଟା କରିଛ ସେଟା କିଛି ଲାଜ କରିବାର କିଛି ନାହିଁ। ଏଟା ତମେ ଖୁସି ତ ଆମକୁ ତ ଶୁଣିକି ଆମ ଛାତି ଗଦଗଦ ହେଇଯାଉଛି ଯେ ଆମ ପିଲା ଏତେ ସଂଘର୍ଷ କରିକି ଏଠି ଆସି ପହଞ୍ଚୁଛନ୍ତି। ତମେ କାହିଁ ଏଥିରେ ନିଜକୁ ଖରାପ, ମାନେ ନିଜକୁ ଡାଉନ ଭାବୁଛ?
ତାପରେ ସାର୍ଙ୍କୁ ହଠାତ୍ କଣ ପାଇଁ ସାର୍ କେମିତି ଜାଣିଗଲେ, ସାର୍ ମତେ କହିଲେ ତୁ ମତେ ଜଣଉନୁ ପଳେଇଲୁ, ସୋ ମୁଁ ତୋର କହିଥିଲି ଖର୍ଚ୍ଚ ବହନ କରିବି। ସାର୍ ମତେ ଡାକିଲେ। ସୋ ମୁଁ ସେତେବେଳେ ପାଖାପାଖି 2 ମାସ ଖଣ୍ଡେ କାମ କରିଥିଲି, 15,000 ଟଙ୍କା ସେଭିଂ କରିଥିଲି। ସାର୍ ଡାକିଲା ପରେ ଆଉ କିଛି ଦେଇଦେଲେ, ତାପରେ ମୁଁ ବୁକ୍ସ ତକ
ସାର୍ କିଛି ବହି ପାଇଁ କିଛି ପଇସା ଦେଲେ?
ଆଜ୍ଞା, କିଣାକିଣି କରିକି ମୁଁ ମୋର ପଢାପଢି ଆରମ୍ଭ କରିଦେଲି ସାର୍ ଆଉ।
ଆଚ୍ଛା, ତାପରେ?
ସେବେଠାରୁ ଏମିତି ଗ୍ରାଜୁଏସନ, ସେଟା ଗ୍ରାଜୁଏସନ ସେକେଣ୍ଡ ଇୟର ହେଇଯାଇଥିଲା ସେତେବେଳେ। ସୋ ସେକେଣ୍ଡ ଇୟର ପରେ ଗ୍ରାଜୁଏସନ କିଛି ଫୋକସ୍ କରିଥିଲି, କାହିଁକିନା ଗ୍ରାଜୁଏସନ ଆଜି ମୋର 86%।
ତମର ଗ୍ରାଜୁଏସନ କୋଉ ଅନର୍ସ ବେଟା?
Chemistry honours.
Chemistry honours ଥିଲା।
ଆଜ୍ଞା ସାର୍।
ଆଚ୍ଛା, ତାପରେ?
ସୋ ଗ୍ରାଜୁଏସନ ପାଇଁ ଫୋକସ୍ କରିଥିଲି କିଛି, ସେ ଗ୍ରାଜୁଏସନ ଭଲ ରେଜଲ୍ଟ କରିବାର ଅଛି, କାହିଁକିନା ମତେ ଯୋଉ ମାନେ ପୂର୍ବ ଭଳି ନ କରିବାର ଅଛି, କାହିଁକିନା 12thରେ କିଛି ରେଜଲ୍ଟ ଖରାପ ରହିଥିଲା, ତ ତାକୁ ରିକଭରି କରିବାର ଅଛି।
ଖରାପ ମାର୍କ ରହିଯାଇଛି।
ସୋ ଏମିତି ଚାଲିଲା ପରେ ଗ୍ରାଜୁଏସନ ଯେହେତୁ ଦଉଥିଲି, ଏଥିପାଇଁ ପଢୁଥିଲି, ସେଥିପାଇଁ ପଢୁଥିଲି, ନିଜେ ରୋଷେଇବାସ କରି ଖାଉଥିଲି, ଟାଇମ୍ ବି ଯାଉଥିଲା ସାର୍। ଏମିତି ଚାଲିଲା ପରେ ଘର କଥା ବି ବୁଝୁଥିଲି, କାହିଁକିନା ଘରେ କେବଳ ବୋଉ ଥିଲେ ମତେ। ତାପରେ ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଗଲା ପରେ ଏଥର ଭାବିଲି, ପ୍ଲାନିଂ କଲି, ନାହିଁ, ଦିଲ୍ଲୀ ଯିବାର ଅଛି।
ଦିଲ୍ଲୀ ତ ଆଇଏଏସ୍ ପାଇଁ ପ୍ରିପାରେସନ ପାଇଁ ଦିଲ୍ଲୀଟା ହଉଛି ହବ୍।
ହଁ ସାର୍, ଓଲ୍ଡ ରାଜେନ୍ଦ୍ର ନଗର ଯିବାର ଅଛି। ସୋ ଯିବା ପାଇଁ ତ ସାର୍ ବଜେଟ୍ ଦରକାର, 2 2.5 2 ଲକ୍ଷ 3 ଲକ୍ଷ ବଜେଟ୍ ଦରକାର।
ବର୍ଷକୁ 2 ଲକ୍ଷ 2.5 ଲକ୍ଷ।
ଆଜ୍ଞା, ଆପଣ ତ କହିଲେ ସାର୍ କଣ୍ଡିସନ କଣ, ଟଙ୍କା ହାତରେ ନାହିଁ ସାର୍। କହିଲା 3 ଟଙ୍କାର ଗୋଟେ ପେନ୍ କିଣିବା ପୂର୍ବରୁ ତିନି ଥର ଭାବୁଥିଲି କୋଉ ପେନ୍ ଅଧିକ କାଳି, ଜାଣିପାରୁଥିବେ।
3 ଟଙ୍କାର ପେନ୍ କିଣିବା ପୂର୍ବରୁ ମୁଁ ତିନି ଥର ଭାବୁଥିଲି ଯେ କୋଉ ପେନରେ କେତେ କାଳି।
ତିନି ଥର ଭାବୁଥିଲି କୋଉ ପେନ୍
ହେ ଭଗବାନ ପ୍ରଭୁ।
ଏମିତି ସାର୍ ଗଲା ପରେ, ସାର୍ ଭାବିଲା ପରେ ତାପରେ ମୁଁ କିଛି ଲୋକମାନଙ୍କୁ କଣ୍ଟାକ୍ଟ କଲି, ସାର୍ କିଛି ହେଲ୍ପ କରନ୍ତୁ, ଏମିତି ହେଲ୍ପ କରନ୍ତୁ। ସମସ୍ତେ କିଛି କିଛି ହେଲ୍ପ କଲେ। ସୋ
କୋଉ କୋଉ ଲୋକ କିଛି ହେଲ୍ପ କରିଛନ୍ତି, ତାଙ୍କ ନାଁ ଟିକେ ଆମେ ଜାଣିପାରିବା? ସମସ୍ତେ ତାଙ୍କ ସେମାନେ ଏତେ ଏତେ ସବୁ ମହାନ ଲୋକ ସେମାନେ ଅଛନ୍ତି।
ଷ୍ଟାର୍ଟିଂ ତ ଆମ ସ୍କୁଲର ଯେତେ ଟିଚର୍ସ,
ସୁନାମ ଲୋକମାନଙ୍କ କଥା ବି ଆମେ ଟିକେ ଜାଣିବା, ବୁଝିବା।
ଆମ ସ୍କୁଲର ଯେତେ ଟିଚର, ସେମାନଙ୍କୁ ମୁଁ ସାହାଯ୍ୟ ଆଜ୍ଞା ସାର୍।
ସାହାଯ୍ୟ ମାଗିଛ, ସେମାନେ କରିଛନ୍ତି କିଛି? ତାପରେ ଆଉ?
ତାପରେ ଆମ
ସ୍କୁଲ ଟିଚର ମାନଙ୍କ ନାଁ ଟିକେ ସବୁ ଯଦି ଜଣାଇବେ।
ସାର୍ ଅମିତା ସେନାପତି, ତାପରେ ଆମ ସ୍କୁଲର ପିଟି ସାର୍ ବିଜୟ ସାର୍ ଜଣେ ଅଛନ୍ତି।
ତାପରେ?
ତାପରେ ଆନନ୍ଦ ସାର୍ ଜଣେ ଅଛନ୍ତି, ସିଏ ବି। ସାର୍ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଅକ୍ଷୟ ଭାଇ ଆମର ଯିଏ ଅଛନ୍ତି।
ହଉ ହଁ ହଁ
ଆଉ ତାଙ୍କ ଭାଇ ଅଭୟ ଭାଇ, ବ୍ରହ୍ମା ଭାଇ, ସେ ସନ୍ତୋଷ ଭାଇ ଜାଣିଥିବେ, ସନ୍ତୋଷ କୁମାର କୁଣ୍ଡ। ସିଏ ଅଛନ୍ତି।
ତାପରେ ଅନିଲ ଭାଇ ଜଣେ ଅଛନ୍ତି ଆମ ଗାଁରେ, ସବୁ ସେ ଟିଚର୍ସ ଜବ୍ କରୁଛନ୍ତି ନା, ସବୁ ମୁଁ ତାଙ୍କୁ ଯାଇ କିଛି ହେଲ୍ପ କରିଥିଲି, ସେମାନେ କିଛି ସେ ମୋତେ ସପୋର୍ଟ କଲେ।
ତାପରେ?
ସୋ ଆଉ ନିମାପଡ଼ାର କିଛି ବ୍ୟକ୍ତି ଅଛନ୍ତି, ଯେମିତି ମୁଁ ବ୍ଲକରେ ରହୁଥିଲି, ବ୍ଲକ କ୍ୱାର୍ଟରରେ ବ୍ଲକର ସବୁ ଷ୍ଟାଫ୍ ମାନଙ୍କୁ ଯାଇ ଜଣେଇଲି, ସୋ ସେମାନେ ବି କିଛି କଣ୍ଟ୍ରିବ୍ୟୁଟ୍ କଲେ।
ତାପରେ?
ତାପରେ ଏମିତି ସାର୍ଙ୍କ ଯୋଉ ଥିଲେ 10 ଜଣ 6 ଜଣ କଣ୍ଟାକ୍ଟର ଥିଲେ ଯୋଉ ସାର୍ଙ୍କର ସାଙ୍ଗ ଆଜ୍ଞା, ତାଙ୍କୁ ବି ଜଣେଇଲି, ସେମାନେ ବି କିଛି କଣ୍ଟାକ୍ଟ କଲେ।
ତାଙ୍କର ଯୋଉ କଲିଗ ମାନେ।
ତାପରେ ତଥାପି ଏତକ ମିଶିଲା ପରେ ପାଖାପାଖି ମୋ ପାଖେ 90,000ର ବଜେଟ୍ ହେଇଗଲା।
ଆଚ୍ଛା, ଏମିତି ସବୁ ଆଦାୟ କରିକି 90,000 ଟଙ୍କା ତମେ ଆଦାୟ କରିଦେଲ।
ଆଜ୍ଞା।
ତାପରେ?
90,000 ବଜେଟ୍ ହେଇଗଲା। ଆଉ କିଛି ଥିଲା ବି ସାର୍, ମୁଁ ଏମିତି ଟ୍ୟୁସନ କରୁଥିଲି ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟର ପ୍ରତାପ ସାର୍ଙ୍କ ପାଖରେ ଟ୍ୟୁସନ କରିଥିଲି। ସୋ କିଛି ସେଭିଂ କରିଥିଲି, ସୋ ଆପ୍ରୋକ୍ସିମେଟଲି 90,000 ହେଇଗଲା।
ଆଚ୍ଛା।
ମୁଁ ଦେଖିବାକୁ ପାଇଲି ସେତେବେଳେ ମୋ ପାଖେ ଆଉ 2 ଲାକ୍ସର ବଜେଟ୍ ଦରକାର, ଅତି କମରେ 2 ଲାକ୍ସର ବଜେଟ୍ ଦରକାର କୋଚିଂ ଆଡମିସନ ଯାଇପାରିବି।
2 ଲକ୍ଷ ହେଲେ ହିଁ ମୁଁ ଯାଇପାରିବି ଦିଲ୍ଲୀ।
ସୋ ଆଉ ମୋ ଆଇଡ଼ିଆ କିଛି ପଶିଲାନି, ଗୋଟେ ଷ୍ଟୁଡେଣ୍ଟ ଲୋନ୍ ନେଇଗଲି 1.2 ଲାକ୍ସର ଗୋଟେ ସେତେବେଳେ।
ଷ୍ଟୁଡେଣ୍ଟ ଲୋନ୍ ତମକୁ ମିଳିପାରିଲା?
ଆଜ୍ଞା।
କେମିତି, କୋଉ ବେସିସ ରେ ବେଟା, କୋଉ ବ୍ୟାଙ୍କରୁ ଷ୍ଟୁଡେଣ୍ଟ ଲୋନ୍ ମିଳିପାରିଲା? ସେଥିରେ ତ ଏତେ ବି ଇଜିଲି ମିଳିବା ଦରକାର ନୁହଁ।
1 ଲାକ୍ସର ଷ୍ଟୁଡେଣ୍ଟ ଲୋନ୍ ନେଇଥିଲି ସେତେବେଳେ ଆମ ଷ୍ଟେଟ୍ ବ୍ୟାଙ୍କରୁ।
ମିଳିପାରିଲା?
ନାଇଁ ସରି, ସେତେବେଳେ ଷ୍ଟୁଡେଣ୍ଟ ଲୋନ୍ ନେଇଥିଲି ସାର୍, ଆମ ଘରେ ଯୋଉ ଥିଲା କିଛି ଯୋଉ ପଟା,
ସୁନା ପଟା, ସୁନା ଆଉ ଘରର ପଟା ଦେଇକିରି
ସେସବୁ କିଛି ଥ୍ରୋରେ 1 ଲାକ୍ସର ବଜେଟ୍ ମାମା ଉଠେଇଥିଲେ।
ମାମା ଉଠେଇଥିଲେ।
ମାମାଙ୍କ ନାଁରେ।
ନାଁରେ ଉଠିଲା loan।
ସେତେବେଳେ ଗୋଟେ ଲୋନ୍ ଥିଲା, ବାବା ଚାଲିଯିବା ପରେ ଆଉ ଗୋଟେ ଲୋନ୍ 1 ଲାକ୍ସର ଲୋନ୍ ଏବେ ରହିଲା। ସୋ ଦିଲ୍ଲୀ ଯିବା ପୂର୍ବରୁ ସାର୍ କାହାଣୀ ଏଇଆ, ଦିଲ୍ଲୀ ଯିବା ପୂର୍ବରୁ 2 ଲାକ୍ସର ବଜେଟ୍ ହେଇଗଲା, କୋଚିଂ ଫିସ୍ ଆରେଞ୍ଜ ହେଇଗଲା।
ନେଇକିରି ତମେ ଗଲ, ଦିଲ୍ଲୀ ଗଲ।
ତାପରେ ରହିବା ପାଇଁ
90,000 ଟଙ୍କା ସେଠି ତମେ ଆଦାୟ କରିଦେଇଥିଲ, ଏପଟେ ଲକ୍ଷେ ଟଙ୍କା ଲୋନ୍ ତାପରେ?
ଲକ୍ଷେ ଟଙ୍କା ହେଇଗଲା। ତାପରେ ଏମିତି 2 ଲାକ୍ସର ବଜେଟ୍ ହେଇଗଲା ସାର୍। ସୋ 2 ଲାକ୍ସ ବଜେଟ୍ ହେଇଗଲା ପରେ ଦିଲ୍ଲୀ ଯିବା ପାଇଁ ପ୍ଲାନିଂ କଲି, କୋଚିଂ ଫିସ୍ ତ ପାଖରେ ହେଇଗଲା। ସୋ ତାପରେ କଣ୍ଟାକ୍ଟ କଲି ସାର୍, ସେଠି ରହିବା ପାଇଁ ତ କିଛି ଦରକାର।
ଏଇଟା ଖାଲି କୋଚିଂ ଫିସ୍ 2 ଲକ୍ଷ?
କୋଚିଂ ଫିସ୍ ଟା 2
ମାନେ ଦି ଆଇଏଏସ୍ ପ୍ରିପାରେସନ ପାଇଁ କୋଚିଂ ଫିସ୍ ବର୍ଷକୁ 2 ଲକ୍ଷ ଟଙ୍କା?
ଆଜ୍ଞା ସାର୍।
ଖାଇବା ପିଇବା ରହିବା ଅଲଗା?
ସେଠି ତ ଦିଲ୍ଲୀ ରହିବା ତ ଆପଣ ଜାଣିଥିବେ ସାର୍, କୋଉ ଏକ୍ସପେନ୍ସ।
ବାପରେ, ମୁଁ ଭାବୁଛି ଟୋଟାଲ ସବୁ ଖାଇବା ପିଇବା ରହିବା କୋଚିଂ ଫିସ୍ ମିଶି 2 ଲକ୍ଷ ଟଙ୍କା।
ନାଇଁ ସାର୍, କୋଚିଂ ଫିସ୍।
ମାନେ କେବଳ କୋଚିଂ ଫିସ୍ 2 ଲକ୍ଷ ଟଙ୍କା କୋଉ ଇନଷ୍ଟିଚ୍ୟୁଟ ରେ?
ସବୁ ଇନଷ୍ଟିଚ୍ୟୁଟ ସେଠି, ଯେତେ ବି ଇନଷ୍ଟିଚ୍ୟୁଟ
ପାଖାପାଖି ସମସ୍ତଙ୍କର ସମାନ ପଇସା, କାହାର କମ ଗୋଟିଏ, କାହାର 5-10 ହଜାର ଏପଟ ସେପଟ ହେଇଥିବ।
ମାର୍ଜିନ ସାର୍, 2 ଆଜ୍ଞା।
କିନ୍ତୁ 2 ଲକ୍ଷ ଟଙ୍କା ବଜେଟ ଖାଲି ପ୍ରିପାରେସନ କରିବା ପାଇଁ ଗୋଟିଏ ବର୍ଷ।
ଆଜ୍ଞା ସାର୍।
ବାପରେ, ତାପରେ?
ଆଉ 2 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ଦରକାର ଥିଲା, ସୋ 2 ଲକ୍ଷ ବଜେଟ୍ ପାଇଗଲି। ତାପରେ ଯୋଉମାନେ ଥିଲେ କଣ୍ଟ୍ରାକ୍ଟରେ, ସେମାନଙ୍କୁ ଥ୍ରୋରେ ଜଣେ ଦିଲ୍ଲୀ ଜଣେ ଅଛନ୍ତି, ପ୍ରମୋଦ ସାର୍ ଜଣେ ଅଛନ୍ତି, ପ୍ରମୋଦ ନାୟକ ନା କଣ ନା, ତାଙ୍କୁ କଣ୍ଟାକ୍ଟ କଲି। ତାଙ୍କୁ କଣ୍ଟାକ୍ଟ କଲା ପରେ ସିଏ ମତେ କହିଲେ, ତୁ ଆସେ, ତୋର ରହିବା ଖର୍ଚ୍ଚ ମୁଁ ଆରେଞ୍ଜ କରିବି, ସବୁ କିଛି ବହନ କରିବି।
ପ୍ରମୋଦ ସାର୍ କୋଉଠାର ସେ?
ସିଏ ବାଲେଶ୍ୱରର, ଦିଲ୍ଲୀରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି।
ଆଚ୍ଛା, ତାପରେ?
ସୋ ସିଏ ମତେ କହିଲେ, ହୋପ ଦେଇଦେଲେ।
ତାଙ୍କ ଥ୍ରୁ ତାଙ୍କୁ କେମିତି କଣ୍ଟାକ୍ଟ କଲ, କାହା ଥ୍ରୁରେ?
ତାଙ୍କୁ ଜଣେ ଅଛନ୍ତି ଆମର ଅରୁଣ ନାୟକ ଜଣେ ଅଛନ୍ତି ଆମ ନିମାପଡ଼ାର, ସେ ଯିଏକି ମହାବୀର କଲ୍ୟାଣର ଗୋଟେ ମନ୍ଦିର କରିଛନ୍ତି। ସିଏ ମତେ ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା ଆଚ୍ଛା
ସୋ ତାଙ୍କ କଣ୍ଟାକ୍ଟରେ, ତାଙ୍କ ଥ୍ରୋରେ, ତାଙ୍କ ସାର୍, ତାଙ୍କ ଫ୍ରେଣ୍ଡସ୍ ନା କଣ, ସିଏ ଫ୍ରେଣ୍ଡସ୍ ନା କଣ ରିଲେଟିଭ ଟାଇପ ହେବେ, ତାଙ୍କୁ କଣ୍ଟାକ୍ଟ କଲି।
କଣ୍ଟାକ୍ଟ କରିକି ସେଠି ରହିବା ଖାଇବା ଖର୍ଚ୍ଚଟା ବି ସେ ରହିବାଟା ବ୍ୟବସ୍ଥା ସେ କରିଦେଲେ?
ହଁ। ନାଇଁ ସାର୍, ସେତିକି ନୁହେଁ ସାର୍। ରହିବା ପାଇଁ ବି ମତେ ହୋପ ଦେଲେ। ମୁଁ ପାଖାପାଖି 1 ମନ୍ଥ ପୂର୍ବରୁ ମୁଁ ତାଙ୍କୁ ଜଣେଇଲି, ସାର୍ ମୁଁ ଯାଉଛି, ମତେ ହେଲ୍ପ କରିବେ। ସାର୍ ମତେ କହିଲେ, ତୁ ଆସେ, କିଛି ଟେନସନ ନେବା ନାହିଁ, ତୁ ଆସେ, ମୁଁ ତୋର ରହିବା ଖାଇବା ସବୁ ବହନ କରିବି। ସୋ ଏମିତି ଗୋଟେ ଥର ନୁହଁ, ପାଖାପାଖି 10 ଥରରୁ 12 ଥର ମୁଁ ତାଙ୍କୁ ଜଣେଇଲି ଏଥିରେ ଏମିତି ଏମିତି କଥା। ଆଉ ସିଏ କହିଲେ, ତୁ ଆସେ, ଏତେ କଲ୍ କର ନା, ତୁ ଆସେ, ମୁଁ ତୋର ସବୁ ଖର୍ଚ୍ଚ ବହନ କରିବି। ଟିକେଟ କାଟିଦେଲି, ସବୁ କିଛି କଲି। ସେଠି ଗଲା ପରେ ତାଙ୍କୁ ଯେତେ କଲ୍ କଲି ସେ ରେସ୍ପଣ୍ଡ କଲେନି। ମାନେ ବିଲିଭ କରିବେନି, 2 ଦିନ ଷ୍ଟେସନ ରହିଲି, ତାଙ୍କୁ ଯେତେ କଲ୍ କଲି ସେ ରେସ୍ପଣ୍ଡ କଲେନି। ମାନେ ମେସେଜ କଲି, ତାପରେ ଗୋଟେ ଥର ରେସ୍ପଣ୍ଡ କଲେ, କହିଲେ ମୁଁ ପଳେଇଛି, ଅଲଗା ଷ୍ଟେଟକୁ ପଳେଇଛି, ସୋ ଟ୍ରାଭେଲିଂରେ ଅଛି। ସୋ ମୁଁ କହିଲି, ସାର୍ ଆପଣ ତ ମତେ କହିଥିଲେ, ମୁଁ ଆସିଲି ଆପଣଙ୍କ ଘରେ, ସାର୍ ମୁଁ ଏବେ କଣ କୋଉଠି ରହିବି? କାହିଁକିନା ଆପଣ ଦିଲ୍ଲୀରେ ତ ଜାଣିଥିବେ କୋଉଭଳିଆ ରହିବା ଖାଇବା ଖର୍ଚ୍ଚ।
ବାପରେ।
ସୋ ସେଠି ଯାଇକି ମୁଁ ରହିଲି ସାର୍ ଷ୍ଟେସନରେ 2 ଦିନ।
ଜିନିଷ ପତ୍ର ସବୁ ଧରିକି?
ସବୁ ଧରିକି ସାର୍ ସେଠି ରହିଲି।
ତାପରେ?
ସେଇ ଯଦି ଲାଇଫରେ ଯଦି ସବୁଠାରୁ ମାନେ କାନ୍ଦିଥିଲି କୋଉ ଟାଇମରେ, ସେଇଟା ହଉଛି ବାବା ଯିବା ପରେ ଯଦି କାନ୍ଦିଥିଲି ସେଇ ଟାଇମରେ।
ଷ୍ଟେସନ?
ଷ୍ଟେସନରେ ମାନେ ସେତିକି କଥା ନୁହଁ, ଷ୍ଟେସନରେ ସାର୍ ମୋର କିଛି ଚୋରି ବି ହେଇଯାଇଛି। ମାନେ ସେ ଟାଇମରେ ପର୍ସ ଚୋରି ହେଇଯାଇଛି ସାର୍, କିଛି ପଇସା ସେଭିଂ ଥିଲା ତାକୁ ବି ଚୋରି ହେଇଯାଇଛି। ସୋ ଗୋଟେ ବ୍ଲୁଟୁଥ୍ ଥିଲା, ତାକୁ ବି ଚୋରି ହେଇଯାଇଛି। କେତେ କେତେ
ଜୀବନ କେତେ ସଂଘର୍ଷ ନଉଛି ନା, କେତେ ପରୀକ୍ଷା ନଉଛି। ତାପରେ?
ସେଇଠୁ ତ ସାର୍ ସେଠି ଗଲା ପରେ ଏମିତି ଏମିତି ତାଙ୍କୁ ଯେତେ କଲ୍ କଲି, ସିଏ ମୋତେ ଖାଲି କହିଲେ out of station, out of station. ମୁଁ କହିଲି ତାଙ୍କୁ କଲ୍ କରିବାଟା ହିଁ ଭୁଲ ମୋର, ଆଉ କଲ୍ ନ କରିବା ତ ନିଜେ ନିଜେ ଦେଖିବା। 2 ଦିନ ତ ରହିଗଲାଣି ଷ୍ଟେସନରେ, ନିଜେ ଦେଖିବା। ଏମିତି ସେଠୁ ବାହାରିକି ବୁଲି ଚାଲିଲି, ମାନେ ଷ୍ଟେସନରେ ଜିନିଷ ତକ ଥୋଇ ଦେଇଛି। ସୋ ପାଖାପାଖି କଣ୍ଟାକ୍ଟ କରିଥାଏ, ଫୋନ୍ କଣ୍ଟାକ୍ଟ କରିଥାଏ କିଏ ଅଛନ୍ତି ଦିଲ୍ଲୀରେ। କଣ୍ଟାକ୍ଟ କରୁ କରୁ ଜଣେ ଭାଇ ଚିହ୍ନି ଦେଖାହେଲେ ଭାଇ, ତାଙ୍କ ନାଁ କାହ୍ନା ଭାଇ ଜଣେ, ସିଏ ତାଙ୍କ ମୋତେ ଘରକୁ ନେଇଗଲେ। ସେ କହିଲେ, ତୁ ଆମ ଘରେ ରହ 5 ଦିନ। ସୋ ତାପରେ ପରେ
ଦିଲ୍ଲୀରେ ସେ ଚିହ୍ନା ଥିଲେ କାହ୍ନା ଭାଇ ଜଣେ?
ହଁ, ସେ ଯୋଉ ଆପଣଙ୍କ ସାଙ୍ଗ ଜଣେ ଅଛନ୍ତି ଅକ୍ଷୟ ଭାଇ, ତାଙ୍କର ଫ୍ରେଣ୍ଡ ଅକ୍ଷୟ ନୁହଁ ସାର୍, ତାଙ୍କ ନାଁ ହେଉଛନ୍ତି ପ୍ରକାଶ ଭାଇ।
କେମିତି କଣ ଚିହ୍ନା ପରିଚୟ ହେଲେ?
ରେଲୱେ ଜବ୍ କରୁଛନ୍ତି, ତାଙ୍କ ସାଙ୍ଗମାନେ ଦିଲ୍ଲୀ ରେଲୱେ ଜବ୍ କରୁଛନ୍ତି। ସୋ ତାଙ୍କ ଫ୍ରେଣ୍ଡସ୍ ଥ୍ରୋରେ ମୁଁ ସେଠିକି କଣ୍ଟାକ୍ଟ କରିଗଲି। ସୋ ସିଏ ମୋତେ ଆସି ନେଇଗଲେ। ନେଇଗଲା ପରେ ତାଙ୍କ ପାଖେ 5 ଦିନ ରହିଲି। 5 ଦିନ ରହିଲା ପରେ ତାଙ୍କର ବି ଟ୍ରାନ୍ସଫର ହେଇଗଲା କ'ଣ ଅଲଗା କୋଉଠିକି। ସୋ ସିଏ ବି ପଳେଇଲେ। ମୁଁ ସେଇ ଟାଇମ୍ରେ ବି ପାଇଲିନି କିଛି, ସେମିତି କିଛି ରିସୋର୍ସ ପାଇଲି। ପୁଣି ପଳେଇ ଆସିଲି ଫୁଟପାଥ।
ତାପରେ?
ପୁଣି ସେଠି ଆସି ରହିଲା ପରେ ଆପଣଙ୍କୁ ସେତେବେଳେ କେତେ କେତେ ଆପଣଙ୍କୁ ବହୁତ କିଛି କଣ୍ଟାକ୍ଟ, ବହୁତ ଲୋକଙ୍କୁ କଣ୍ଟାକ୍ଟ କରିଥିଲି।
ମତେ କଣ୍ଟାକ୍ଟ କରିଥିଲ ମୋ through
କିଛି ପାଇଲି। ଲାଷ୍ଟକୁ ଗୋଟେ ଲଜ୍ ବୁକିଂ କଲି। ସେଠି ତ ଯାହା ବି ଏବେ 2 ଲାକ୍ସରୁ ପାଖାପାଖି ମୋ ପାଖେ ୱାନ୍ 180 ହେଇଗଲାଣି।
ପଇସା କମି କମି ଗଲାଣି। ତାପରେ?
20,000 ଖଣ୍ଡେ ଆପ୍ରୋକ୍ସିମେଟଲି ସରିଗଲାଣି। ସୋ ସେଠି ରହିଲା ପରେ, ମାନେ ରହିଲା ପରେ ବହୁତ ଖୋଜାଖୋଜି କଲା ପରେ ଭଗବାନଙ୍କ ଦୟାରୁ ଗୋଟେ ଜଣେ ମିଳିଗଲେ, ଆମ ସାଲେପୁର ଇଏର ଜଣେ ଲୋକ ମିଳିଗଲେ। ତାଙ୍କ ପାଖେ ମୁଁ ଯାଇ ପହଞ୍ଚିଗଲି। ମାନେ କେମିତି ନା ଗୋଟେ ଅଛି ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂସ୍ଥା ଗୋଟେ, RSS।
ହଁ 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 RSS।
ତାଙ୍କ ଥ୍ରୋରେ ମାନେ ତାଙ୍କୁ କଲ୍ କଲି। ମାନେ ଆପଣ ବିଲିଭ କରିବେନି ତ, ଯେତେ ଯେତେ କଣ୍ଟାକ୍ଟ ଅଛି, ଯେତେ ୟୁଟ୍ୟୁବ ଦେଖି, ସବୁ ଯେତେ ପ୍ରକାର ସାହାଯ୍ୟ ନେଇଛି, ସବୁ ଖୋଜିଲି।
ଯାହାକୁ ଯେତେବେଳେ ଅସୁବିଧା ସମୟରେ ଯାହାକୁ ଫୋନ କରି କାଳେ ସାହାଯ୍ୟ କରିଦବ।
ଓଡ଼ିଶା ଭବନ, ଓଡ଼ିଶା ଭବନଠୁ ଆରମ୍ଭ କରି ସବୁଠି ଆତ୍ମା ଅଛି।
ଓଡ଼ିଶା ଭବନ ବି କଲ୍ କରାହେଇଛି।
ଆଜ୍ଞା ସାର୍।
RSS ବି କଲ୍ କରାହେଇଛି।
ଆଜ୍ଞା।
ସମସ୍ତଙ୍କୁ କଲ୍ କରାହେଇଛି।
ସବୁ, ସମସ୍ତଙ୍କୁ, ଯେତେ ଦେଖୁ ସମସ୍ତଙ୍କୁ କଲ୍ କଲି।
ତାପରେ?
କଲ୍ କଲା ପରେ RSS ରୁ ମୋ ପାଖକୁ କଲ୍ ଆସିଲା। ଆସିଲା ପରେ ମତେ ସେ କହିଲେ, ତମେ ଆସି ଦେଖା କର। ତାଙ୍କର ମତେ ତାପରେ ସେ କହିଲେ, ସେ ତାପରଠୁ ତ ସାର୍ ମୋ ଲାଇଫ ଜାଣ ସିଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଲେ। ଆଉ
କଣ RSS ତମକୁ କଣ ହେଲ୍ପ କଲେ ସେଠି?
ମତେ ସେଠି ରହିବା ପାଇଁ ସବୁ ରୁମ୍ ଟା ସେ ପ୍ରୋଭାଇଡ କଲେ, ମାନେ ଟୋଟାଲି ଯେତେ ଦିନ ପର୍ଯ୍ୟନ୍ତ ରହିବ।
କୋଉଠି? ଦିଲ୍ଲୀର କୋଉଠି?
ଦିଲ୍ଲୀର ସାଦିପୁରରେ।
ସାଦିପୁର।
ଆଜ୍ଞା।
ସେଠି ଗୋଟେ ତୁମ ରୁମ୍ ଦେଇଛନ୍ତି?
ରୁମ୍ ଦେଲେ, ଯୋଉଠିକି ରୁମ୍ ର ବଜେଟ୍ ସେଠି 10-12 ହଜାର ଟଙ୍କା ମନ୍ଥଲି।
12,000। ସେଟା ବର୍ତ୍ତମାନ ତମ ପାଇଁ ଫ୍ରି?
Totally free sir.
ତାପରେ?
ଖାଇବା ପିଇବା ଖର୍ଚ୍ଚ ବି ସାର୍ ସିଏ ବହନ କରିବେ। ସୋ ଆଉ ବାକି ତକ ଯୋଉ ରିସୋର୍ସ, ଯେମିତିକି ହଁ, ପୂର୍ବ ବ୍ୟାଚରେ ମୁଁ ନେଇପାରିଲି ଆଡମିସନ, ସେତେବେଳେ ଥିଲା 1.9 ଲାକ୍ସ ଥିଲା, 2 ଲାକ୍ସ ଥିଲା। ସୋ ସେଇଟା ବଢି ବଢି 2.3 lakhs, 2.4 lakhs ହେଇଗଲା। ମୁଁ ପୂର୍ବ ବ୍ୟାଚରେ ଆଡମିସନ ନେଇପାରିଲିନି ସାର୍ ଯୋଉ
ଏବେ ବ୍ୟାଚରେ ବର୍ତ୍ତମାନ ରେଟ୍ 50,000 ଟଙ୍କା ବଢିଗଲାଣି।
ଆଜ୍ଞା ସାର୍।
କେମିତି ସେ ରେଟ୍ କେମିତି ବଢି ଯାଉଛି?
ସିଏ ସାର୍ ବଢୁଛି କଣ ପାଇଁ ନା ନୂଆ ନୂଆ ଟିଚର ଆସୁଛନ୍ତି।
ପିଲା ଆସୁଛନ୍ତି।
ପିଲା ଆସୁଛନ୍ତି, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ କରୁଛନ୍ତି।
ତାପରେ ସେଠୁ ବର୍ତ୍ତମାନ ଆଡମିସନ ପାଇଁ ତ ପଇସା ବି ନାହିଁ।
ଆଡମିସନ ପାଇଁ ରିଜନ ଆସିଛି ଏଥିପାଇଁ ସାର୍।
ସେଥିରୁ ଅଧା ଖର୍ଚ୍ଚ ହେଇଗଲାଣି।
ଏବେ ଓଡ଼ିଶା ଆସିବା ରିଜନ ହଉଛି ଏହା, ଦିଲ୍ଲୀ ରହିଲା ପରେ ଓଡ଼ିଶା ଆସିଛି ଏଥିପାଇଁ ଆଉ ଗୋଟେ ଲୋନ୍ ଆପ୍ଲାଏ, ମାମାଙ୍କ ଲୋନ୍ ଥିଲା, ଏବେ ମୁଁ ମୋ ଲୋନ୍ ଆପ୍ଲାଏ କରିଛି।
ଷ୍ଟଡି ଲୋନ୍ ଗୋଟେ ଆପ୍ଲାଏ?
ଷ୍ଟୁଡେଣ୍ଟ ମାନେ ସାର୍ଟିଫିକେଟ ଥ୍ରୋରେ ଷ୍ଟୁଡେଣ୍ଟ ଲୋନ୍ ଆପ୍ଲାଏ କରିଛି।
କୋଉ ସାର୍ଟିଫିକେଟ କୁ ଦେଇକି?
Graduation certificate.
Graduation certificate.
Graduation, 10th, 12th certificate ଦେଖେଇକି ପଣ୍ଡା ସାର୍ ଜଣେ ଅଛନ୍ତି ଆମର ୟୁକୋ ବ୍ୟାଙ୍କର, ତାଙ୍କ ନିମାପଡ଼ା ୟୁକୋ ବ୍ୟାଙ୍କର, ତାଙ୍କ କଣ୍ଟାକ୍ଟରେ ମୁଁ ଗୋଟେ ଲୋନ୍ ମାନେ ଆପ୍ଲାଏ କରିଥିଲି।
ନିମାପଡ଼ା ୟୁକୋ ବ୍ୟାଙ୍କ।
ସାର୍ ଟିକେ ରିକ୍ୱେଷ୍ଟ କରିକି ମ୍ୟାନେଜରକୁ ଆପ୍ରୁଭ କରିଛନ୍ତି। ସୋ ସେଇଟା ପାସ୍ ହେଇଯାଇଛି। ସେଇଟା ସେ କହିବା କଥା କାଲି ଆସିଯିବ ଲୋନ୍ଟା।
କେତେ ଟଙ୍କାର ଲୋନ୍?
1 ଲାକ୍ସର ଫୋନ୍ କରିବ।
1 ଲକ୍ଷର ଲୋନ୍।
ଆଜ୍ଞା ସାର୍।
ଆଚ୍ଛା, ତାକୁ ସୁଝିବାକୁ ପଡିବ ପୁଣି କେବେ?
6 ମନ୍ଥ ପରେ EMI ଦେବାକୁ ପଡିବ।
ତମର IAS exam ପୁଣି କେବେ? ଏବେ ପ୍ରିପାରେସନ ତ 6 ମାସରେ ତମର ସରି ନଥିବ।
ନାଇଁ ସାର୍, ମୋତେ ଏକ୍ଜାମ ଆଟେଣ୍ଡ କରିବା ପାଇଁ ବୟସ ଏବେ ହେଲା, ମାନେ ଏଇ ଇୟର ବି ଆଟେଣ୍ଡ କରିପାରିବି, ନେକ୍ସଟ ଇୟର ଆଟେଣ୍ଡ କରିବି, 2023 ଆଟେଣ୍ଡ କରିପାରିବି।
ଯେ ବର୍ତ୍ତମାନ ସେଇ ଯୋଉ 6 ମାସ ପରେ ତାକୁ ସୁଝିବ କେମିତି?
ଏବେ ସାର୍ ଗୋଟେ ଦିଲ୍ଲୀରେ କହୁଛି ଯୋଉ ସାର୍ ଦେଖାହେଲେ, ତାଙ୍କର ଗୋଟେ କମ୍ପାନୀ ଅଛି ଅଜୟଦୀପ କୋରିୟର ସର୍ଭିସ, ସେଠି ଗୋଟେ ଜବ୍ ନେଇଯାଇଛି।
କୋଉ ସାର୍ ଦେଖା?
ଅଜୟ ସାର୍, ସେ ଦିଲ୍ଲୀରେ ମତେ ଯିଏ ରୁମ୍ ଦେଲେ RSS।
RSS ର ଯିଏ ଅଜୟ ସାର୍, ସିଏ ଆମର ଏଠି ଓଡିଶାର ନା ସେଇଠି?
ଓଡ଼ିଶା ସାର୍।
ଓଡିଶାର ସାର୍, ସେ ସେଠି ଅଛନ୍ତି RSS ରେ?
ଆଜ୍ଞା।
ଆଚ୍ଛା।
ସିଏ ମତେ ଗୋଟେ ରୁମ୍ ଦେଲେ। ରୁମ୍ ଦେଲା ପରେ ମତେ ଗୋଟେ ଜବ୍ ବି ଦେଲେ, ମାନେ କହିବା କଥା ଗୋଟେ କୋରିୟର ସର୍ଭିସ ଅଛି, ସେଠି ପ୍ରଡକ୍ଟ ସ୍କାନର, ମାନେ ସବୁ ସୋ 5ଟାରୁ 9ଟା ଡ୍ୟୁଟି ରହୁଛି।
କୋଉ ଟାଇପ ର ଜବ୍ ଦେଲେ ସେ? ତମେ ତାକୁ ସ୍କାନ କରିବ। ସନ୍ଧ୍ୟା 5ଟାରୁ ରାତି 9ଟା?
ରାତି 9ଟା ପର୍ଯ୍ୟନ୍ତ ଡ୍ୟୁଟି।
ଦିନକୁ 4 ଘଣ୍ଟାର ଡ୍ୟୁଟି।
4 ଘଣ୍ଟା ଡ୍ୟୁଟି।
ସେଠି ତମକୁ ସେ କେତେ ଟଙ୍କା କଣ ପ୍ରୋଭାଇଡ କଲେ?
ସେ 10,000 ପ୍ରୋଭାଇଡ କରିବେ।
10,000 ଟଙ୍କା। ତ ତମର ଖର୍ଚ୍ଚ ବି ଉଠିଗଲା ସେଠି।
ଆଜ୍ଞା, ସେଠି ସେଟା ରହିବ ଯେମିତି
ତମେ ସେଥିରୁ ଚାହିଁଲେ ବି କିଛି ଲୋନ ବି କିଛି କିଛି ସୁଝି ପାରିବ।
ସୁଝି ପାରିବି। ଟ୍ରାଭେଲିଂ ଖର୍ଚ୍ଚ ଉଠିଗଲା ବି ସାର୍।
ହଁ, ଟ୍ରାଭେଲିଂ।
ଯୋଉଠି ରହୁଛି ମୋ ଇନଷ୍ଟିଟ୍ୟୁଟ ଠାରୁ ସେଇଟା ମାନେ ଡିଷ୍ଟାନ୍ସ ପାଖାପାଖି ରହିବ 5 କିଲୋମିଟର ଡିଷ୍ଟାନ୍ସ ରହୁଛି। ମେଟ୍ରୋରେ ପାଖାପାଖି 30 ଟଙ୍କା ରହୁଛି ଯିବା, 60 ଟଙ୍କା ଦିନକୁ ଟ୍ରାଭେଲିଂରେ ପଳେଇବ। ସୋ ସେ ଖର୍ଚ୍ଚ ବି ଉଠିଯିବ, ସବୁ ଖର୍ଚ୍ଚ ଉଠିଯିବ ସାର୍ ସେ ଇଏରୁ। ଆଉ ବାକି ତକ ଯାହା ବି ବଳିବ, ମୁଁ ଏପଟେ ଲୋନଟା ସୁଝି ପାରିବି। ଆଉ
ସୁଝିବ, କିଛି ରଖିଲେ 6 ମାସ ପରେ ଲୋନ ସୁଝିବ କିଛି ଧୀରେ ଧୀରେ କରିକି। ଆଉ ଆଚ୍ଛା, ଲୋନ ଟା ସୁଝିବା ପାଇଁ ଟାଇମ ଟେବୁଲ କିଛି କେତେ ଦିନ ଦେଇଛନ୍ତି ନା କଣ ନା?
2 ଇୟର୍ସ ସାର୍।
2 ବର୍ଷରେ ସୁଝିବାକୁ ପଡିବ। 6 ମାସ ପରେ କିନ୍ତୁ ଆରମ୍ଭ ହବ EMI।
6 ମାସ ପରେ। ଆଜ୍ଞା ସାର୍।
ବାପରେ, ଭଗବାନ! ଆଚ୍ଛା, ତା ମାନେ ତମ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେତେବେଳେ ଆସିଲା ବା ହୋପ୍ ଆସିଲା, ଯେତେବେଳେ ତୁମକୁ ଆମର ତହସିଲଦାର ସାର୍ କଣ କଲେ ନା ବୁଝେଇଲେ ଯେ ତୁମେ IAS preparation କଲେ, ତମକୁ ଗୋଟେ ଘର ଦେଲେ। ମାନେ ସିଏ ଜାଣ ତମ ଲାଇଫରେ ଗୋଟେ ଲାଇଟ୍ ଆକାରରେ ଆସିଲେ ଆଉ ତୁମ ଲାଇଫରେ ଗୋଟେ ପୁରା ଟର୍ଣ୍ଣିଂ ପଏଣ୍ଟ, 360 ଡିଗ୍ରୀ ଟର୍ନ ତୁମକୁ କରେଇକି।
ଆଜ୍ଞା ସାର୍, ସେ ପର୍ଯ୍ୟନ୍ତ ମୁଁ ମାଇଣ୍ଡରେ ଭାବିନଥିଲି। ସେ ପର୍ଯ୍ୟନ୍ତ ଭାବିଥିଲି ଗୋଟେ ଛୋଟ ମୋଟ ଜବ୍ ନେଇଯିବି।
ତାଙ୍କର ତମ ଲାଇଫରେ କଣ କଣ ସବୁ କଣ୍ଟ୍ରିବ୍ୟୁସନ ଅଛି, ଟିକେ ଏଲାବୋରେଟ କରିକି ଆମକୁ କହିବ କି? କେମିତି ସେ ତମକୁ, ତାଙ୍କ ସହିତ ତମେ କେତେ ଦିନ ପୁରା ଭଲସେ ଜଡିତ ହେଇକି ଥିଲେ?
ଭଲସେ ସାର୍, 2 ଇୟର୍ସ ପୁରା ବହୁତ ଭଲସେ। ମାନେ ସେ ମୋତେ ପ୍ରତି 2 ଦିନ 3 ଦିନ କଲ୍ କରନ୍ତି, କେମିତି ପଢ଼ାପଢ଼ି ଚାଲିଛି। ଆଉ ମୁଁ ବିଗିନର ଥିଲି, ମାନେ ଟୋଟାଲି ଓଡ଼ିଆ ଗଭର୍ଣ୍ଣମେଣ୍ଟ ପିଲା ଷ୍ଟୁଡେଣ୍ଟ ଥିଲି।
ଓଡ଼ିଆ medium.
So, କେମିତି ମୁଁ କୋଉ ବୁକ୍ସକୁ କୋଉ ଟାଇପ୍ର କଭର କରିବି, ଆଉ କେତେ ସମୟ ପଢ଼ିବି, ଆଉ କୋଉ ଗ୍ରାଜୁଏସନକୁ କେତେ ଟାଇମ୍ ଦେବି, ଆଉ ୟୁପିଏସସି ପାଟର୍ନକୁ କେତେ ଟାଇମ୍ ଦେବି, ଆଉ ଏନସିଆରଟି କୋଉ ଟାଇପ୍ର କଭର କରିବି, ଆଉ ପ୍ରତି ସବଜେକ୍ଟକୁ କେମିତି କେମିତି କୋଉ ଟାଇପ୍ର କେତେ ସମୟ ପଢ଼ାପଢ଼ି କରିବି, ଆଉ ଗୋଟେ ପରଫେକ୍ଟ ଷ୍ଟ୍ରାଟେଜି ସେ ମୋତେ ବନେଇଦେଲେ। ତ ତାଙ୍କୁ ଟୋଟାଲି ଆଖି ବିଲିଭ୍ କରି, ମାନେ ଆଖି ବନ୍ଦ କରି ମୁଁ ତାଙ୍କୁ ଭରସା କଲି। ସୋ ତାଙ୍କରି ନିର୍ଦ୍ଦେଶରେ ମୁଁ
ସେ ଜଣ ଗୋଟେ କମ୍ପ୍ଲିଟ 2 ବର୍ଷ ତମକୁ ମାର୍ଗଦର୍ଶନ
ଗାଇଡ୍ କଲେ ସାର୍। ସେଇଟା ବଡ଼ କଥା ମୋ ପାଇଁ ସାର୍। ମୋ ପାଇଁ ସାର୍, ଯୋଉ ଫାଇନାନ୍ସିଆଲ ସପୋର୍ଟ, ଯୋଉମାନେ ଯେତିକି ମୋତେ ସାହାଯ୍ୟ କରିଛନ୍ତି, ସେଇଟା ଯେତିକି ବଡ଼ କଥା, ତାଠୁ ମତେ
ହୁଏତ ଅଲଗା କୋଉ ଲୋକ ଫାଇନାନ୍ସିଆଲ ସପୋର୍ଟ କରିପାରିଥାନ୍ତା, କିନ୍ତୁ ଏସବୁ ଜିନିଷ ଯୋଉ ଟେକ୍ନିକାଲ ଜିନିଷ, ତମକୁ କେମିତି ଗୋଟେ ପିଲା ଆଇଏଏସ୍ ଅଫିସର ପାଇଁ ପ୍ରିପାରେସନ କରିପାରିବ, ସେ ସବୁ ଆଇଡିଆ ଗୋଟେ ଆଇଏଏସ୍ ଅଫିସର ବିନା ଆଉ କେହି ବି ଦେଇପାରିବେ ନାହିଁ। ଯାହା ହଉ, ସେ ଜଣେ ସିଭିଲ ସର୍ଭାଣ୍ଟ ବୋଲି ତମକୁ ସେ ଜିନିଷର ଆଇଡିଆ ପ୍ରୋଭାଇଡ କରିପାରିବ। ଓବିୟସ୍ କଥା, ଆମେ ତ ସେଇ ଜିନିଷ ଆଇଡିଆ ପ୍ରୋଭାଇଡ କରିପାରୁନୁ। ଆମେ ଗୋଟେ ହଁ ପିଲାଙ୍କୁ ସାଇନ୍ସ ପଢୁଛୁ।
ଏବେ ସାର୍, ମୋ ରିକ୍ୱାରମେଣ୍ଟ ଯଦି ମୋର କିଛି ନିଡ୍ ଥାଏ, ମୋର କୌଣସି ଫାଇନାନ୍ସିଆଲ ସପୋର୍ଟ ଆଉ ଦରକାର ନାହିଁ, ମୋର କେବଳ ମେଣ୍ଟାଲି ସପୋର୍ଟ ଦରକାର। ଯଦି ମାନେ ଯେତେବେଳେ ଆପଣ ଜାଣିଥିବେ, ପ୍ରତି 2 ଦିନରେ 3 ଦିନରେ ଗୋଟେ ପିଲା ଯେମିତି ହେଲେ ଡିମୋରାଲାଇଜ ହେଇଯିବ।
ଅବଭିୟସ୍ କଥା।
Obviously.
ଯେତେ ବି ତମେ ଷ୍ଟ୍ରଙ୍ଗ ମାଇଣ୍ଡେଡ ହେଲେ ବି କନସେନ୍ଟ୍ରେସନ ଆଉ ତମର ଯୋଉ ଜୋଶଟା ସବୁବେଳେ ରୁହେ।
ସେଇ ଟାଇମରେ ମୁଁ ସେଇ ଟାଇମରେ ମତେ କିଏ ଗୋଟେ କଲ୍ କରିକି ଖାଲି ନାଇଁ ତୁ ପଢାପଢି କର, ଏତିକି ସାର୍ ସପୋର୍ଟ ମୋ ଦରକାର। ମୁଁ ଯିଏ ବି କଲ୍ କରେ, ମୁଁ ତାଙ୍କୁ ଏଇ କଥା କୁହେ, ମତେ ଡିମୋରାଲାଇଜ କେବେ କରିବୁନି, ସବୁବେଳେ ମୋଟିଭେଟ ମୋଟିଭେଟ ରଖିବ।
ମୋଟିଭେଟ ମତେ ଡିମୋରାଲାଇଜ କରନି, ମତେ କିଛି ଭଲ କଥା କୁହ at least।
ଏତିକି। ଆଜ୍ଞା, ଏତିକି ମୁଁ ସମସ୍ତଙ୍କଠୁ ଆଶା କରେ।
ଆଶା କରେ।
ସୋ ବାକି ଚାଲିଛି।
କୋଉ ମାନେ ଏମିତି କିଏ କିଏ ଅଛନ୍ତି ସାଙ୍ଗସାଥି ଯିଏ ତମକୁ ଫୋନ କରି
ସାଙ୍ଗସାଥି ସାର୍, 12thରେ ଯୋଉମାନେ ଥିଲେ ଫ୍ରେଣ୍ଡସ୍ ମାନେ, ତାଙ୍କ ତ ଟୋଟାଲି କଟଅଫ୍। ମାନେ ଏବେ ତ ମୋର ସାଙ୍ଗସାଥି କେହି ନାହାନ୍ତି, ମାନେ ଟୋଟାଲି କଟଅଫ୍।
କାରଣ ସେ ମେଣ୍ଟାଲିଟି ତମ ମେଣ୍ଟାଲିଟି ମ୍ୟାଚ୍ କରୁନଥିବ। ସେମାନେ ଫେସବୁକ୍ ଦେଖିଲେ, ରିଲ ଦେଖିଲେ, ତାଙ୍କ ଲାଇଫ ଅଲଗା, ତମ ଲାଇଫ ଅଲଗା। ତମେ ଗୋଟେ ଜଣ ଡିଫରେଣ୍ଟ ଲାଇଫ ବଞ୍ଚୁଛ।
ଯେତେବେଳେ
ଇଏ ହଉଛି ଗୋଟେ ତପସ୍ୟା ଜଣ। ସେ ତପସ୍ୟା ଜଣେ ବ୍ରହ୍ମଚାରୀ ହିଁ କରିପାରିବ, ଗୋଟେ ଋଷି କରିପାରିବ। ବର୍ତ୍ତମାନ ଅଲଗା ଯୋଉ ଷ୍ଟୁଡେଣ୍ଟ ମାନେ ଆମେ ପଢଉଛୁ, ସେମାନେ ବର୍ତ୍ତମାନ ନର୍ମାଲ ଲାଇଫ ବଞ୍ଚୁଛନ୍ତି। ସେ ଲାଇଫରେ ଏଭଳିଆ ସକ୍ସେସ ପାଇବା ଆଉ ଏ ପର୍ଯ୍ୟନ୍ତ ଏ ମ୍ୟାଚୁରିଟିର ଶିଖରରେ ଯାଇ ପହଞ୍ଚିବା ସମ୍ଭବ ବିଲକୁଲ ନୁହେଁ। ତ ଏଇ ତପସ୍ୟା ଗୁଡ଼ା ତମର ଜାରି ରଖିଥାଅ, ତପସ୍ୟା ଜାରି ରଖ। ଇଏ ନିଜ ପାଇଁ ନୁହେଁ, ସମାଜ ପାଇଁ ହଉଛି।
ଯେତେବେଳେ ସାର୍ ଡିମୋରାଲାଇଜ ହେଇଯାଏ, ସେତେବେଳେ ମାମାଙ୍କୁ କଲ୍ କରିଦିଏ, ନହେଲେ ଦିଦିଙ୍କୁ କଲ୍ କରେ। ଯଦି ଆପଣ ପଚାରିଲେ ନା କିଏ ତତେ ସବୁବେଳେ ମୋଟିଭେଟ୍ କରନ୍ତି, ଏ ଦି ଜଣ ମତେ ସବୁବେଳେ ମୋଟିଭେଟ୍ କରିଛନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଯାହା
ସିଏ ମତେ ଦିଦି ସବୁବେଳେ କହନ୍ତି ଯେ
ମାମା ତମର କେତେ ଯାଏ ପାଠ ପଢିଛନ୍ତି?
ମାମା ପାଠ ପଢିନାହାନ୍ତି।
ପାଠ ପଢିନାହାନ୍ତି, କିନ୍ତୁ ଦେଖ, ସିଏ ତମକୁ ଏତେ ପ୍ରକାର ଜିନିଷ ବୁଝେଇ ପାରୁଛନ୍ତି। ଗୋଟେ ମାର ଶକ୍ତି କେତେ ଅଧିକା। ଯାହା ହଉ, ତମେ ବି ସେତିକି ତାଙ୍କୁ ରେସପେକ୍ଟ ଦଉଛ ଯେ ତମେ କେବେ ପିଲା, ମୁଁ ଦେଖିଛି ପିଲା ଟିକେ ଟିକେ କଥାରେ କଥା, ତୁ କଣଟା ଜାଣିଛୁ, ତୁ କିଛି ଜାଣୁ, ତୁ କଣଟା କହିବୁ, ମୁଁ ସାଇନ୍ସ ପାଠ ପଢୁଛୁ, ତୁ ଗୋଟେ ଏଇଟା, ତୁ ଆର୍ଟସ ପାଠ ପଢୁଛୁ। ଯାହା ହଉ, ତମେ ସେତିକି ତାଙ୍କର ସମ୍ମାନ ରଖୁଛ ଆଉ ତମେ ତାଙ୍କୁ ସେତିକି ସମ୍ମାନ ଦଉଛ, ତମକୁ ବି ସେଟା ବହୁତ ବଡ ଧନ୍ୟବାଦ ଆମେ କରିବୁ। ତମେ ସେଇ ଜିନିଷର ମହତ୍ଵ ବୁଝିପାରୁଛ।
ଆଉ ତ ସାର୍ ଷ୍ଟ୍ରଗଲ ତ ଚାଲିଛି, ଦେଖିବା ଭଗବାନ କଣ
ଷ୍ଟ୍ରଗଲ ଟା ଚାଲିବ। ଷ୍ଟ୍ରଗଲ ଯୋଉ ମଣିଷର, ମୁଁ ଦେଖିଛି କିଛି ମଣିଷ ଥାନ୍ତି ଯୋଉମାନଙ୍କର ଲାଇଫରେ କୌଣସି ଷ୍ଟ୍ରଗଲ ନଥାଏ, ଆଉ କିଛି ମଣିଷ ଥାନ୍ତି ଯୋଉମାନଙ୍କ ଲାଇଫରେ ଷ୍ଟ୍ରଗଲ ଥାଏ। ଆଉ ତମେ ଭାବୁଥିବ ମୋ ଷ୍ଟ୍ରଗଲ ଅଛି ସରିଯିବ, ସେ ସରେ। ଯୋଉମାନଙ୍କ ଲାଇଫରେ ଷ୍ଟ୍ରଗଲ ଅଛି, ସେ କଣ୍ଟିନ୍ୟୁଅସଲି ଏଟା ଚାଲିବ। ହଁ, ଷ୍ଟ୍ରଗଲ ଚେଞ୍ଜ ହେଇଯାଏ। ଏବେ ତମେ ଚାକିରି ପାଇଁ ଧର ଷ୍ଟ୍ରଗଲ କରୁଛ, ତ ତାପରେ ତମେ କାହାକୁ କିଛି ଲୋକଙ୍କର ଭଲ କରିବା ପାଇଁ ଷ୍ଟ୍ରଗଲ କରିପାର, କିନ୍ତୁ ତାପରେ ତମେ କିଛି ମାଫିଆ ମାନଙ୍କ ଏଗେନଷ୍ଟରେ କାମ କରିବା ପାଇଁ ଷ୍ଟ୍ରଗଲ କରିପାର, ହୁଏତ ତାପରେ କିଛି ବୁଢା ଲୋକଙ୍କୁ ବୃଦ୍ଧାଶ୍ରମ କରିବା ପାଇଁ ଷ୍ଟ୍ରଗଲ କରିପାର। ଜୀବନରେ ଏମିତି ଷ୍ଟ୍ରଗଲ ଚାଲିବ, କିନ୍ତୁ ତମର ଟପିକ ଚେଞ୍ଜ ହେଇଯାଇପାରେ, କିନ୍ତୁ ଷ୍ଟ୍ରଗଲ ତମେ ଯିବନି। ମୁଁ ସବୁବେଳେ ଗୋଟେ ଭାବେ, ମତେ ବି ସବୁବେଳେ ଲାଗେ କି ମୁଁ ଗୋଟେ ମେଣ୍ଟାଲ ପିସ୍ ଆଜି ଯାଏଁ ପାଉନି। ମତେ ବୟସ 30 ହେଇଗଲାଣି, କିନ୍ତୁ ମୁଁ ସବୁବେଳେ ମତେ ଲାଗେ କି ମୁଁ 12th ପରେ ହୁଏତ ଆଜି ପର୍ଯ୍ୟନ୍ତ ଗୋଟେ ମେଣ୍ଟାଲ ପିସ୍ କେବେ ପାଇନି। ତ ଆକ୍ଚୁଆଲି କଣ ନା ଷ୍ଟ୍ରଗଲ ମୋର କେବେ ସରେ ନାହିଁ। ମୁଁ ଭାବେ ଯେ ହୁଏତ ଏଇ ବର୍ଷ ପରେ ଏଇଟା ହେଇଗଲା ପରେ ସବୁ ଜିନିଷର ସଲ୍ୟୁସନ ହେଇଯିବ, କିନ୍ତୁ ନା, ନୂଆ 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 ସବୁ ପ୍ରୋବ୍ଲେମ ଆସେ, ଆମେ ତାକୁ ସଲ୍ୟୁସନ କରୁଛୁ, ଧୀରେ ଧୀରେ ଆଗକୁ ଲାଇଫ ବଢୁଛି। ଲାଇଫ ଏମିତି ବଢି ବଢି ଚାଲିବ, ଷ୍ଟ୍ରଗଲ ନୂଆ ନୂଆ ଆସି ଚାଲିବ, ଟିକେ ଟିକେ ସାମାନ୍ୟ କିଛି କିଛି ଜିନିଷରେ ତମକୁ ଖୁସି ମିଳି ଚାଲିବ।
ଆଜ୍ଞା ସାର୍, ସେଇଠି ତ ଷ୍ଟ୍ରଗଲକୁ ଖୁସିରେ ବନାଅ, ପରିଣତ କର। ମୁଁ ସେଇଆ ସାର୍, ଷ୍ଟ୍ରଗଲକୁ ଏନ୍ଜୟ କର।
ହଁ, ଏନ୍ଜୟ your ହଉଛି କଣ ଜର୍ଣ୍ଣି।
ଆଜ୍ଞା sir.
Don't think about
success ହେଇଗଲା ପରେ ତ ସମସ୍ତେ ଆମକୁ ଉପରେ ଚଢେଇ ଦେବେ, ନାଇଁ ଏମିତି ଏମିତି କଥା।
ଆମର ଜର୍ଣ୍ଣିକୁ ଆମେ ଏନ୍ଜୟ କରିବାର ଅଛି। ଆମେ ଡେଷ୍ଟିନେସନରେ ପହଞ୍ଚିବା ନ ପହଞ୍ଚିବା ସେ ତ
ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ କଣ ହେଇଯାଏ।
ବିଲକୁଲ। ଆଚ୍ଛା, ଏବେ କେତେ ଦିନ ପାଇଁ ତମେ ଆସିଛ ବେଟା?
ପଳେଇବି ସାର୍, 1 ତାରିଖ ଦିନ ପଳେଇବି ସାର୍।
ଆସିଲ କେବେ?
ସାର୍ 14 ତାରିଖରେ ଆସିଲି।
ଆସିଲଣି, 1 ତାରିଖରେ ପଳେଇବ।
ଆଜ୍ଞା।
ସେଠି କୋର୍ସ ଆଡମିସନ ହେଇଗଲାଣି ନା ହେଇନି?
ଆଜ୍ଞା ସାର୍, ଭିଜନ ଆଇଏଏସ୍ ରେ ଆଡମିସନ କରିଦେଇଛି।
ଭିଜନ ଆଇଏଏସ୍ ରେ ଆଡମିସନ କଲ। କେତେ କଣ ଏବେ ଦେଲ, ପୁଣି ଆଉ କେତେ ଦବାର ଅଛି?
ଇନଷ୍ଟଲମେଣ୍ଟ ଆକାରରେ ଦେଇଦେଇଛି ସାର୍। ବାକି ମାନେ ବର୍ତ୍ତମାନ ପାଇଁ ସାର୍ 90,000 ଦେଇଦେଇଛି, ଆଉ ବାକି ତକ ଲକ୍ଷେ 30,000ଟା, ସେଟା 1 ଲାଖ 30, ସେଟା ଇନଷ୍ଟଲମେଣ୍ଟ ଆକାରରେ, ଚାରିଟା ଇନଷ୍ଟଲମେଣ୍ଟରେ ପ୍ରଥମ 4 ମାସ ଦେବାକୁ ପଡ଼ିବ।
ଦେବାକୁ।
ଆଜ୍ଞା।
ତାପରେ ଏବେ ତମେ କେତେ ବର୍ଷର ସେଠି ପ୍ରିପାରେସନ ଏଇନା ମିନିମମ୍ କରିବ?
ଟାର୍ଗେଟ ସାର୍ 2 ଇୟର୍ସ ରଖିଛି। 2024କୁ ଡେଫିନେଟଲି ମୋତେ ଟାର୍ଗେଟ।
ତମର 2023ରୁ ତମେ ପରୀକ୍ଷା ଦେଇପାରିବ?
ଆଜ୍ଞା ସାର୍।
ତ 2023ରେ ଥରେ ପରୀକ୍ଷା ଦେଲା ପରେ ମ୍ୟାକ୍ସିମମ୍ ତମେ ଚାହୁଁଛ ଯେ 2024।
2024।
କାରଣ ଓବିୟସଲି ଆଇଏଏସ୍ ପ୍ରିପାରେସନ ଗୋଟେ ଟାଇମ୍ ଟେକିଂ ପ୍ରୋସେସ।
ଆଜ୍ଞା ସାର୍।
ସେଇଟା ଦେଖ, ପିଲାମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଅଛି ଜିନିଷ। ସେମାନେ ଚାହିଁଲେ ପିଲା ସବୁ କିଛି କରିପାରିବେ, କିନ୍ତୁ ସେମାନଙ୍କର ପିଲା ସେ ଜିନିଷକୁ ୟୁଟିଲାଇଜ କରିପାରୁନାହାନ୍ତି। ପିଲା ମୋବାଇଲ ଧରି ବୁଲୁଛନ୍ତି ଲକ୍ଷ 2 ଲକ୍ଷ ଟଙ୍କାର, କିନ୍ତୁ ଦେଖ, ସେମାନଙ୍କ ପାଖରେ ଏତିକି ମୋଟିଭେସନ ନାହିଁ ବା ଏତିକି ସେମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡନେସ୍ ନୁହଁ। ତମେ ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ ହେଇକି, କୌଣସି ପ୍ରକାରର ସୁବିଧା ସୁଯୋଗ ନଥାଇକି ତମେ ଦିଲ୍ଲୀରେ ଯାଇକି, ରାଜଧାନୀ ଦିଲ୍ଲୀରେ, ସେ ଯୋଉଟା କି ହଉଛି କଣ ଆମର ସ୍ୱପ୍ନର ସହର ଯୋଉଟାକି ଆମେ କହୁଛେ ଜାଣ, ସେଠି ତମେ ଯାଇକିରି ଏତେ ପରିଶ୍ରମ କରିକି ସେଠି ପାଠ ପଢିବାକୁ ତମେ ସିଦ୍ଧାନ୍ତ ନେଇଛ ଏବଂ ପାଠ ପଢା ସେଠି ଆରମ୍ଭ କରୁଛ, ସେଠି ତମର ଜଜବାକୁ ଆଉ ତମର ଡେଡିକେସନକୁ ସଲାମ କରୁଛୁ ବେଟା। ତମକୁ ଆମେ ପାଠ ହୁଏତ କେବେ ପଢେଇଥିବୁ, କିନ୍ତୁ ବର୍ତ୍ତମାନ ଜାଣ ତମେ ଆମକୁ ପାଠ ପଢୁଛ, ଆମେ ତମଠୁ ଶିଖୁଛୁ। ଏତିକି ଜିନିଷ ଆମେ ତମ ବୟସରେ ଶିଖିନଥିଲୁ। ଏଟା ଖୋଲା କଥା, ମୁଁ ତମ ବୟସରେ ଏତିକି ଜିନିଷର ମ୍ୟାଚୁରିଟି ମୋ ପାଖରେ ନଥିଲା ବା ମୁଁ ତମ ବୟସରେ ବି ଏତିକି ଜିନିଷ ଶିଖିପାରିନଥିଲି ଯେତିକି ତମର ମ୍ୟାଚୁରିଟି, ତୁମର ମେଣ୍ଟାଲ ଷ୍ଟାବିଲିଟି ମୁଁ ବର୍ତ୍ତମାନ ତମଠୁ ଶିଖିପାରୁଛି। ଯାହା ହଉ, ତମମାନେ ଏତେ ଜିନିଷର ମାନେ ଏଲାବୋରେଟ କରିକି ତମେ ତାକୁ ଏକ୍ସପ୍ଲେନ କରିପାରୁଛ, ସେ ଜିନିଷର ଭିତରକୁ ଯାଇକି ତମେ ସେ ଜିନିଷର ମୂଳ ମନ୍ତ୍ରଟାକୁ ଶିଖିପାରୁଛ, ସେଟା ତମକୁ ଆକ୍ଚୁଆଲି ସଲାମ କରିବା ଦରକାର। ଆଉ ତମ ଭଳିଆ ମଣିଷ ହିଁ ଆଗକୁ ଯାଇକରି ବଡ ମଣିଷ ହେଇପାରିବେ। ତମ ଭଳିଆ ମଣିଷ ହିଁ ସଂସାରକୁ ଚେଞ୍ଜ କରିପାରିବେ। ଇଏ ଯୋଉ ସୋସାଇଟି ଅଛି, ଏ ସୋସାଇଟି ଯୋଉ ଖାଇଗଲାଣି ୟାକୁ କ୍ରୋଧ ଆଉ ତସ୍କରୀ, ୟାକୁ ଯୋଉ ମୂଳରୁ ଖୋଲା କରିସାରିଲାଣି, ତମ ଭଳିଆ ମଣିଷ ଆସିଲେ ହିଁ ୟାକୁ ଗୋଟେ ନୂଆ ରୂପ ପ୍ରୋଭାଇଡ କରିପାରିବେ ସୋସାଇଟି। ଧନ୍ୟବାଦ ବେଟା, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା।
Thank you sir.
ମୁଁ ଶୁଣିଥିଲି, ତମ ସହିତ ଆଗରୁ କଥା ହେଇଥିଲି, କିନ୍ତୁ ହୁଏତ ପିଲାମାନେ କେବେ ଜାଣିନଥିଲେ ବା ଶୁଣିନଥିଲେ। ମୁଁ ଚାହିଁଲି ତମେ ଆଜି ଆସିଲ ବୋଲି ମତେ ବହୁତ ଖୁସି ଲାଗିଲା। ତମେ କେମିତି ହଠାତ୍ କିନା ମୋ ପାଖକୁ ଆଜି ଆସିଲ, ମୁଁ ବି ସେଟା ଏକ୍ସପେକ୍ଟ କରିପାରୁନି। ଯାହା ହଉ ଆସିଲ, ତମ ସହିତ କଥା ହେଲି। ହୁଏତ ଏ ଷ୍ଟୋରି ଶୁଣିକି ବହୁତ ପିଲା ଏଥିରୁ ମୋଟିଭେଟ ହେବେ, ବହୁତ ପ୍ୟାରେଣ୍ଟ ଯୋଉ ଗାର୍ଡିଆନ ମାନେ ଦେଖୁଥିବେ। ଏଇ ତ ଯଦି କିଏ ସହୃଦୟ ବ୍ୟକ୍ତି ଅଛନ୍ତି ଯିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ତମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ସୌମ୍ୟ ସହିତ। ସୌମ୍ୟ, ତମ ମୋବାଇଲ ନମ୍ବର ଟିକେ କହିଦିଅ, ଯୋଉମାନେ କଣ୍ଟାକ୍ଟ କରିବାକୁ ଚାହୁଁଥିବେ।
7609034042।
760 903।
903। 4042।
404, Soumyaranjan କୁଣ୍ଡ ହେଲା। ତ ବେଟା, ତାଙ୍କ ସହିତ ଆଜ୍ଞା ଯୋଉମାନେ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ତାଙ୍କୁ ଯଦି କିଛି ସାହାଯ୍ୟ କରିପାରିବେ ବା ତାଙ୍କୁ ଯଦି ମୋଟିଭେସନ ଦେଇପାରିବେ। ସେ କହୁଛନ୍ତି ମୋର କିଛି ବି ଦରକାର ନାହିଁ, ମତେ ଆପଣ ଖାଲି ଡିମୋରାଲାଇଜ କରିବା ବଦଳରେ ମତେ ଟିକେ ମୋରାଲିଟି ଡେଭଲପ କରାନ୍ତୁ ମୋର, ସେତିକି ଯଦି କରିପାରିବେ ତାଙ୍କ ପାଇଁ ବହୁତ ଅଧିକା ହବ। ତ ଯୋଉ ଭାଇମାନେ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ଯୋଉ ବାପା ମା ଯୋଉମାନେ ବି ଦେଖୁଛନ୍ତି, ସେମାନେ ତାଙ୍କୁ ନିଜର ବୋଲି ଭାବନ୍ତୁ, ଫୋନ କରନ୍ତୁ ବା ଯଦି କିଛି ସାହାଯ୍ୟ କରିପାରିବ ତ କରନ୍ତୁ। ତ ତାଙ୍କ ପାଇଁ ବହୁତ ବଢିଆ ହବ ଜୀବନରେ। ହୁଏତ ସିଏ ତମ ଆପଣଙ୍କୁ ଡାଇରେକ୍ଟଲି ସାହାଯ୍ୟ ନ କରିପାରିବେ, କିନ୍ତୁ ସମାଜର ପରିବର୍ତ୍ତନରେ, ସମାଜର ନବୀକରଣରେ ସେ ଯେମିତି ହେଲେ ନିଜର ପାଦ ଥାପିବେ ଏବଂ ନିଜର କିଛି ନା କିଛି ଛାପ ଛାଡିକି ସେ ଯିବେ। ବହୁତ ଇମୋସନାଲ ଲାଗୁଛି ଗୋଟା ଇଏ ଗୋଟେ ତମ ସହିତ ଦେଖା ହବା, କଥା ହବା ଏତେ ଦିନ ପରେ। ଆମେ କେତେ ଦିନ ପରେ ଦେଖା ହେଲୁ ଏଟା? ପାଖାପାଖି ମାନେ ଏତେ ଭଲସେ କଥାବାର୍ତ୍ତା ହବା 4-5 ବର୍ଷ, 2019 ପରେ ଆମେ 2022ରେ ଜଣେ କଥା ହେଲୁ, 3 ବର୍ଷର ପରେ ଜଣେ ଆମେ ଆଜି କଥାବାର୍ତ୍ତା ହଉଛେ। କିନ୍ତୁ ସେ ଟାଇମରେ ତ ଏତେ ଭଲସେ ଆମେ କଥା ହେଇନଥିଲେ, ଜାଣିନଥିଲେ। ଇଏ ଗୋଟେ କଥା ଜାଣ ମନେ ରହିବ ଜୀବନରେ, ତମେ ଯେତେବେଳେ ଆଇଏଏସ୍ ଅଫିସର ହେଇଯାଇଥିବ।
ଏଇ ଷ୍ଟ୍ରଗଲ ଲାଇଫ ତ ସେଟା ମନେ ରହେନା, ସେ ସକ୍ସେସ୍ ତ କେବେ ମନେ ରହେନି।
ସକ୍ସେସ୍ ତ ଗୋଟେ ପରେ ଆଉ ଗୋଟେ ପୁଣି ଆସିବ, ଆଉ ଗୋଟେ ପରେ ଆଉ ଗୋଟେ, ଷ୍ଟ୍ରଗଲ ଚାଲି ଚାଲିବ। ତମର ସକ୍ସେସ୍ ଜାରି ଥାଉ। ଭଗବାନ କରନ୍ତୁ ତମେ ଯାହା ଚାହିଁଛ ତାଠୁ ବହୁତ ଅଧିକା ପାଅ। ଯାହା ଚାହିଁଛ ସେ ତମକୁ ନ ମିଳୁ, ଓଲଟି ତାଠୁ ଆହୁରି ବହୁତ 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 ଅଧିକା ମିଳୁ। ଆଉ ତମେ ଶିଖରର ମାନେ ସଫଳତାର ଏତେ ଶିଖରରେ ପହଞ୍ଚ ଯେ ଯୋଉଟାକୁ ଦେଖିବାକୁ ହେଲେ ବି ଆମେ ଆମ ଆଖି ସେ ଯାଏଁ ବି ନ ପାଇବ।
ନାଇଁ ସାର୍, ଆପଣଙ୍କ ଆଶୀର୍ବାଦ ହିଁ ଦରକାର ସାର୍।
ଆରେ ଆମେ ଆଶୀର୍ବାଦ କଣ କରିବୁ ଏଟା? ତମମାନେ ଯୋଉ ଡେଡିକେସନ ଦେଖାଉଛ, ଆଶୀର୍ବାଦ ସେ ଭଗବାନ ଉପରବାଲା ତମକୁ ଆଶୀର୍ବାଦ ଏଯାଏଁ କରୁଛି। ଆମେ ଓଲଟି ନିଜକୁ ଫର୍ଚୁନେଟ ମନେ କରୁଛୁ ଯେ ଯାହା ହଉ ତମମାନଙ୍କର କଣ୍ଟାକ୍ଟରେ ଆମେ ଆସିଛୁ, ଆଉ ଯାହା ହଉ ଆମର ସୌଭାଗ୍ୟ ଯେ ଆମେ ତମମାନଙ୍କୁ କିଛି କିଛି ପଢେଇଛୁ ବା ତମମାନଙ୍କର ଲାଇଫ ବିଲ୍ଡିଂରେ ଆମର କିଛି ନା କିଛି ଗୋଟେ ସାମାନ୍ୟ କଣ୍ଟ୍ରିବ୍ୟୁସନ ହେଇପାରିଛି। ଯେମିତି ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷାର କିଛି କଣ୍ଟ୍ରିବ୍ୟୁସନ, ମୁଁ ଭାବୁଛି ଜାଣ ମୁଁ ସେତିକି କଣ୍ଟ୍ରିବ୍ୟୁସନ ଯଦି କରିଥିବି, ତାହେଲେ ମୋର ବହୁତ କଣ୍ଟ୍ରିବ୍ୟୁସନ ଜାଣ ହେଇଛି ତମ ଲାଇଫ। ଭଗବାନ କରନ୍ତୁ ଏ ସେତୁବନ୍ଧ ବନୁ ଆଉ ତମେ ଜିତିକି ଆସ ବେଟା। ଆଚ୍ଛା, ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତମେ କିଛି ଯଦି ଆଡଭାଇସ୍ କରିପାରିବ ତ?
ସାର୍, କଣ, ଷ୍ଟ୍ରଗଲ ତ କର, ସେ ଷ୍ଟ୍ରଗଲ ପରେ ସକ୍ସେସ୍ ମିଳିବ ଯେମିତି ହେଲେ। ଆଜି ନ ମିଳିଲେ କାଲି ମିଳିବ, କିନ୍ତୁ ଷ୍ଟ୍ରଗଲକୁ କେବେ ବନ୍ଦ କରେନି। ମାନେ କେବେ ବି, ମାନେ ମୁଁ କହିବା କଥା ସାର୍, କେବେ ବି ଯେତେ ବି ପ୍ରୋବ୍ଲେମ ଆସୁ, ସବୁବେଳେ ସାମ୍ନା କର। ସୋ ଆଉ ସବୁବେଳେ ବାବା ମାମାଙ୍କୁ ରେସପେକ୍ଟ କର, କାହିଁକିନା ଆଉ ତମେମାନେ ଭାବୁଥିବ ବାବା ଆଜି ଅଛନ୍ତି, ତାଙ୍କୁ ତମେ ଗାଳି ଗୁଲଜ କରୁଛ। ସୋ ସେଇଟା ମୁଁ ଆଜି ସେ ପାଉନି। ଆଉ ଗୋଟେ କଥା ସାର୍ ମୁଁ କହୁଛି ଯେ ଯଦି ମୋ ଲାଇଫରେ ଯଦି ସେସବୁ ପ୍ରୋବ୍ଲେମ ନଥାନ୍ତା, ତାହେଲେ ମୁଁ ଆଜି ଗୋଟେ ଏତେ ବଡ଼ ଅଫିସର ହବା ପାଇଁ କି ମୁଁ କେବେ ବି ଡ୍ରିମ୍ ଦେଖିନାହାନ୍ତି କି ଦିଲ୍ଲୀରେ ଯାଇପାରିନାହାନ୍ତି। ତ ସେସବୁ ପ୍ରୋବ୍ଲେମ ଥିଲା ବୋଲି ମୁଁ ତାକୁ ଫେସ୍ କରିକି ଆଜି ଏତେ ବଡ଼ ଡ୍ରିମ୍ ଦେଖିପାରୁଛି।
ତମେ ଯଦି ଭଲ ଗୋଟେ ପ୍ରିଭିଲେଜ ଫ୍ୟାମିଲିରେ ଥାନ୍ତ, ତ ତମେ ଆଜି ଗୋଟେ ଡ୍ୟୁକ୍ ବାଇକ୍ କିଣି ବୁଲିଥାନ୍ତ, ତମର ହେ ଚାକିରି ହେଲେ ଡ ନହେଲେ ଡ, ମୁଁ କାହିଁ ଏତେ ପରିଶ୍ରମ କରି ପ୍ରିପାରେସନ କରିବି, ତମେ ସେଇଟା କହିବାକୁ ଚାହୁଁଛ?
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଯୋଉମାନେ ପ୍ରିଭିଲେଜ ପାଇଛନ୍ତି, ସେମାନେ ହୁଏତ ଏହାର ମହତ୍ଵ ବୁଝି ନ ପାରିବେ, କିନ୍ତୁ ଯୋଉମାନେ କଷ୍ଟ ଜୀବନ ଦେଖୁଛନ୍ତି, ସେମାନଙ୍କର ଆଗକୁ ଯେମିତି ହେଲେ ସଫଳତା ମିଳିବ, ଫୁଲ ମିଳିବ। କଣ୍ଟା ଅଛି ବୋଲି ଯେ ସବୁବେଳେ କଣ୍ଟା ସେଇଟା ନାହିଁ। କେବେ ନା କେବେ ତ ଫୁଲର ଚାଦର ମିଳିବ।
ଆଜ୍ଞା ସାର୍।
ଯା। ଆଚ୍ଛା, ଏଠି ବହୁତ ପିଲା ଅଛନ୍ତି। ମୁଁ ତ ଯୋଉମାନଙ୍କୁ ପଢଉଛି, ସେମାନେ +2 ପିଲା ବା ନିଟ୍ ଜେଇ ପିଲା। ସେମାନେ ଧୈର୍ଯ୍ୟ ହରା ହେଇ ପଡୁଛନ୍ତି, ସେମାନେ ଏତେ ଧୈର୍ଯ୍ୟ ରଖିପାରୁନାହାନ୍ତି। 2-3 ମାସ ପଢି ଦଉଛନ୍ତି, ହେ ମୋର ଏଇଟା ହବନି, ମୋର ସେଟା ହବନି, ଧୈର୍ଯ୍ୟ ହରା ହେଇ ପଡୁଛନ୍ତି। ସେମାନଙ୍କ ଧୈର୍ଯ୍ୟ ହରା ନ ହବା ପାଇଁ ତମେ କଣ କହିପାରିବ?
ଧୈର୍ଯ୍ୟ ସାର୍, ମୁଁ ତ ବର୍ତ୍ତମାନ ପାଇଁ ସକ୍ସେସ୍ ପାଇନି ନା। ସକ୍ସେସ୍ ଏବେ ସାର୍ ମୋ କଥାରେ ଭ୍ୟାଲ୍ୟୁ ରହିବନି ସାର୍।
ଆରେ ନାଇଁ, ତମେ ଯିଏ ଷ୍ଟ୍ରଗଲ କରୁଛି ଆଉ ଯିଏ ସଫଳତା ପାଇ, ଯୋଉମାନେ ସକ୍ସେସ୍ ବା ଟପର, ସେମାନଙ୍କର କଥା ଯେତିକି ଭ୍ୟାଲୁ ମାଇନେ ରଖେନି, ଯୋଉମାନେ ଷ୍ଟ୍ରଗଲ କରିକି ଜୀବନ ଉଠୁଛନ୍ତି, ସେମାନଙ୍କ କଥା ବହୁତ ମାଇନେ ରଖେ। ତେଣୁ ଆମେ ଜାଣିଛୁ ଯେ ତମେ କେମିତି ନିଜକୁ ଧୈର୍ଯ୍ୟ କେମିତି ରଖୁଛ, କାରଣ ଏପର୍ଯ୍ୟନ୍ତ ଧୈର୍ଯ୍ୟ ରଖିକି ଆସିଛ ବୋଲି ତମେ ବର୍ତ୍ତମାନ ଆମ ସାମ୍ନାରେ ଠିଆ ହେଇଛ, ଆମେ ତମ ସହିତ କଥାବାର୍ତ୍ତା ହଉଛୁ। ମୁଁ ତ ଯଦି ହୁଏତ ସେଇ ଷ୍ଟେଜରେ ଥାନ୍ତି, ହୁଏତ ଆଜି ନଥାନ୍ତି ପାରିଥାନ୍ତି। ମୁଁ ଏତେ ଜିନିଷର ଟେନସନ ସମ୍ଭାଳି ପାରିନଥାନ୍ତି ହୁଏତ। ତମେ ସେତିକି ଧୈର୍ଯ୍ୟ ରଖିଛ, ତ ଧୈର୍ଯ୍ୟଟା କେମିତି ଆଜି ପର୍ଯ୍ୟନ୍ତ ରଖିଛ ତମେ?
ଧୈର୍ଯ୍ୟ ସାର୍ ଗୋଟେ ବ୍ୟାକଗ୍ରାଉଣ୍ଡ ରିଜନ୍ ମାମା। ଯେତେବେଳେ ମୁଁ ମାନେ ଧୈର୍ଯ୍ୟ ହେଇଯାଏ, ମାମାଙ୍କ ଫଟୋ ଦେଖିଦିଏ, ବାବାଙ୍କ ଫଟୋ ଦେଖିଦିଏ। ଯଦି ମୁଁ ଆଖି ବୁଜି ଏତିକି କଥା ଭାବିଦିଏ, ଯଦି କାଲି ସକାଳେ ମୁଁ ଗୋଟେ ଅଫିସର ହେଇଯାଉଛି, ତାହେଲେ ମାମା କେତେ ଖୁସି ପାଇବେ, ଆଉ ଯୋଉ ନାଁଟା 8 ବର୍ଷ ହେଲାଣି ହଜିଯାଇଛି, ସେ ନାଁ ପୁଣି ଆଉଥରେ ଚମକିବ, ବାବାଙ୍କ ନାଁଟା। ସୋ ଏଇ କଥା ହିଁ ମୁଁ ସବୁବେଳେ ଭାବିକି କରୁଛି।
8 ବର୍ଷ ହେଲାଣି ଯୋଉ ନାଁଟା କେହି ମନେ ରଖୁନାହାନ୍ତି, ଚମକିନି, କେହି କହୁନାହାନ୍ତି, ସେ ନାଁଟା କେମିତି ସମସ୍ତେ କହିବେ, ସମସ୍ତେ ଶୁଣିବେ, ସେଟା ସମସ୍ତଙ୍କ ପାଟିରେ ଯେମିତି ସେ ନାଁଟା ଆସିବ, ସେଥିପାଇଁ ସଂଘର୍ଷ ତମର ଜାରି ଅଛି।
ଆଜ୍ଞା ସାର୍। ଚମକିବ। ଆଜ୍ଞା ସାର୍।
ବାପରେ, କେତେ ମାନେ ଇଏ ଗୋଟେ ସେସନ ତମ ସହିତ ଆଜି କଥା ହେଲି, ମାନେ କେତେ ଇମୋସନାଲ ଲାଗୁଛି ସେଟା ମୁଁ ତମକୁ କହିପାରୁନି। ତମ କଥା ଗୁଡାକ ମାନେ ଯେମିତି କୁହାଯାଏ, ମାନେ ଛୁରୀ ଭଳିଆ ଛାତି ଭିତରେ ପଶି ଯାଉଛି। ଭଗବାନ ବି କାହିଁ ଏତେ ସଂଘର୍ଷ ଦିଅନ୍ତି, ହୁଏତ ଏମିତି କିଛି ଗୋଟେ ପଙ୍କରୁ ପଦ୍ମ ବାହାର କରିବା ପାଇଁ ଦଉଥିବେ। ପଦ୍ମ ଭଳିଆ ଫୁଟ ବେଟା, ଏତିକି ତମକୁ ଆମର ଆଶୀର୍ବାଦ ହେଲା କି।
ଚାଲିଛି ସାର୍, ସଂଘର୍ଷ ଚାଲିଛି, ଦେଖିବା ଲାଇଫ ନେଇ କୋଉଠି ପହଞ୍ଚୁଛି।
ନାଇଁ, ଠିକ ଜାଗାରେ ପହଞ୍ଚ। ଏପର୍ଯ୍ୟନ୍ତ ତମକୁ ଯେତେବେଳେ ସାହାଯ୍ୟ ମିଳିଛି, ଆଉ ତମର ଯେହେତୁ ଇଣ୍ଟେନସନ ଭଲ ଅଛି, ତମମାନଙ୍କୁ ବହୁତ ଲୋକ ବହୁତ ସାହାଯ୍ୟ କଲେଣି ତମ ଲାଇଫରେ। ଆମ ଲାଇଫ, ପ୍ରତ୍ୟେକ ମଣିଷର ଲାଇଫରେ ଗୋଟେ ଦିଟା ଲୋକର କଣ୍ଟ୍ରିବ୍ୟୁସନ ଅଛି, ବାପା ମା କି ଭାଇ ଭଉଣୀ, ମାମୁଁ ମାଇଁ, ଏମାନଙ୍କ। ତମ ଲାଇଫରେ ତମେ କହୁଛ ଯେ କେତେ ଯେ ଲୋକ କଣ୍ଟ୍ରିବ୍ୟୁଟ କରୁଛନ୍ତି, ତାର ଠିକ ଠିକଣା ନାହିଁ।
କଣ୍ଟ୍ରିବ୍ୟୁଟ କରୁଛନ୍ତି। ଯଦି ସାର୍ ମୁଁ ଯଦି ହୋପଟା ଛାଡିଥାନ୍ତି, ମତେ କେହି ବି କଣ୍ଟ୍ରିବ୍ୟୁଟ କରିନାହାନ୍ତି। ସୋ ମୁଁ ସଂଘର୍ଷ ଜାରି ରଖିଛି ବୋଲି ମତେ କିଏ ନା କିଏ ଆସି କଣ୍ଟ୍ରିବ୍ୟୁଟ କରୁଛି।
କିଏ ନା କିଏ ଆସି
ସୋ ମୋ କହିବା ରିଜନ ଏଇଟା ଯେ ତମେ ସଂଘର୍ଷ ଜାରି ରଖ, ଭଗବାନ କୋଉ ନା କୋଉ ବାଟରେ ଆସି ତମକୁ ହେଲ୍ପ କରିବେ।
Help କରିବେ।
ଯଦି ସଂଘର୍ଷ ଗିଭ୍ ଅପ୍ କରିଦେଉଛ, ତାହେଲେ ତ ଗିଭ୍ ଅପ୍ କରିଦେଲ ନା। ସୋ ଆଉ କୌଣସି ତମେ ହୋପ୍ କେମିତି ପାଇବ, ବାଟ କେମିତି ଦେଖିବ, ଆଗକୁ କେମିତି ବଢିବ? ସବୁବେଳେ ସଂଘର୍ଷ କର, ଜାରି ରଖ।
ହଁ ବେଟା, ତମର ଯେତିକି କନଫିଡେନ୍ସ ଆଉ ତମର ଯେତିକି ଡେଡିକେସନ ଦେଖୁଛି, ତମର ଆଇଏଏସ୍ ଓଏଏସ୍ ପ୍ରିପାରେସନ, ଆମେ ଏମିତି ଗୋଟେ ବସିକି କଥା ହଉଥିବା, ମତେ ଲାଗୁଛି ଆଉ 3-4 ବର୍ଷ ତଳେ, 3-4 ବର୍ଷ ପରେ, ଯୋଉଠି ତମେ ଅଲରେଡି ଅଫିସର ହେଇଥିବ, ସେତେବେଳେ ବୋଧେ ଆମେ ଦେଖା ହଉଥିବା କି ନାହିଁ ମୁଁ ଜାଣିପାରୁନି, ଦେଖା ହେଇପାରିବା କି ନାହିଁ, କିନ୍ତୁ ମୁଁ ଏକ୍ସପେକ୍ଟ କରିବି ଯେ ଯେମିତି ହେଲେ ଏଇଟା ସତ ହବ। ଆମେ ପୁଣି ଥରେ ଏମିତି ବସିବା, ଆଉ ସେତେବେଳେ ତମେ କିନ୍ତୁ କୋଟ ଟାଇ ପିନ୍ଧିଥିବ, ଆଉ ଆମେ ବସି ସେତେବେଳେ କଥା ହବ। ହୁଏତ ମୋ ଚୁଟି ପାଚି ଯାଇଥିବ କିଛି କିଛି, ହୁଏତ ମୁଁ ଚନ୍ଦା ହେଇଯାଇଥିବି କିଛି କିଛି।
ବହୁତ ଶୀଘ୍ର, ବହୁତ ଶୀଘ୍ର ସାର୍ ରେଜଲ୍ଟ ଖୁସି ଖବର ଦେବି ସାର୍, ଡେଫିନେଟଲି।
ନା, ମିଳୁ, ଆମେ ବହୁତ ଖୁସି ହବୁ ବେଟା ସେ ଜିନିଷ ପାଇଁ। ତମେ ଯେତିକି ଖୁସିରେ ଗଦଗଦ ନ ହବ, ଆମେ ସେତିକି ଖୁସିରେ ଗଦଗଦ ହବୁ। ତୁମକୁ ଏଇଟା ହିଁ ତ ଗୋଟେ ଟିଚର ହିସାବରେ ଆମ ପାଇଁ ଆଉ କଣ ବେଶୀ ବଡ ଗୁରୁ ଦକ୍ଷିଣା ମିଳିପାରିବ? ୟାଠୁ ବଳିକି ଆଉ କିଛି ନାହିଁ ଆମ ପାଇଁ। ତମମାନେ ଯେତେବେଳେ ସମାଜ ପାଇଁ କିଛି କରିବ, ସେତେବେଳେ ଆମ ଛାତି ଗଦଗଦ ଉଠି ଉଠିଲା। ମୁଁ କହିପାରୁନି, ମୋ ପାଟିରୁ କଥା ବାହାରୁନି ଆକ୍ଚୁଆଲି। ଯାହା ହଉ, ପିଲାମାନେ ଯାହା ବି ହେଲେ ଆଜି କିଛି ନା କିଛି ଶିଖିଥିବେ ତମମାନଙ୍କଠାରୁ। ତମମାନେ ଏବେ ଇନ୍ସପିରେସନ ଯେମିତି ହେଇଛ, ସେମିତି ବହୁତ ଲୋକଙ୍କ ପାଇଁ ଇନ୍ସପିରେସନ ହୁଅ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତମମାନେ ସୌମ୍ୟ ଭାଇଙ୍କୁ ମଧ୍ୟ କିଛି ଇନ୍ସପିରେସନ ଦିଅ, ତାଙ୍କୁ ମୋରାଲିଟି ଡେଭଲପ କରାଅ। ଯଦି ତମ ପାଖରେ କିଛି ଫ୍ରି ଟାଇମ୍ ଅଛି, ତମେ ତାଙ୍କୁ ଫୋନ କର। ଯଦି ତମର ଘର ଲୋକ କିଏ ସାହାଯ୍ୟ କରିପାରିବେ, ତାଙ୍କୁ ଫୋନ କରି ତମେ ତାଙ୍କୁ ସାହାଯ୍ୟ କରିପାରିବ।
ସାର୍, ମୋର ତ କହିଲେ ଫାଇନାନ୍ସିଆଲି ସପୋର୍ଟ ମତେ କେବଳ ଗୋଟେ ଜିନିଷ ସପୋର୍ଟ ଦରକାର ଅଛି, ମେଣ୍ଟାଲି ସପୋର୍ଟ।
କାହିଁ କିଛି ଫାଇନାନ୍ସିଆଲି କିଛି କୌଣସି support ମେଣ୍ଟାଲି ସପୋର୍ଟ ଯଦି କିଏ ଦେଇପାରୁଛ, କାରଣ ଦିଲ୍ଲୀରେ ତମେ ବାପା ମାଙ୍କୁ ଛାଡିକି ସେଠି ସମସ୍ତଙ୍କୁ ଛାଡିକି ସେଠି ରହୁଛ, ତ ସେତିକି ସପୋର୍ଟ ଦେବା ପାଇଁ କେହି ନାହାନ୍ତି ବା ବୁଝିବା ପାଇଁ ବି କେହି ନାହାନ୍ତି କଣ କରିବାର ଅଛି, କଣ ନ କରିବାର ଅଛି। ତ ସେଇଟା ଯାହା ମୁଁ ସମସ୍ତଙ୍କୁ କହିବି କି ତାଙ୍କ ନମ୍ବର ତ ସେ କହିଲେ, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ଲାଇଫର ଷ୍ଟ୍ରଗଲରେ ନିଜର ଗୋଟେ ପାର୍ଟିସିପେସନ କରନ୍ତୁ। ତାଙ୍କ ଲାଇଫର ଯୋଉ ବହି ଅଛି, ସେ ବହିରେ ଗୋଟେ ଫର୍ଦ୍ଦରେ ଆପଣଙ୍କ ନାଁ ବି ଆସିବ। ହଉ, ଏତିକି କହିକି ଆଜି ଆମର ମିଟିଂ କମ୍ପ୍ଲିଟ କରିବା। ତମ ସହିତ ଗୋଟେ ଦେଖା ହେଲା, ବହୁତ ଭଲ ଲାଗିଲା। ହଉ ବେଟା, ବଡ ମଣିଷ ତମେ ହବ, ଆଉ ପୁଣି ଦେଖା ହବା। ଏମିତି ବସିଥିବା, ଏମିତି କଥା ହଉଥିବା। ଆଉ ସେତେବେଳେ ତମେ କୋଟ ପ୍ୟାଣ୍ଟ କିନ୍ତୁ ପିନ୍ଧିଥିବ, ଟାଇ ପିନ୍ଧିଥିବ। ହଉ, ଧନ୍ୟବାଦ।